ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମହାବିତର୍କରେ ପ୍ରସଙ୍ଗ ହେଉଛି ଆମ୍ବ ଟାକୁଆକୁ ନେଇକି। ଆମ୍ବ ଟାକୁଆ ଯାଉ ଯାହାକୁ ଖାଇକି ଲୋକମାନେ ଅନ୍ତତଃ ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ବିଗିଡ଼ିଲା, ଏଭଳି ଏକ ସ୍ଥିତି ଆସିଲା ଯେଉଁଟାକି ବହୁତ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚା ଭିତରେ। କିନ୍ତୁ କଥା ହେଉଛି, ପ୍ରକୃତରେ ଏଇଟା ଆମ୍ବ ଟାକୁଆ ଯୋଗୁଁ ହେଇଛି ନା ଆଉ କିଛି କାରଣ ଯୋଗୁଁ ହେଉଛି? ଟେକ୍ନିକାଲି ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଏଇଆ ଆସୁଛି ଯେ ଖାଦ୍ୟ ବିଷକରଣ ବା ବିଷ ପ୍ରକ୍ରିୟା ଯୋଗୁଁ ଏଭଳି କିଛି ଘଟଣା ଘଟିଛି, ଯେଉଁଥିପାଇଁ ଏଭଳି ଭାବେ 2 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଏବେ ବି ଚିକିତ୍ସିତ ଅଛନ୍ତି ଏମ୍କେସିଜିରେ। କିନ୍ତୁ ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ମୂଳ ଆଧାରକୁ ଆମକୁ ଯିବାକୁ ପଡ଼ିବ। ଆମ୍ବ ଟାକୁଆ ଯୋଗୁଁ ଖାଦ୍ୟ ବିଷାକ୍ତ ହୋଇଥାଉ ବା ବାସି ଖାଦ୍ୟ ଯୋଗୁଁ ଖାଦ୍ୟର ଏ ପ୍ରଭାବ କୁପ୍ରଭାବ ପଡ଼ିଥାଉ, କିନ୍ତୁ କଥା ହେଉଛି ଏଭଳି ଏକ ସ୍ଥିତି କାହିଁକି ଉପୁଜିଲା? ପ୍ରକୃତରେ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଯେଉଁଭଳି ଭାବେ ଖାଦ୍ୟ ସୁରକ୍ଷା ଯୋଜନା ପ୍ରଚଳିତ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଲୋକମାନଙ୍କ ପାଇଁ ତାକୁ ଆହୁରି ସମ୍ପ୍ରସାରିତ କରିଛନ୍ତି, 5 କେଜି ଲେଖାଏଁ ଅଧିକା ଆହୁରି ସେମାନଙ୍କ ପାଇଁ ସମ୍ପ୍ରସାରିତ ହେଇଛି ଆଗକୁ। ତ କଥା ହେଉଛି ଯେ ଏତେ ସବୁ ସତ୍ତ୍ୱେ ମଧ୍ୟ ଲୋକଙ୍କ ପାଖରେ ରାସନ ଠିକ୍ସେ ପହଞ୍ଚୁଛି କି ନାହିଁ, ଏ ନେଇକି ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି। ଆଉ ଏ ପ୍ରଶ୍ନର ଯଦି ଉତ୍ତର ଖୋଜିବାକୁ ଆମେ ଚେଷ୍ଟା କରିବା, ତାହେଲେ ରାଜନୈତିକ ଦଳ ଆକୁ ନେଇକି ମଧ୍ୟ ବାଦ ବିବାଦ କରିଛନ୍ତି। ପୂର୍ବ ସରକାରଙ୍କୁ ଦାୟୀ କରିଛି ଭାରତୀୟ ଜନତା ପାର୍ଟି, ଅନ୍ୟପଟେ ବିଜୁ ଜନତା ଦଳ କହିଛନ୍ତି ଯେଉଁ ସରକାର ଲୋକଙ୍କ ବିଶ୍ୱାସ, ଲୋକଙ୍କ ଆଧାର, ଲୋକଙ୍କର ସମର୍ଥନ ନେଇକି ସରକାରକୁ ଆସିଲା ଯେଉଁ ଦଳ, ସିଏ ବର୍ତ୍ତମାନ ଲୋକଙ୍କୁ ଉପେକ୍ଷିତ କରୁଛନ୍ତି। ଏହି ଆଧାରକୁ ନେଇକି ଆଜିର ମହାବିତର୍କ ରହିଛି, ଛାଡ଼ୁନି ଆମ୍ବ ଟାକୁଆ ଅପବାଦ। ସ୍ଥାନୀୟ ସରପଞ୍ଚଙ୍କର ଯଦି ଉତ୍ତରକୁ ଆମେ ବୁଝିବା, ତାହେଲେ ସିଏ କହୁଛନ୍ତି ଯେ ଗଲା 3 ମାସ ହେଲାଣି ରାସନ ମିଳିନାହିଁ ସେ ଲୋକମାନଙ୍କୁ ଯେଉଁମାନେ ଏଭଳି ଏକ ପରିସ୍ଥିତିରେ ଆମ୍ବ ଟାକୁଆର ଯାଉ ଖାଇଛନ୍ତି। ଅନ୍ୟପଟେ କଥା ଏଭଳି ମଧ୍ୟ ଆସୁଛି, ଇଏ କୁଆଡ଼େ ପାରମ୍ପରିକ ଖାଦ୍ୟ ଏବଂ ସେମାନେ ପ୍ରତ୍ୟେକ ବର୍ଷ ଆକୁ ଖାଆନ୍ତି, ତେଣୁ ଏଥିରେ କୌଣସି ଅସୁବିଧା ନାହିଁ, ଏମାନଙ୍କର ଦେହରେ ସେଇଟା ଚଳିଯାଏ। କିନ୍ତୁ ପ୍ରକୃତରେ କାରଣ କ'ଣ, କେଉଁଥିପାଇଁ ଏଭଳି ଏକ ପରିସ୍ଥିତି ଉଠିଲା ଯେଉଁଥିରେ କି 2 ଜଣଙ୍କର ମୃତ୍ୟୁ ଘଟିଲା, 6 ଜଣ ଏବେ ବି ଅସୁସ୍ଥ ଅଛନ୍ତି? ରିପୋର୍ଟ ପୂର୍ଣ୍ଣାଙ୍ଗ ଭାବେ ଆସିଲା ପରେ, ଯଦିଓ ଏଜେନ୍ସିକୁ ଦିଆଯାଇଛି ନମୁନା, ସେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ଆର ଗୋଟେ ସ୍ପଷ୍ଟତା ଆସିପାରିବ, କୁହାଯାଇପାରିବ ଯେ ପ୍ରକୃତ କାରଣ କ'ଣ ରହିଲା, କେଉଁଥିପାଇଁ ଏମାନଙ୍କର ମୃତ୍ୟୁ ଘଟିଲା 2 ଜଣଙ୍କର ଏବଂ 6 ଜଣ ଏବେ ବି ଚିକିତ୍ସିତ ଅଛନ୍ତି। ଆମେ ଆଲୋଚନାକୁ ଯିବା। ଆମ ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସହିତ ପ୍ରକାଶ ରଥ ଉପସ୍ଥିତ ଅଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଅତିଥିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଖବରକୁ ଯଦି ବୁଝିବା, ଗୋଟେ ବଡ଼ ଅଭିଯୋଗ ଯେ ପ୍ରକୃତରେ ଲୋକଙ୍କ ପାଖରେ ରାସନ ସାମଗ୍ରୀ ଠିକ୍ ସମୟରେ ପହଞ୍ଚି ନାହିଁ। ସ୍ଥାନୀୟ ସରପଞ୍ଚଙ୍କ କଥା ଯଦି କହିବା, 3 ମାସ ହେଲାଣି ସେମାନଙ୍କ ପାଖରେ ରାସନ ସାମଗ୍ରୀ ପହଞ୍ଚି ନାହିଁ। ଆର କାରଣ ଆମେ ପ୍ରକୃତରେ କ'ଣ ବୁଝିବା?
ଦେଖନ୍ତୁ, ରାସନ କଥା ଯେଉଁ କଥା ଆପଣ ଉଠେଇଲେ, ଆପଣ ତା ପୂର୍ବରୁ ଆପଣ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି କେହି ଭୋକିଲା ରହିବେ ନାହିଁ, ସେଥିପାଇଁ 5 ବର୍ଷ ମଧ୍ୟ ଆହୁରି ଏକ୍ସଟେନସନ୍ କରାଗଲା ଏବଂ ଯେଉଁମାନେ ଗରିବ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ କଥାଟି ହେଉଛି କେନ୍ଦ୍ର ସରକାର ଘୋଷଣା କରିଦେଲେ, କିନ୍ତୁ ତାକୁ କାର୍ଯ୍ୟକାରୀ ରାଜ୍ୟ ସରକାର କରିବେ। ଏବଂ ରାଜ୍ୟ ସରକାର ଯେତେବେଳେ ଆମ ବର୍ତ୍ତମାନର ଯେଉଁ ବିଜେପି ସରକାର 5 ମାସ ହେବାକୁ ଯାଉଛି, ଆ ପୂର୍ବରୁ 24 ବର୍ଷର ଯେଉଁ ଶାସନ ଥିଲା, ସରକାର ଥିଲେ, ବିଜେଡ଼ି ସରକାର ଥିଲା, ସେମାନେ ଗୋଟିଏ ସେଇ ଅଞ୍ଚଳରେ ବ୍ୟବସ୍ଥା କରିଦେଲେ ଯେ 3 ମାସରେ ଥରେ ଚାଉଳ ଦିଆଯିବ ବା ଆଉ ଯାହା PDS ସାମଗ୍ରୀ ଦିଆଯିବ। ବିଶେଷ କରି ଯେଉଁମାନଙ୍କର ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା କଥା, ସେମାନଙ୍କୁ ସାମିଲ ନ କରାଯାଇକରି ଅଯୋଗ୍ୟ ହିତାଧିକାରୀମାନଙ୍କୁ ସେଥିରେ ସାମିଲ କରାଯାଇଥିଲା। ଯଦି ବି ବର୍ତ୍ତମାନ ବି ଆମେ ଯଦି ସେ ପୁରୁଣା ପଦ୍ଧତିରେ ଯିବା ବା ବର୍ତ୍ତମାନ ରାଜ୍ୟ ସରକାର ଯିବ, ତାହେଲେ ମଧ୍ୟ ସେଇମାନେ ଯେଉଁମାନେ ବର୍ତ୍ତମାନ ଆମ୍ବ ଟାକୁଆ ଖାଉଛନ୍ତି ଭୋକ ଦାୟରୁ କି ଯାହା ବି କୁହାଯାଉଛି, ତାଙ୍କର ପାରମ୍ପରିକ ଖାଦ୍ୟ ହେଉ କିମ୍ବା ଭୋକ ଦାୟରୁ ଖାଉଛନ୍ତି, ଖାଇବାକୁ ନାହିଁ, ସରପଞ୍ଚ ଯାହା କଥା କହୁଛନ୍ତି, ସେଥିରେ ମଧ୍ୟ ସେମାନେ ରାସନ ପାଇବେ ନାହିଁ। କାରଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଜାଲ ପଟା ରହିଛି, ଭୂତ ରେସନ କାର୍ଡ଼ ରହିଛି, ପ୍ରାୟ ଲକ୍ଷାଧିକ ଭୂତ ରେସନ କାର୍ଡ଼ ରହିଛି।
କିନ୍ତୁ ମୂଳ କଥା ହେଉଛି ଯୋଗ୍ୟ ଅଯୋଗ୍ୟ ଭିତରେ ଅନ୍ତତଃ ଏଭଳି ଏକ ପରିସ୍ଥିତି ତ ନ ଆସୁ, ଲୋକଙ୍କର ମୃତ୍ୟୁ ଘଟି ଯାଉଛି, ଲୋକମାନେ ପୀଡ଼ିତ ହେଇଯାଉଛନ୍ତି, ଲୋକମାନଙ୍କ ଅବସ୍ଥା ସାଂଘାତିକ ହେଇଯାଉଛି।
ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆସିଲା ପରେ ଭୂତ ଜାଲ ହିତାଧିକାରୀଙ୍କୁ ମଧ୍ୟ ଧରାଯାଉଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମଧ୍ୟ ଚିହ୍ନଟ କରି।
ରାଜ୍ୟ ସରକାର ତ ଆସିଲା ପରେ ଅନେକ ଯୋଜନାର ମାଳମାଳ ଯୋଜନାର ନାଁ ବଦଳେଇ ଦେଲେ, ରଙ୍ଗଠୁ ଆରମ୍ଭ କରି ଅନେକ ଜିନିଷ ବଦଳିଗଲା, କିନ୍ତୁ ଏ 3 ମାସର ପଦ୍ଧତି ବଦଳେଇ ପାରିଲେନି।
ନାଇଁ, 3 ମାସର ପଦ୍ଧତି କେମିତି ବଦଳେଇ ଦେବେ? ଯଦି ସେଇ ପୁଣି ପୁରୁଣା ହିସାବରେ ଦିଆଯିବ, ତାହେଲେ ସେଇ ଅଯୋଗ୍ୟ ହିତାଧିକାରୀ ମାନେ ପାଇବେ। ଯେଉଁମାନଙ୍କର କାର୍ ଅଛି, ଯେଉଁମାନଙ୍କର ଘର ଅଛି, ଯେଉଁମାନଙ୍କର ପଇସା ଅଛି, ସେଇମାନେ ହିଁ ପାଇବେ। ଏମାନଙ୍କ ପୁରା ନାଁ ନାହିଁ। ମୁଁ ଯେଉଁମାନଙ୍କ କଥା କହୁଛି, ଯେଉଁ ଆଦିବାସୀମାନେ ଖାଇବା ଖାଇଛନ୍ତି ବୋଲି କୁହାଯାଉଛି ଆମ୍ବ ଟାକୁଆ, ସେମାନଙ୍କୁ ଦିଆଯାଇ, ସେମାନେ ମଧ୍ୟ ପାଇବେନି, କାରଣ ସେମାନଙ୍କ ନାଁ ନାହିଁ, ସେମାନଙ୍କ ନାଁ କଟାଯାଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ନାଁ ରହିଛି। ଆମେ ଯଦି ସେଇ ପଦ୍ଧତିରେ ଯିବା, ସେଇ ସିଷ୍ଟମରେ ଯିବା, ତାହେଲେ ଅଯୋଗ୍ୟ ହିତାଧିକାରୀ ମାନେ ପାଇବେ ଚାଉଳ। ତେଣୁ ତାଙ୍କୁ ଚେଞ୍ଜ କରାଯାଉଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇବେ। ତେଣୁ ସେଥିରେ ବିଳମ୍ବିତ ହେଉଛି। କିନ୍ତୁ ଯେଉଁ ଆମ୍ବ ଟାକୁଆ କଥା କୁହାଯାଉଛି, ମୁଁ ତା ଦେହରେ ଗୋଟିଏ କଥା ଆପଣଙ୍କୁ ସ୍ମରଣ କରିଦେବାକୁ ଚାହେଁ। 2001 ମସିହାରେ କାଶୀପୁରରେ ଯେଉଁ ଅବସ୍ଥା ହେଇଥିଲା, ଆମ୍ବ ଟାକୁଆ ଖାଇକିରି 19 ଜଣ ଆଦିବାସୀ ମୃତ୍ୟୁବରଣ କରିଥିଲେ 2001ରେ। ସେତେବେଳେ ବିଜେଡ଼ି ସରକାର ନୂଆ ନୂଆ ଆସିଥିଲେ, 2 ବର୍ଷ ହେଇଯାଇଥିଲା ସେତେବେଳକୁ। ଏବଂ ତାପରେ ପରେ ନଗଡ଼ାରେ ଆପଣ ଦେଖିବେ, ଯାଜପୁର ଶିଳ୍ପ ସମୃଦ୍ଧ ଜିଲ୍ଲା, ସେଠି ମଧ୍ୟ ଯେଉଁଭଳିଆ ଅବସ୍ଥା ହେଇଥିଲା ଏବଂ ସେଠି ଯେଉଁ କୁପୋଷଣ ଶିଶୁମାନେ ମୃତ୍ୟୁବରଣ କରୁଥିଲେ ବା ମହିଳାମାନେ ଯେଉଁ କୁପୋଷଣ ଶିକାର ହେଉଥିଲେ, ସେମାନଙ୍କୁ ମଧ୍ୟ କିଛି କରାଗଲା ନାହିଁ। 24 ବର୍ଷ ଭିତରେ କ'ଣ ଏମିତି ଟେକ୍ନୋଲୋଜି ୟୁଜ୍ କରାଗଲା, କ'ଣ ପ୍ରାକ୍ଟିସ୍ କରାଗଲା ଯେ ଯୋଗ୍ୟ ହିତାଧିକାରୀ ମାନେ ଚାଉଳ ପାଇପାରିଲେନି? କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ହେଇଛି ଖାଦ୍ୟ ସୁରକ୍ଷା ଯୋଜନାରେ, କାହିଁକି ପାଇଲେ ନାହିଁ ଏବଂ ସେମାନେ କାହିଁକି ଆମ୍ବ ଟାକୁଆ ଖାଇବାକୁ ଗଲେ? ଯଦି 2001 ମସିହାରେ 19 ଜଣ ଆଦିବାସୀ ମୃତ୍ୟୁବରଣ କଲେ, ତାକୁ ସେ ବେଳର ସରକାର 24 ବର୍ଷ ରହିଲା, ତାକୁ କାହିଁକି ଗୋଟିଏ ପରମାନେଣ୍ଟ ସଲ୍ୟୁସନ୍ କାହିଁକି କଲା ନାହିଁ? ବର୍ତ୍ତମାନ ଆମେ 5
କିନ୍ତୁ କଥା ଉଠୁଛି ଯେ କେତେ ଦିନ ପର୍ଯ୍ୟନ୍ତ ଆମେ ପୂର୍ବ ସରକାରକୁ ଏଇଭଳି ଭାବେ ଦାୟୀ କରୁଥିବା? ଆପଣମାନେ 5 ମାସରୁ ଅଧିକ ସମୟ ଆସି ସାରିଲେଣି, ଗୋଟେ ଲମ୍ବା ସମୟ ବ୍ୟବସ୍ଥାରେ ଦେଖି ସାରିଲେଣି, ମାଳ ମାଳ ଯୋଜନାର ନାଁ ପରିବର୍ତ୍ତନ କରିସାରିଲେଣି, ଅନେକ ବ୍ୟବସ୍ଥା ଭିତରେ ଆମେ ରଙ୍ଗ ମଧ୍ୟ ପରିବର୍ତ୍ତିତ ହେଇସାରିଲାଣି, ସେ ସ୍ଥିତିକୁ ମଧ୍ୟ ଦେଖି ସାରିଲୁଣି। ବର୍ତ୍ତମାନ ଏଇ ଯେଉଁ ଆଦିବାସୀମାନେ, ଯେଉଁମାନେ କି 3 ମାସ ପୂର୍ବରୁ ସେମାନଙ୍କୁ ମିଳିଥିଲା ରାସନ, 3 ମାସ ହେଲାଣି ତାଙ୍କୁ ରାସନ ମିଳିନି ବୋଲି ସ୍ଥାନୀୟ ସରପଞ୍ଚ ଅଭିଯୋଗ କରୁଛନ୍ତି। ଆପଣଙ୍କର କହିବା କଥା ଯେ ଏମାନଙ୍କର ନାଁ କଟିଯାଇଛି ରେସନ କାର୍ଡ଼ରୁ, ଏମାନେ ରେସନ ପାଇବାର ମଧ୍ୟ ଯୋଗ୍ୟତା ରଖୁନାହାନ୍ତି। କିନ୍ତୁ ତା ଅର୍ଥ କ'ଣ ଆମେ ଏ ବୁଝିବା ଯେ ଯୋଗ୍ୟ ଅଯୋଗ୍ୟ ଭିତରେ ଏମାନଙ୍କର ସ୍ଥିତି ଏଭଳି ଆସିବ ଯେ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ, ସେମାନେ ହସ୍ପିଟାଲାଇଜ ହେବେ, ସେମାନେ ଖାଦ୍ୟର ଅଭାବର ପରିସ୍ଥିତି ସବୁବେଳେ ଦେଖୁଥିବେ?
ମୁଁ ସେ କଥାଟା କହୁନାହିଁ। 3 ମାସର ଯେଉଁ ବ୍ୟବସ୍ଥା, ସେଇଟା ପୂର୍ବତନ ରାଜ୍ୟ ସରକାର କରିଦେଇକି ଯାଇଛନ୍ତି।
ନା, ଆପଣ ବଦଳେଇ ଦେଲେନି, ଅସୁବିଧା କୋଉଠି?
ବଦଳା ଯାଉଛି, ସିଷ୍ଟମ ବଦଳା ଯାଉଛି, ସେଇ ସରକାରୀ ବାବୁମାନେ ଅଛନ୍ତି, ତାଙ୍କରି ମାଧ୍ୟମରେ ତ ବଦଳାଯିବ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀକୁ କାଟିକି ଅଯୋଗ୍ୟ ହିତାଧିକାରୀଙ୍କୁ ତା ଦେହରେ ଭର୍ତ୍ତି କରିଦେଲେ, ତାକୁ ପୁଣି ତ ଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରି ତା ନାଁ ତ ପୁରା ଯିବ। ତେଣୁ ରାଜ୍ୟ ସରକାରଙ୍କର ମାଧ୍ୟମରେ ଯୋଉ କେନ୍ଦ୍ର ସରକାର
ତାହେଲେ ଏଠି ଆମେ କାହାକୁ ଉତ୍ତରଦାୟୀ ବୋଲି କହିବା? ଏ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ଭିତରେ 2 ଜଣ ଆଦିବାସୀଙ୍କର ମୃତ୍ୟୁ ଘଟିଛି, 6 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଭଗବାନ କରନ୍ତୁ ସେମିତି କିଛି ଆଉ ଖବର ନ ଆସୁ। କିନ୍ତୁ କଥା ହେଉଛି ଯେ ଏଭଳି ଏକ ପରିସ୍ଥିତି ପାଇଁ ଆମେ ତାହେଲେ କାହାକୁ ଦାୟୀ କରିବା? ଏ ପ୍ରଶ୍ନ ତ ଆସିବା ସ୍ୱାଭାବିକ।
ଏଥିପାଇଁ ଗୋଟିଏ ରାଜ୍ୟ ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି, ଯାହା ଇନକ୍ୱାରି ରିପୋର୍ଟ ଆସିବ ସେଇ ହିସାବରେ କାର୍ଯ୍ୟକାରୀ କରାଯିବ। ଏବଂ ରାଜ୍ୟ ଯେଉଁ ଆଦିବାସୀମାନେ ଯେପରି ଏଇ ଯେଉଁ ଅଖାଦ୍ୟ ନ ଖାଇକିରି ମୃତ୍ୟୁବରଣ ନ କରିବେ, ସେଥିପାଇଁ ମଧ୍ୟ ପରମାନେଣ୍ଟ ସଲ୍ୟୁସନ କରାଯିବ। ଏ କଥା ମୁଁ କହୁଛି। ତେଣୁ ପୂର୍ବତନ ରାଜ୍ୟ ସରକାର ମୋର ଦୋଷ ଦେବାର କିଛି କାରଣ ନାହିଁ, କିନ୍ତୁ ସେମାନେ 24 ବର୍ଷ ଶାସନ କରିଦେଲେ। ତାଙ୍କରି ଅମଳ ତ କାଶୀପୁରରେ 19 ଜଣ ଆଦିବାସୀ ମଲେ ଆମ୍ବ ଟୋକା ଖାଇକିରି।
ଆମେ ସେଥିରେ ଦ୍ୱିମତ ହବୁ ନାହିଁ, ଆମେ ସେଥିରେ ବିଲକୁଲ ଦ୍ୱିମତ।
ସେମାନେ କରିନାହାନ୍ତି।
ଆପଣଙ୍କ ଶାସନ ଅମଳରେ ମଧ୍ୟ ବର୍ତ୍ତମାନ ଏ ଘଟଣା ଯୋଡ଼ି ହେଉଛି, ଯୋଉଥିରେ କି 2 ଜଣଙ୍କର ମୃତ୍ୟୁ ଘଟିଛି। ଆଲୋଚନାକୁ ବଢେଇବା ଆଗକୁ,
ଏଭଳି ଯେମିତି ଆଗକୁ ନ ହବ ସେ ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଯୋଡ଼ି ହେଇ ସାରିଲେଣି। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଅରୂପ ବାବୁ, ଆପଣ ଆସିବା ପୂର୍ବରୁ ଏ ପ୍ରସଙ୍ଗକୁ ନେଇକି ଯେତେବେଳେ ଚର୍ଚ୍ଚା ରହିଥିଲା, କଥା ହେଉଛି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପ୍ରକାଶ ରଥଙ୍କ କହିବା କଥା ଯେ ପୂର୍ବ ସରକାର ଏମିତି ଗୋଟେ ବ୍ୟବସ୍ଥା କରିଦେଇଛନ୍ତି, 3 ମାସରେ ଥରେ ମିଳିବ ରାସନ। ତେଣୁ ସେଇ ବ୍ୟବସ୍ଥା ଭିତରେ ଏ ଲୋକଙ୍କୁ ବିଗତ 3 ମାସ ଧରିକି ମିଳିନାହିଁ ରାସନ, ତା ଭିତରେ ଖାଦ୍ୟ ଅଭାବରେ ଏମିତି ଏକ ସ୍ଥିତି ଉପୁଜିଲା ଯେଉଁଥିରେ କି ସେମାନେ ଆମ୍ବ ଟାକୁଆ ଖାଇବା ପାଇଁ ବାଧ୍ୟ ହେଲେ। ତ କଥା ହେଉଛି ଯେ କାରଣ ହୁଏତ ଆମ୍ବ ଟାକୁଆ ନ ହୋଇଥାଇପାରେ, କାରଣ ହୁଏତ ଆଉ କିଛି ଥାଇପାରେ। ମୁଁ ଏ ବାବଦରେ ମଧ୍ୟ ସ୍ପଷ୍ଟ ନୁହେଁ, ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ନମୁନା ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗର ନ ଆସିଛି ଆମେ ଅନ୍ତତଃ ତାପରେ ସ୍ପଷ୍ଟ ହୋଇପାରିବା ନାହିଁ। କିନ୍ତୁ ଯେତିକି ଅନ୍ତତଃ ଅନୁମାନ ବା ଅଭିଯୋଗ କରାଯାଉଛି ସେଇ ଆଧାରକୁ ଦେଖିଲେ ରାସନ କାର୍ଡ ବା ରାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଆଉ ଏଥିପାଇଁ କୋଉଠି ନା କୋଉଠି ପୂର୍ବ ସରକାରଙ୍କର ଯେଉଁ ବ୍ୟବସ୍ଥା ତାକୁ ହିଁ ଉତ୍ତରଦାୟୀ କରାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ କଥା କହୁଛନ୍ତି ପ୍ରବକ୍ତା ମହୋଦୟ, ଏ ବାର ଗାଲୁଆଙ୍କ ବାରବାଟୀ ଚାଷ କଥା। ଯଦି ପୂର୍ବ ସରକାର 3 ମାସରେ ଥରେ ଦଉଥିଲେ, ଏଇଟା ତ ମୁଁ ଜାଣିନାହିଁ, ଏଇଟା ତ ସମ୍ପୂର୍ଣ୍ଣ ମିଛ କଥା। ଯଦି 3 ମାସରେ ଥରେ ଦଉଥିଲେ, ଆପଣ ତ ଆସିବାର 4 ମାସ ହେଲାଣି, ଆପଣ କାହିଁକି ଦେଲେ ନାହିଁ? ଆପଣ ସଠିକ ଟାଇମରେ କାହିଁକି ଦେଲେ ନାହିଁ? eKYC କଥା କହିକି, ଭୂତ ହିତାଧିକାରୀ କଥା କହିକି, ଫିଙ୍ଗର ପ୍ରିଣ୍ଟ କରିବା କଥା କହିକି ଆଜି ନୂଆ ସରକାରଙ୍କର ନୂଆ ନୀତି ପାଇଁ 2ଟି ବହୁମୂଲ୍ୟ ଜୀବନ ଆଜ୍ଞା ଚାଲିଗଲା। ଇଏ ଜାଣିଶୁଣି କରାଯାଇଛି, ସରକାରଙ୍କର ଅପାରଗତା ହେଇପାରେ, ଏ ଭାରତୀୟ ଜନତା ପାର୍ଟିର ସରକାରଙ୍କର ଦାୟିତ୍ୱହୀନତା ପାଇଁ ହେଇଛି ଆଜ୍ଞା।
କ'ଣ ପାଇଁ ଜଣେ ଖାଇବାକୁ ଯିବ ଆମ୍ବ ଟାକୁଆ କୁହନ୍ତୁ ନା? ଏବଂ ଏ କ୍ଷେତ୍ରରେ ଆପଣ ଦେଖିବେ, ତାଙ୍କ ସରକାରଙ୍କର ମନ୍ତ୍ରୀମାନେ ଯେଉଁ ବେପାରୁଆ ମନ୍ତବ୍ୟ ଦେଉଛନ୍ତି, ତା ଆମକୁ ଅତି ଦୁଃଖ ଲାଗୁଛି, ଅତି ଦୁଃଖ ଲାଗୁଛି ଆଜ୍ଞା। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଏହା ଗୋଟେ ପ୍ରାକ୍ଟିସ ଥିଲା, ଇଏ ଗୋଟେ ଅଭ୍ୟାସ। ଆଜ୍ଞା, ଇଏ କ'ଣ ଗରିବକୁ ଉପହାସ ନୁହେଁ କି? ଇଏ କ'ଣ ଗରିବକୁ ତାଚ୍ଛଲ୍ୟ ନୁହେଁ କି ମନ୍ତ୍ରୀଙ୍କର ମନ୍ତବ୍ୟ? ଏବଂ ଯଦି ଆପଣ ଦେଇପାରିଲେନି ରାସନ, 4 ମାସ କାଳ ଆପଣ ରାସନ ଦେଇପାରିଲେନି, eKYC କଥା କହୁଛନ୍ତି, eKYC କଥା କହିକି ଆଜ୍ଞା କେତେ ଦିନ ଏମିତି ଆଜ୍ଞା ଚାଲିବେ ଆପଣ? eKYC ଚାଲିଥାନ୍ତା, ଏପଟେ ଆପଣ ରାସନ ବି ଦେଇପାରିଥାନ୍ତେ, ଦୁଇଟି ଯାକ କଥା ହେଇପାରିଥାନ୍ତା। କିନ୍ତୁ ସରକାରଙ୍କର ମନୋବୃତ୍ତି ଆପଣ ଦେଖିବେ, ଏ ସରକାରର ମାନସିକତା ନାହିଁ। ଆପଣ ଦୁଇ ତିନୋଟି କଥା ଦେଖନ୍ତୁ। 2001 କାଶୀପୁର ଘଟଣା କହିଲେ, 2 ଦଶନ୍ଧି ଭିତରେ ଆଉ ଏମିତି କିଛି ଘଟଣା ଦେଖିଛନ୍ତି କି? ଆଜି ପ୍ରଥମ ଥର ଅକ୍ଟୋବର 29 ତାରିଖ ଓଡ଼ିଶା 2024 ମସିହାରେ ଦେଖିଲା ଏଭଳି ଗୋଟେ ବଡ଼ ଘଟଣା। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଦାୟୀ। ଏବଂ ଆପଣ ମୂଳ ପ୍ରସଙ୍ଗକୁ ଯିବା ଯେ କାହିଁକି ଜଣେ ଆମ୍ବ ଟାକୁଆ ଖାଇବ? ଆଉ ଜଣେ ଆମ୍ବ ଟାକୁଆ କ'ଣ ଅଭ୍ୟାସଗତ ପାଇଁ ଖାଇବ ନା ପାରମ୍ପରିକ ଭାବେ ଖାଇବ? ତାକୁ ଭୋକ ହୋଇଛି, ଅଭାବୀ ପାଇଛି, ତା ପାଖରେ ଚାଉଳ ପହଞ୍ଚିନି। ପୂର୍ବ ସରକାର ସମୟରେ ପ୍ରତିଦିନ ରେଗୁଲାରଲି ପ୍ରତି ମାସରେ ଆଜ୍ଞା ତା ପାଖରେ ଚାଉଳ ପହଞ୍ଚୁଥିଲା। ସେମାନେ ଦିନ ମଜୁରିଆ ଲୋକ, ସେମାନେ ଚାଉଳକୁ ଭାତ କରିକି ଖାଉଥିଲେ। ଏବଂ ଧନ୍ୟବାଦ ଜଣେଇବେ ନବୀନ ବାବୁକୁ ଯେ ଜାତୀୟ ଖାଦ୍ୟ ସୁରକ୍ଷା ବାଦ ନବୀନ ବାବୁ ଆଉ ଦୁଇ ପଦ ଆଗକୁ ଚାଲି ଯାଇଥିଲେ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କରିଥିଲେ। ସେଥିରେ 25 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏ ସରକାରର ପ୍ରଶାସନ ଏବଂ ସରକାର ଭିତରେ କୌଣସି ତାଳମେଳ ନାହିଁ ଆଜ୍ଞା। ଯୋଉଠି ନେଟୱାର୍କ ନାହିଁ, ଯୋଉଠି ଇଣ୍ଟରନେଟର ସୁବିଧା ନାହିଁ, ସେଠି କେମିତି eKYC ହେବ ମତେ କୁହନ୍ତୁ? ଏବଂ ସେଠାର ଲୋକ ସରପଞ୍ଚଙ୍କ କଥା ଶୁଣିବେ ଯେ ସେମାନଙ୍କୁ ପୂର୍ବ ସରକାର ସମୟରେ ସଠିକ ଟାଇମରେ ଚାଉଳ ପହଞ୍ଚୁଥିଲା, କିନ୍ତୁ ଏ ସରକାର ନିଜର ପ୍ରଚାରରେ ଏମିତି ମାତିଛନ୍ତି, କେବଳ ଭାଷଣ ଜିବିରେ ତାଙ୍କର ଯୋଗାଣ ମନ୍ତ୍ରୀ ରହୁଛନ୍ତି, କିନ୍ତୁ 4 ମାସ ହେଲାଣି ତାଙ୍କ ପାଖରେ ଚାଉଳ ପହଞ୍ଚି ପାରୁନି।
ଟିକେ ଛୋଟିଆ answer
ଆଜି ଆଜି ଯୋଉଥିପାଇଁ ଆଜି ଏକ ଅଭାବନୀୟ ଘଟଣା, କେବଳ ଓଡ଼ିଶା ପାଇଁ ଲଜ୍ଜା ନୁହେଁ, ଆଜି ସମଗ୍ର ଦେଶରେ ଓଡ଼ିଶାର ମାନ ଅକ୍ଷୁଣ୍ଣ ହେଉଛି, ମାନ ତଳକୁ
ଆସିବେ, ଆସିବେ, ଆପଣଙ୍କ ପାଖେ ଆସିବେ।
ଛୋଟିଆ
ତଳକୁ ଯାଉଛି ଆଜ୍ଞା।
ପ୍ରକାଶ ବାବୁ, ପ୍ରକାଶ ବାବୁ।
ଛୋଟିଆ ଆନ୍ସର।
କୁହନ୍ତୁ।
ଏଇଟା ଗୋଟିଏ ଓଡ଼ିଶା ପାଇଁ ଲଜ୍ଜା ହେଇଗଲା। 2 ଜଣ ମରିଗଲେ ଆମ୍ବ ଟାକୁଆ ଖାଇକିରି। ମୁଁ ମଧ୍ୟ ତାକୁ ଲଜ୍ଜା ଭାବରେ କହୁଛି। ସେଟା ଗୋଟେ ବଡ଼ ଲଜ୍ଜା ଜାତୀୟ ପାଇଁକି, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁକି। 2001ରେ 19 ଜଣ ମଲେ, ସେତେବେଳେ ଲଜ୍ଜା କୋଉଠି ଥିଲା?
ଆପଣ ବା ସରକାର ଥିଲେ ଆମ ସହିତ।
କହିସାରେ ଟିକେ, କହିସାରେ ଟିକେ, କହିସାରେ।
ଆମ ସହିତ ସରକାର ଆପଣ ବି ଥିଲେ।
କହିସାରେ, କହିସାରେ।
ମୁଁ ତ ମାନୁଛି।
ଆପଣ କହିଲେ ମୋତେ କହିବାକୁ ଦେଇଦିଅନ୍ତୁ।
ପ୍ରକାଶ ଭାଇ, ମୁଁ ମାନୁଛି।
ମୁଁ କହିସାରେ।
2001 ମସିହା ପରେ, 2 ଦଶନ୍ଧି ପରେ ଆଉ କିଛି ଘଟଣା ଦେଖିଛନ୍ତି କି?
ନା, ଆପଣ ଯୋଉ କେନ୍ଦ୍ର ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଥିଲା, ରାଜ୍ୟ ସରକାର ତା ଦେହରେ ବି କଲେ ଖାଦ୍ୟ ସୁରକ୍ଷା ଯୋଜନା। ଏଇ ଯୋଉ ଆଦିବାସୀ ମାନେ ମରିଛନ୍ତି, ତାଙ୍କ ପରିବାର ମାନେ ଏ ଯୋଗ୍ୟ ହିତାଧିକାରୀ ସାମିଲ, ଏଇ ଯୋଉ ତାଲିକାରେ ସାମିଲ ନାହାନ୍ତି।
ରିପୋର୍ଟ ଅଛି ଆପଣଙ୍କ ପାଖରେ?
ନା, ନାହିଁ।
ଆପଣ କୋଉ ରିପୋର୍ଟ ଆଧାରରେ କହୁଛନ୍ତି ନାହାନ୍ତି ବୋଲି?
ମୁଁ କହୁଛି ରିପୋର୍ଟ, ଆପଣ ଯେମିତି
ନାଇଁ, କଥା ହଉଛି ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
କୋଉ ରିପୋର୍ଟ? ସରପଞ୍ଚ କହୁଛନ୍ତି।
ନାଇଁ, କଥା ହଉଛି ଗୋଟେ ମୌଳିକ, ନାଇଁ, ଗୋଟେ ମୌଳିକ କଥା ଟିକେ। ଅରୁପ ବାବୁ, ଅରୁପ ବାବୁ, ପ୍ରକାଶ ବାବୁ, ଗୋଟେ ମୌଳିକ କଥା ଯଦି ଯେ ନାଇଁ, ଟିକେ ଦୟାକରି ଟିକେ ପ୍ରକାଶ ବାବୁ, ଯଦି ପ୍ରକୃତରେ ଏମାନେ ସେ ତାଲିକାରେ ନଥିଲେ, ତାହେଲେ ଏତେ ଦିନ ଧରିକି କ'ଣ ସେମାନେ ଆମ୍ବ ଠାକୁଆ ଖାଇକି ବଞ୍ଚୁଥିଲେ ନା ମାଟି ତଳେ ଚାଉଳ ପୋତିକି ରଖୁଥିଲେ, ଖାଉଥିଲେ?
ନା, 3 3 ହଁ, କୁହନ୍ତୁ। ସେଠି
ସେମାନେ ଚଳୁଥିଲେ କେମିତି? ତାଙ୍କରି ତ ସରପଞ୍ଚ କହୁଛନ୍ତି ଯେ 3 ମାସ ପୂର୍ବରୁ ତାକୁ ମିଳିଥିଲା, ଏବେ ମିଳିନାହିଁ, 3 ମାସ ହେଲାଣି। ଆମେ ତ ଅନ୍ତତଃ ତାକୁ ତ ବିଶ୍ୱାସ କରିବା।
ସେଇ ସିଷ୍ଟମଟି, 3 ମାସର ଯୋଉ ସିଷ୍ଟମଟି ବିଜେଡି ସରକାର କରିଥିଲା, 3 ମାସରେ ଥରେ ଚାଉଳ ଦିଆଯିବ, କାରଣ ସେଠି ଡିଲର ମାନେ ଜାଲ ହିତାଧିକାରୀ ମାନଙ୍କୁ ଭର୍ତ୍ତି କରିକି ସେଠି କଳାବଜାରୀ କରୁଥିଲେ। ତେଣୁ 3 ମାସରେ ଥରେ ଚାଉଳ ଦିଆଯିବ। କାହିଁକି 3 ମାସରେ ଦିଆଯିବ?
ଠିକ ଅଛି, ଆପଣ ସେଇ 3 ମାସରେ ଥରେ ଚାଉଳକୁ ଏନସିଓର କଲେନି?
ସରକାର ଦେଲେନି କାହିଁକି?
ଦେଇ ଦେଇଥିଲେ ତ ଅସୁବିଧା ହେଇନଥାନ୍ତା।
ମୁଁ କହୁଛି, ନା, ଯୋଗ୍ୟ ହିତାଧିକାରୀ ମାନଙ୍କୁ ଦିଆଯିବା ପାଇଁକି ଯୋଉ କଥା କହୁଛନ୍ତି, ପୁଣି ତାଙ୍କୁ ଚିହ୍ନଟ କରିକିରି ତାଙ୍କ ପାଖରେ କେମିତି ପହଞ୍ଚିବ, ସେ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି। ଏବଂ
eKYC
ନାଇଁ, ଆମେ ସେଇ ବ୍ୟବସ୍ଥା ପାଇଁ ଟିକେ, ଆମେ ସେଇ ବ୍ୟବସ୍ଥା ପାଇଁ ଦୁଇଟି ନିରୀହ ଆଦିବାସୀଙ୍କ ଜୀବନକୁ ବଳି ଦବା କି ସେଇ ବ୍ୟବସ୍ଥାକୁ ଏନସିଓର କରିବା ପାଇଁ?
ଜମା ନୁହଁ।
ତାହେଲେ ବର୍ତ୍ତମାନ ତ ପରିଣାମ ସେଇଆ, ସେମାନଙ୍କର eKYC ହେଇପାରି ନାହିଁ। ଯଦି ଆପଣଙ୍କ କଥାକୁ ଆମେ ଧରି ନେବା, eKYC ହେଇପାରିନି, ତାଙ୍କର ରେସନ କାର୍ଡ ଲିଷ୍ଟେଡ ହେଇପାରିନି, ତେଣୁ ଅନ୍ତତଃ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତୁ, କିଛି ଅସୁବିଧା ନାହିଁ।
ସରପଞ୍ଚଙ୍କ ମୁଁ କହିଛି, ସରପଞ୍ଚଙ୍କ ପାଖରେ, ତାଙ୍କ ପାଖରେ ଚାଉଳ ଥାଏ, ଯୋଉଠି ଅନାହାରେ କେହି ମୃତ୍ୟୁ ବରଣ କରିବା ନାହିଁ, ଯାହାକୁ ଖାଇବାକୁ ମିଳୁନି ତାକୁ ଖାଇବାକୁ।
ଆପଣ ଆଜି କାର୍ଯ୍ୟାନୁଷ୍ଠାନ ନେବେ କି ସେ ସରପଞ୍ଚଙ୍କ ଉପରେ?
ସେ ନିଆଁ ଅଲରେଡି ସାରିଛି।
କାହିଁକି ସେ ଦେଲେନି?
ଅଲରେଡି ନିଆଁ ସରିଛି। ଯିଏ ଦୋଷୀ ତାକୁ ଦଣ୍ଡ ବିଧାନ କରା ସାରିଛି। ଆହୁରି ଆଗକୁ ଆହୁରି ଗିରଫ ହେବେ। ମୁଁ ସେତିକି କଥା ବି କହୁନି, ସେତିକି ଅଟକି ଯାଉନି। ଯୋଉମାନେ ଜାଲ ହିତାଧିକାରୀ କରିକି ଏମାନଙ୍କୁ ଆଜି ମାରିଛନ୍ତି ପରୋକ୍ଷରେ, ଯୋଉମାନେ ବିଜେଡି ସରକାରର ଯୋଉ କର୍ମକର୍ତ୍ତା ମାନେ, କର୍ମୀମାନେ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ସେମାନେ ମଧ୍ୟ ଉତ୍ତରଦାୟୀ ରହିବେ। ତେଣୁ ଇଏ
ମୌଳିକ, ନାଇଁ, ମୌଳିକ କଥା ହଉଛି, ଆପଣ ଯୋଉ ଜାଲ କାର୍ଡ କଥା କହୁଛନ୍ତି, ଏମାନେ କ'ଣ ଅଯୋଗ୍ୟ ଥିଲେ କି? ଏମାନେ କ'ଣ ପାଇବାର ଯୋଗ୍ୟତା ରଖୁନଥିଲେ?
ଦିଆଯାଇନଥିଲା କର୍ମୀମାନଙ୍କୁ।
ତାହେଲେ ଏମାନେ ଚାଉଳ କେମିତି ପାଉଥିଲେ?
ଦିଆଯାଇଥିଲା। ଡିଲର ମାନଙ୍କୁ ପାଉନଥିଲେ ଆଜ୍ଞା, ପାଉନଥିଲେ ସେମାନେ।
ଏମାନେ ଚାଉଳ କେମିତି ପାଉଥିଲେ? ତାହେଲେ ବଞ୍ଚିଥିଲେ କେମିତି?
ସେ କଥା ବିଜେଡି ପ୍ରବକ୍ତା କୁହନ୍ତୁ, କେମିତି ବଞ୍ଚିଥିଲେ?
ସେ କଥା ବିଜେଡି ପ୍ରବକ୍ତା କହିବେ ନା ମୁଁ କେମିତି କହିବି?
ଶୁଣନ୍ତୁ, ଗାଲୁଆଙ୍କ ବାରବାଟୀ ଚାଷ ମୁଁ ପ୍ରଥମରୁ ଆଜ୍ଞା ଶ୍ରୀବତ୍ସ ଭାଇ କହିସାରିଛି ଯେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯୋଉ କଥା କହୁଛନ୍ତି ତାଙ୍କ ପାଖରେ ତଥ୍ୟ କୌଣସି ନାହିଁ। ସରପଞ୍ଚ କହୁଛନ୍ତି ତାଙ୍କୁ 3 ମାସ ତଳେ ସବୁ ମାସରେ ଚାଉଳ ମିଳୁଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରବକ୍ତା ମାନିବାକୁ ବାଧ୍ୟ ନୁହନ୍ତି।
ଯଦି ମିଳୁଥିଲା ଖାଇଲେନି କାହିଁକି?
ଯଦି ମିଳୁଥିଲା, ଶୁଣନ୍ତୁ, 90 ଦିନ କାଳ ସେ ବଞ୍ଚୁଥିଲେ, ତାହେଲେ କେମିତି?
ତାହେଲେ ଆମ୍ବ ଟାକୁଆ କାହିଁକି ଖାଇଲେ? ଯଦି ମିଳୁଥିଲା ଆମ୍ବ ଟାକୁଆ କାହିଁକି ଖାଇଲେ?
ଶୁଣନ୍ତୁ, 90 ଦିନ କାଳ ତାଙ୍କୁ ଚାଉଳ ମିଳିନାହିଁ।
ଯଦି କେମିତି ମିଳିନି?
ଏବଂ ଆପଣଙ୍କର ପ୍ରଶାସନ କଣ କରୁଥିଲା ଯଦି ସରକାର କରିନଥିଲା? ଆପଣ ତ 4 ମାସ ହେଇଗଲେଣି, ଆପଣ ତ 4 ମାସ ହେଇଗଲେଣି, ଆପଣ ତ 4 ମାସ ହେଇଗଲେଣି।
ନାଇଁ, ସେଇ ପ୍ରଶ୍ନ ଯଦି ଲଜିକାଲି ଆମେ ବୁଝିବାକୁ ଚେଷ୍ଟା କରିବା, ଆମ୍ବ ଟାକୁଆ ଯଦି ବର୍ତ୍ତମାନ ଖାଇଲେ ଆଗରୁ ବି ତ ଖାଇପାରିଥାନ୍ତେ, ଆଗରୁ ପ୍ରକୃତରେ ସେମାନେ ଖାଇଥିଲେ।
ନାଇଁ ନାଇଁ, ସେ ଚାଉଳ ଗଲା କୁଆଡ଼େ, ଖାଇଲେ କାହିଁକି, ଆସିଲା କୁଆଡ଼େ ଗଲା?
ନିଶ୍ଚିତ ଭାବେ ଏ କଥା ଉଠୁଛି।
ଶୁଣନ୍ତୁ।
ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ରାଜନୈତିକ ସମୀକ୍ଷକ ମଧ୍ୟ ଉପସ୍ଥିତ ହେଇସାରିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଥା ହେଉଛି ଯେ ଆମ୍ବ ଟାକୁଆ ଯୋଗୁଁ ହଉ ବା ଅନ୍ୟ କିଛି କାରଣ ଯୋଗୁଁ ହଉ, ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେଥିପାଇଁ କିଏ ଉତ୍ତରଦାୟୀ? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଚେଷ୍ଟା କରୁଛୁ। ଏବଂ ଏ ବ୍ୟବସ୍ଥା ଭିତରେ ଆମେ ଯଦି ଦେଖୁଛୁ, ବର୍ତ୍ତମାନର ସରକାର ପୂର୍ବ ସରକାରକୁ ଦାୟୀ କରୁଛନ୍ତି, ପୂର୍ବ ସରକାର ବର୍ତ୍ତମାନ ସରକାର ଅପାରଗତାକୁ ଦାୟୀ କରୁଛନ୍ତି।
ପ୍ରଥମ କଥା, ବର୍ତ୍ତମାନ ଯେ ସରକାର ଅଛନ୍ତି ଜବାବଦେହି ତାଙ୍କର।
ହୁଁ
ଯେତେବେଳେ ପୂର୍ବ ସରକାର ଥିଲେ ଜବାବଦେହି ତାଙ୍କର ବି ଥିଲା।
ହୁଁ
ଏବଂ ମୁଁ ତ ଏଠି ଉଭୟ ବିଜେଡ଼ି ବିଜେପିର କଥାବାର୍ତ୍ତା ମୁଁ ଯଦି ଦେଖୁଥିଲି, ଇଏ ଦୁଇ ସଉତୁଣି କଳି ଲାଗିଲା ଭଳିଆ ଯେଉଁ ବାକ୍ୟ ବୟାନ ହେଉଥିଲା ଆଜ୍ଞା, ଦୁଇଟି ଯାକ ଦଳ ତ 9 ବର୍ଷ ଶାସନ ବ୍ୟବସ୍ଥାରେ ଥିଲେ, ଶାସନ ବ୍ୟବସ୍ଥାରେ ଥିଲା ବେଳେ ତ ହେଇଥିଲା, କାଶୀପୁରରେ ହେଇଥିଲା।
ହୁଁ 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 କାଶୀପୁର। ହୁଁ
ଆଚ୍ଛା, ଏବେ ଯେଉଁ ଘଟଣା ଘଟିଲା, ୟା ପୂର୍ବରୁ ଯଦି ଆପଣ ଭାବିବେ ଯେ ଗଲା 20 ବର୍ଷ 22 ବର୍ଷ ଭିତରେ ଜମା ହେଇନାହିଁ, ସେ କଥା ବି ଭୁଲ କଥା।
ଆଚ୍ଛା।
କୋଭିଡ଼ ପିରିୟଡ଼ରେ ନୟାଗଡ଼ ଜିଲ୍ଲାରେ ଏଇ ଆମ୍ବ ଟାକୁଆ ଖାଇକି ବି ଲୋକଙ୍କର ମୃତ୍ୟୁ ହେଇଥିଲା କୋଭିଡ଼ ସମୟରେ, 2020 ଫାଷ୍ଟ କୋଭିଡ଼ ପରେ ପରେ ଏ ଘଟଣା ଘଟିଥିଲା।
ହୁଁ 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 ହୁଁ
ଆପଣ ଭାବନ୍ତୁ ନାହିଁ ଯେ ଅନାହାର ମୃତ୍ୟୁ ଓଡ଼ିଶାରେ ନାହିଁ। ବାରମ୍ବାର ଆମେ ଏକଥା କହିଛୁ, ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ 5 କେଜି ଚାଉଳ ଦିଆଯାଉଛି, ସେଇଟା କେବଳ ଆପଣଙ୍କର ଶରୀରକୁ ଗୋଟେ କଙ୍କାଳ ସାରା ଶରୀରକୁ ଗୋଟେ ଘୋଡ଼େଇ ଦେବାର ପ୍ରଚେଷ୍ଟା।
ହୁଁ
କଙ୍କାଳ ସାରା ଶରୀରକୁ ଆପଣ ଢିଲା ପୋଷାକ ପିନ୍ଧେଇ ଦେବା ଯାହା, 5 କେଜି ଚାଉଳ ଦେବାଟା ସେୟା। 5 କେଜି ଚାଉଳ ତାର ମାନେ ଲାଇଫର ଏଣ୍ଟାୟାର ସଲ୍ୟୁସନ୍ ନୁହେଁ।
ହୁଁ
ଏଇଟା ପୂର୍ବରୁ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ଏଇଭଳି ଜିନିଷକୁ ଆଖି ଆଗରେ ରଖି କରାଯାଇଥିଲା ଯେ ଆଟଲିଷ୍ଟ ଭୋକିଲା ଗୋଟେ ଲୋକ ମରିବ ନାହିଁ। ଏଇଟା ଥିଲା ଇଣ୍ଟେନସନ୍। ଲୋକଟେ ଭୋକରେ ମରିବ ନାହିଁ ସେ କଥା ଠିକ୍, କିନ୍ତୁ ତାର ବଞ୍ଚିବା ପାଇଁ ଅନ୍ୟ ଯାହା ଜିନିଷ ଦରକାର ସେଇଟା ଇଏ ଚାଉଳ ମେଣ୍ଟାଇ ପାରିବ ନାହିଁ।
ଆଚ୍ଛା।
ଲୋକ କେବଳ ଚାଉଳ ଖାଇକି ବଞ୍ଚିବନି, ତା ସହିତ ଆଳୁ କିଣିବ, ବାଇଗଣ କିଣିବ, ଅନ୍ୟ ପନିପରିବା କିଣିବ, ଡାଲି ଚାଉଳ ମଧ୍ୟ କିଣିବ।
ହୁଁ ହୁଁ ହୁଁ
କ'ଣ ରେଟ୍ ହେଲାଣି ଆମେ ତା ଉପରେ ଆଲୋଚନା କରୁନେ। ଶ୍ରୀବତ୍ସ ବାବୁ, ଆଜି ଯଦି ଆମେ ଏଠି ଡିବେଟ୍ କରୁଛେ, 3 ମାସ ପରେ ପାଇଲା, 3 ମାସ ପୂର୍ବରୁ ପାଇଲା, ମାସିକିଆ ପାଇଲା, ବହୁତ ଲୋକ ଆଜିର ଦିନରେ ଯଦି ଆପଣ ତାଙ୍କୁ 3 ମାସିଆ ଧରନ୍ତୁ ୱାନ୍ ଟାଇମ୍ ଦେଇଦେଲେ, ଅଭାବରେ ପଡ଼ିକି ସେ ଚାଉଳକୁ ଅନ୍ୟ ସମୟରେ ବିକ୍ରି କରିଦିଅନ୍ତି।
ହୁଁ ହୁଁ
କାରଣ ଚାଉଳ ନେଇକି ବଞ୍ଚି ପାରିବେନି ନା, ଚାଉଳ ସହିତ ଅନ୍ୟ ଜିନିଷ ଦରକାର।
ଏକ୍ଜାକ୍ଟଲି।
ଡାଲି ତ କିଣିବେ, ବାଇଗଣ କିଲୋ ତ 120 ହେଲାଣି, ଅଦା କିଲୋ ତ 400 ଟଙ୍କା ହେଲାଣି।
ହୁଁ
ଆପଣ ଅନ୍ୟ ଜିନିଷ କିଣିଲେ ତ ଖାଇବେ, ତାହେଲେ ଖାଇବେ କ'ଣ?
ହୁଁ
ବାଡ଼ିରୁ କେଉଁଠି ସଜନା ଶାଗ ଦୁଇଟା ତୋଳି ଆଣିଲେ, କାନସରି ଶାଗ ଦୁଇଟା ତୋଳି ଆଣିଲେ, ଅମୃତଭଣ୍ଡା ଟିକେ ତୋଳି ଆଣିବେ, ସେଇଟା ତ ସବୁବେଳର ସଲ୍ୟୁସନ୍ ନୁହେଁ। ତେଣୁ ଏଇ ଯେଉଁ ଚାଉଳ ଯଦି ବି ଆପଣ ତାଙ୍କୁ ଦେଉଛନ୍ତି, ବହୁତ ସମୟରେ ଆମେ ଦେଖୁଛୁ ସେ ଚାଉଳକୁ ସେମାନେ ଅଭାବରେ ପଡ଼ିକିରି ବିକଳରେ ଚାଉଳଟାକୁ ବିକି ଦେଉଛନ୍ତି, କାରଣ ତା ସହିତ ଆଉ କିଛି ଖାଇବେ, ଆଳୁ ଟିକେ କିଣିଲେ ତ ସିଝାଟେ କରିକି ଖାଇବେ।
ଏକ୍ଜାକ୍ଟଲି।
ଆମେ ସେ ସଲ୍ୟୁସନ୍ କରୁନାହୁଁ। ତାର ସଲ୍ୟୁସନ୍ କ'ଣ?
ହୁଁ ହୁଁ
ତାର ସଲ୍ୟୁସନ୍ ହେଉଛି ରୋଜଗାର। ଆମେ ଯେତେବେଳେ 56 ଇଞ୍ଚର ଛାତି ଦେଖେଇକି ପିଟୁଛୁ ବିକାଶ ବିକାଶ ବିକାଶ, ଦେଶ ବିଶ୍ୱଗୁରୁ ହେଇଗଲା, ଓଡ଼ିଶାର ଆମର ବିକାଶର ଏକଦମ ମାଇଲ ଖୁଣ୍ଟ ଛୁଇଁଗଲା, ଆମେ ସେତେବେଳେ ଭୁଲି ଯାଉଛୁ ଯେ ଦେଶ 2014 ମସିହା ସୁଦ୍ଧା 17 କୋଟି ଲୋକ ଚାଉଳ ପାଉଥିଲେ, ଏଇ ମାଗଣା ଚାଉଳର ହିତାଧିକାରୀ।
ହୁଁ
ଆଜିର ଦିନରେ 82 କୋଟିରେ ପହଞ୍ଚିଲେଣି, 65 କୋଟି ଲୋକ ଅଧିକା ଆଡ଼୍ ହେଇଗଲେଣି 10 ବର୍ଷ ଭିତରେ, ବର୍ଷକୁ 6.5 କୋଟି ଲୋକ ଗରିବ ହେଲେଣି। ଏ ବିଷୟରେ ଆମେ ଜମା ନଜର ଦେଉନାହିଁ। ଓଡ଼ିଶାରେ 4.5 କୋଟି ଯଦି ପପୁଲେସନ୍ ଆମେ କହୁଛେ, ଜନଗଣନା ତ ହେଇନାହିଁ, 3.5 କୋଟି ଲୋକ, ଆରାଉଣ୍ଡ 3 କୋଟି 36 ଲକ୍ଷ ଲୋକ ହେଉଛନ୍ତି ଚାଉଳର ହିତାଧିକାରୀ।
ହୁଁ
ଏମାନେ ଯେଉଁମାନେ ଚାଉଳ ପାଉଛନ୍ତି ସେମାନେ କୋଟିପତି କି? ସେମାନଙ୍କର ସାମଗ୍ରିକ ରୋଜଗାରର ବ୍ୟବସ୍ଥା ଯେଉଁ ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ଏ ଘଟଣାକୁ ଆପଣ କେବେ ବି ରୋକିପାରିବେ ନାହିଁ। ଯେଉଁ ସରକାର ଆସୁ, ସରକାରଙ୍କର ଉତ୍ତରଦାୟିତ୍ୱ ଖାଲି ନୁହେଁ 5 କେଜି ଚାଉଳ ଏଇଟା ଲରେ ଅଛି ଆମେ ଦେଇଦେବା।
ହୁଁ
ମୋଦି ହୁଅନ୍ତୁ କି ନବୀନ ହୁଅନ୍ତୁ, ସରକାରରେ ଯିଏ ରହିବ ସିଏ ବାଧ୍ୟ ଦେବା ପାଇଁ, because it's an law, Food Security Act ଅଛି, ଆପଣ ଦେବା ପାଇଁ ବାଧ୍ୟ ବିଲକୁଲ।
ହୁଁ କିନ୍ତୁ ତାହା ମଧ୍ୟ ସୁନିଶ୍ଚିତ କରାଯାଇ ପାରୁନି।
ଏବଂ କୋଭିଡ ସମୟରେ ଯେଉଁ କଥା ଆମର କୋଭିଡ ପାଇଁ ଯେଉଁ ଏକ୍ସଟ୍ରା 5 କେଜି ଚାଉଳ ଦିଆଯାଉଥିଲା, ଆପଣଙ୍କର ମନେ ଥିବ, ଖାଦ୍ୟ ସୁରକ୍ଷା ଆଇନରେ 5 କେଜି, ତା ବାଦ କୋଭିଡ ପାଇଁ ଆଉ 5 କେଜି ଦିଆଯାଉଥିଲା, ତାକୁ ମୋଦି ସରକାର ବନ୍ଦ କଲେ କ'ଣ ପାଇଁ?
ହୁଁ ହୁଁ ଏକ୍ସଟ୍ରା ଦିଆଗଲା। ହୁଁ
କୋଭିଡର କଳା ରୂପ ଏପର୍ଯ୍ୟନ୍ତ ଯାଇନାହିଁ। ନୋଟବନ୍ଦୀ ତାପରେ କୋଭିଡ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ଜବରଦସ୍ତ କ୍ଷତି ପହଞ୍ଚେଇଛି ଏବଂ ଲୋକ ସବୁଠୁ ତୃଣମୂଳ ସ୍ତରରେ ଯେଉଁମାନେ ଆଜିର ଦିନରେ ସେମାନେ ହିଁ ୟାର ଶିକାର ହେଉଛନ୍ତି। ଏ ଦେଶର 66% ଗରିବ ଲୋକ, ଏ ଦେଶର 100 ମାନେ 100ରୁ 600 ଟଙ୍କା ଏ ଦେଶର ଗରିବ ଲୋକମାନେ ଦେଉଛନ୍ତି ଜିଏସଟି।
ହୁଁ
ଏବଂ ସେମାନଙ୍କଠାରୁ ଆମେ ଯେତେବେଳେ ଜିଏସଟି ବସୁଲି କରୁଛେ, ଆପଣଙ୍କର ଚୁଡ଼ା ମୁଢ଼ି ଗୁଡ଼ ହୁଡ଼ୁମ ଦହି ଉପରେ, ଘୋଳ ଦହି ଉପରେ, ଆମେ ବୁଝିପାରୁନେ ସେମାନେ କ'ଣ ହେବ ଏ ଅବସ୍ଥା।
ହୁଁ
ଆମେ ଯଦି ପେଟ୍ରୋଲ ଡିଜେଲ ରେଟ୍ ବଢ଼ଉଛେ, ଡିଜେଲ ରେଟ୍ ବଢ଼େଇଲେ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବଢ଼ିବ, ପରିବହନ ଖର୍ଚ୍ଚ ବଢ଼ିଲେ ଜିନିଷର ଦରଦାମ ବଢ଼ିବ। ଆମେ ବୁଝିପାରୁନେ ଲୋକଟା କ'ଣ କରିବ। 5 କେଜି ଚାଉଳ is not all about the life. 5 KG ଚାଉଳ ନୁହେଁ ସବୁ କିଛି।
ନାଇଁ, ସେଇଟା ଆପଣ ତ ଠିକ କହୁଛନ୍ତି।
ଯେଉଁମାନେ କହିଲେ ଆଉ ଇଏ ଯେଉଁ ସରକାର ଆଜି ମୋହନ ମାଝୀଙ୍କ ସରକାର ଅଛି, ଏତେ ଦାୟିତ୍ୱହୀନ ସରକାର ତ ମୁଁ ଦେଖିନାହିଁ। ଯେଉଁଦିନ ସରକାର ଆସିଲା, ତୃତୀୟ ଦିନ ମୁଁ ବସିଛି ଗୋଟେ ଟିଭି ଚ୍ୟାନେଲରେ, ବିଜେପି ରାଜ୍ୟ ସଭାପତିଙ୍କର ବକ୍ତବ୍ୟ ଆସିଲା, ବିଏସ୍କେୱାଇ କାର୍ଡ ବନ୍ଦ ହେଇଯିବ। ଦାୟିତ୍ୱହୀନ ମନ୍ତବ୍ୟ ମୁଁ କହିବି। ଆପଣ ବିଏସ୍କେୱାଇ କାର୍ଡର ସବଷ୍ଟିଚ୍ୟୁଟ୍ ନ ଆଣିକି ଆପଣ କହିବେ ବିଏସ୍କେୱାଇ କାର୍ଡ ବନ୍ଦ ହେଇଯିବ। 72 ଘଣ୍ଟା ଓଡ଼ିଶାର ସବୁ ହସ୍ପିଟାଲ ବିଏସ୍କେୱାଇ କାର୍ଡକୁ ଗ୍ରହଣ କରିବା ବନ୍ଦ କରିଦେଲେ।
ସେମିତି କିଛି
କୁହାହେଇଛି, ଅନ୍ ରେକର୍ଡ ଅଛି, ଅନ୍ ରେକର୍ଡ ଅଛି, ଅନ୍ ରେକର୍ଡ ଅଛି।
ନା ନା, କେମିତି କିଛି ଜମା କୁହନ୍ତୁନି, ଜମା ନାହିଁ ଭାଇ, ଜମା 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 ନୁହଁ, ନା ଏମିତି ହୁଏନି,
ମୁଁ ନ୍ୟୁଜ୍ 18ରେ ବସିଥିଲି, ନ୍ୟୁଜ୍ 18 ଟିଭି ଚ୍ୟାନେଲରେ ବସିଥିଲି, ଆପଣଙ୍କ ଦଳର ପ୍ରବକ୍ତା ମୋ ସହିତ ବସିଥିଲେ ଥାର୍ଡ ଡେ କିମ୍ବା ଫୋର୍ଥ ଡେରେ।
କିନ୍ତୁ ପରିସ୍ଥିତି ହେଇଛି, ପ୍ରଶାସନିକ
ଏମିତି ହେଇନି।
ଏବଂ ବିଏସ୍କେୱାଇ ଏବଂ ତାପରେ ତାର ଗୋଟେ ଦିନ 24 ଘଣ୍ଟା ପରେ ସେତେବେଳେ
ଅଧିକାରୀ ସ୍ପଷ୍ଟୀକରଣ ରଖିଦେଇଛନ୍ତି।
ଆୟୁଷ୍ମାନ ଯୋଜନା କଥା କୁହାହେଇଥିବ, ବିଏସ୍କେୱାଇ ବନ୍ଦ କାହିଁ କୁହାହବ?
ଶୁଣନ୍ତୁ ଟିକେ ଟିକେ କୁହାହେଇଛି ଏବଂ ତାର ଟିକେ ପ୍ଲିଜ, ଟିକେ ପ୍ଲିଜ, ଟିକେ ପ୍ଲିଜ।
ଶୁଣନ୍ତୁ, ଅପପ୍ରଚାର କରନ୍ତୁ ନାହିଁ। ନା, ମୁଁ ଆପଣ କହିବେ, ଆପଣ ହିଁ କହିବେ।
ଏବଂ ଚିଫ ସେକ୍ରେଟାରୀ ସେତେବେଳେ ଥିଲା ପ୍ରଦୀପ ଜେନା, ନୂଆ ଚିଫ ସେକ୍ରେଟାରୀ ମନୋଜ ଆହୁଜା ଆସିନଥିଲେ, ତାଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା ଯେ ବିଏସ୍କେୱାଇ କାର୍ଡ ବନ୍ଦ ହେଇନାହିଁ।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି।
ଆରେ ବିରୋଧୀ ଏଇଟା ଅପପ୍ରଚାର କଲେ ବୋଲି ଚିଫ ସେକ୍ରେଟାରୀ କହିଲେ।
ଏବଂ ଏଇ ଯୋଉ ନା ଅପପ୍ରଚାର ନୁହେଁ, ଆପଣ ଡାହା ମିଛ କହୁଛନ୍ତି।
ନା ନା, ଆପଣ ଡାହା ମିଛ କହୁଛନ୍ତି ବା।
ସତକୁ ଗ୍ରହଣ କରିବା ପାଇଁ ଆକ୍ସେପ୍ଟ କରନ୍ତୁ।
ଶୁଣନ୍ତୁ, ସେ ଜମା ନାହିଁ, ଜମା ନାହିଁ।
ଆପଣଙ୍କ ରାଜ୍ୟ ସଭାପତିଙ୍କୁ ପଚାରନ୍ତୁ କୋଉ ବେସିସରେ ସେ କହିଲେ।
ଆପଣଙ୍କ ନେତା ମିଛ କହେ, ସେଥିପାଇଁ ଆପଣ ମିଛ କହୁଛନ୍ତି।
ଏମିତି ଆଜ୍ଞା ଦାୟିତ୍ୱହୀନ ମନ୍ତବ୍ୟ ଦିଆଯାଏ?
ଜମା ସୁଧୁ ମିଛ କଥା, ସୁଧୁ ମିଛ କଥା, ସୁଧୁ ମିଛ
ସେଇ 72 ଘଣ୍ଟା ଭିତରେ,
ଆଚ୍ଛା,
କଥା।
ସେଇ 72 ଘଣ୍ଟା ଭିତରେ
ଓକେ,
ଜମା ବିଏସ୍କେୱାଇ କଥା କୁହାଇନି,
ମୁଁ କହିବା କଥା ଶ୍ରୀବତ୍ସ ବାବୁ,
ଟିକେ ଟିକେ ପ୍ରକାଶ ବାବୁ।
ଜମା ନାହିଁ।
ଯଦି ସେଇ 72 ଘଣ୍ଟା ଭିତରେ ଗୋଟିଏ ବି
ନା ନା, ମିଛ କହିବ ଗୋଟେ ଗଣମାଧ୍ୟମରେ,
ନାଇଁ ନାଇଁ, ବିଏସ୍ ନାଇଁ ନାଇଁ ନାଇଁ, ଟିକେ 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 ପ୍ରଶାନ୍ତ,
ଦିନ
ଗଣମାଧ୍ୟମରେ ଲୋକଙ୍କୁ ଭ୍ରମିତ କରିବା କଥା ଛାଡ଼ନ୍ତୁ।
ନାଇଁ ନାଇଁ ନାଇଁ, ପ୍ରକାଶ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ, ଟିକେ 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 ଦୟାକରି।
ଲୋକ ଆଜ୍ଞା ସବୁ ଜାଣିତା ଅଛନ୍ତି, ଲୋକ ସବୁ ଜାଣିତା।
ଫ୍ୟାକ୍ଟ କୁହନ୍ତୁ।
ନିକଟରେ ଗୋଟେ ପ୍ରତିକ୍ରିୟା, ଯୋଉ କଥା ଅରୂପ ବାବୁ ମଧ୍ୟ କହୁଥିଲେ ଯେ ପ୍ରକୃତରେ ପାରମ୍ପରିକ ଖାଦ୍ୟ ନେଇକି ଯୋଉ ପ୍ରତିକ୍ରିୟା ଆସିଛି, ଏଇଟା କ'ଣ ପାଇଁ ଆସିଲା?
ବିଜେଡିର ମୁଖପାତ୍ର, ବିଜେଡିର ମନ୍ତ୍ରୀ ମଧ୍ୟ କହିଥିଲେ ଯେତେବେଳେ 2001ରେ ହେଇଥିଲା।
ତାମାନେ ଆପଣ କହିବେ,
ନାଇଁ ନାଇଁ, ଆମେ
ସିଏ କହିଥିଲେ, ଇଏ କହିଛନ୍ତି,
ତାମାନେ ଲଜିକାଲି ଆପଣ ସାର୍ଟିଫାଏଡ, ସେମାନେ କହିଥିଲେ ଆପଣ ସାର୍ଟିଫାଏଡ କହିବା ପାଇଁ।
କହିନୁ, ମୋ କଥା ଶୁଣନ୍ତୁ। ଏବଂ ନାଇଁ, ମୋ କଥା ଶୁଣନ୍ତୁ ନା, କଂଗ୍ରେସ ମଧ୍ୟ ସେ କଥା କହିଥିଲା
ହଁ,
ହଁ କେତେବେଳେ କହିଛନ୍ତି?
ଯେ ଆଦିବାସୀମାନଙ୍କ ପାରମ୍ପରିକ ଖାଦ୍ୟ, ଆଦିବାସୀ କାନ୍ଦଣା କାନ୍ଦୁଛନ୍ତି।
ଆଚ୍ଛା
ତାହେଲେ ଆଉ ଚିନ୍ତା କାହିଁ କରିବା, ବରଂ ଆମ୍ବ ଟକିଆ ଯୋଗେଇ ଦେବା।
ମୋ କଥା, ଆଦିବାସୀମାନଙ୍କ ପାଇଁ କାନ୍ଦଣା କାନ୍ଦୁଛନ୍ତି ଏବେ, ଆଜି କାନ୍ଦୁଛନ୍ତି। 24 ବର୍ଷ ଭିତରେ ଯୋଉ ଶାସନ ଥିଲା, ସେ ଆଦିବାସୀମାନଙ୍କର କାର୍ଡ କଲେ ନାହିଁ।
ଆଜ୍ଞା ଛାଡ଼ନ୍ତୁ ନା, ସେ 24 ବର୍ଷ ଆପଣ ଆସିଲେ କଣ କରିବା କହୁନାହାନ୍ତି?
ତାଙ୍କ ଜମି ବିକ୍ରି କରିବା ପାଇଁକି ଅଧ୍ୟାଦେଶ ଆଣିଲେ, ତାକୁ ବିରୋଧ କଲା ପରେ ତାକୁ ୱିଡ୍ର କଲେ।
ପ୍ରକାଶ ବାବୁ, କେତେ ଆଉ ଗାଈର ଆତ୍ମକାହାଣୀ କହିବେ ଆପଣ?
ଏ ଆଦିବାସୀମାନଙ୍କ କଥା। ତେଣୁ ଆଙ୍କୁ କେମିତି କୁହାଯିବ ଆଦିବାସୀମାନଙ୍କ ସୁରକ୍ଷା?
ଶ୍ରୀବତ୍ସ, ମୋର ଟିକେ ଆଉ ଥିଲା କହିବା ପାଇଁ।
ନାଇଁ ପ୍ରକାଶ ବାବୁ, କଥା ହଉଛି ପଛକୁ ଦେଖିକି ତ ଆଗକୁ ଚାଲି ହବନି, ଆମକୁ
ଆମେ ଆଗକୁ,
ଶ୍ରୀବତ୍ସ, ମୋର ଟିକେ କହିବାର ଥିଲା।
ଆଗକୁ ଦେଖିବାକୁ ପଡିବ।
ମୁଁ ସେଇଥିପାଇଁ ପ୍ରଥମରୁ
ଗୋଟେ ମିନିଟ୍ ଭାଇ।
ହଁ
କହିଲି, ଏ ଯୋଉମାନେ କର୍ମୀମାନଙ୍କ ନାଁରେ କାର୍ଡ କରିଦେଇଥିଲେ, ନରେନ୍ଦ୍ର ମୋଦି ସେଠୁ ପଠାଉଛନ୍ତି ଖାଦ୍ୟ, ସେ 5 କିଲୋ
ହଁ, ନାଇଁ ଠିକ ଅଛି,
ମୋଦି କଣ ତାଙ୍କ ଜାଗା ବାଡି ବିକ୍ରି
ଆରେ
ମୁଁ ଆକୁ ଗ୍ରହଣ
ପଠାଉଛନ୍ତି?
କିଲୋ ମୁଁ ଆରେ ଶୁଣ,
କରୁଛି। ନାଇଁ ନାଇଁ ପ୍ରକାଶ ବାବୁ, ନାଇଁ ନାଇଁ ପ୍ରକାଶ ବାବୁ,
ମୋଦି କଣ ତାଙ୍କ ବାପ ସମ୍ପତ୍ତି ବିକ୍ରି ପଠାଉଛନ୍ତି? କି ଅଜବ କଥା
ହଁ,
ପ୍ରକାଶ ବାବୁ, ମୁଁ ଆକୁ ଗ୍ରହଣ କରୁଛି।
ଆଜ୍ଞା, ନରେନ୍ଦ୍ର ମୋଦି ପଠାଉଛନ୍ତି ଆଜ୍ଞା?
ତା ଅର୍ଥ କ'ଣ ଏ କାର୍ଡର ସ୍ୱଚ୍ଛତା ଆଣିବା ପାଇଁ ଆମେ କିଛି ନିରୀହ ଆଦିବାସୀଙ୍କ ବଳିଦାନ ଦେଇଦେବା,
ମୋଦିଙ୍କ ଜାଗାରେ ସେଠି ଯିଏ ରହିବ ସିଏ ଦବ।
ଜମା ନୁହଁ। ମୁଁ କହିଲି ସରପଞ୍ଚ ପାଖରେ ଏବେ ବ୍ଲକରେ ଖାଦ୍ୟ ପ୍ରସ୍ତୁତ ଅଛନ୍ତି, କାହାକୁ ମରିବାକୁ ଦିଆଯିବ ନାହିଁ, ଯିଏ ଖାଦ୍ୟ ପାଉନି ତା ପାଖରେ ସରପଞ୍ଚ ନେଇ ପହଞ୍ଚେଇବ, ଏ ବ୍ୟବସ୍ଥା ରହିଛି।
ଏଇଟାକୁ ଆମେ ଗ୍ରହଣ କରିବା କି? ହଁ, ନାଇଁ, ସରପଞ୍ଚଙ୍କ
ତାହେଲେ ମଲା କଣ ପାଇଁ?
ପ୍ରଶାସନ କୁଆଡ଼େ ଗଲା?
ପାଖରେ ମହଜୁଦ ରଖିବାର ଆବଶ୍ୟକତା ନାହିଁ, ସରପଞ୍ଚ ସେ ଲୋକଙ୍କ ପାଖରେ ପହଞ୍ଚେଇବାର
ତାହେଲେ ମରିଗଲେ କଣ ପାଇଁ?
ସେଥିପାଇଁ ସରପଞ୍ଚ ଉତ୍ତରଦାୟୀ।
ଆବଶ୍ୟକତା ରହିଛି।
ଯୋଉ ସରପଞ୍ଚ
ହଁ,
ପ୍ରଶାସନ ଦାୟୀ।
କଥା କହୁଛନ୍ତି ତାକୁ ଡିମାଣ୍ଡ କରୁଛନ୍ତି ସରପଞ୍ଚ।
ସରପଞ୍ଚ ତ କହୁଛନ୍ତି 3 ମାସ, ସରପଞ୍ଚ ତ କହୁଛନ୍ତି 3 ମାସ ପୂର୍ବରୁ ଦିଆଯାଇଥିଲା।
ନାଇଁ ନାଇଁ, ସରପଞ୍ଚ ଶୁଣନ୍ତୁ, ସରପଞ୍ଚ 3 ମାସ ଧରିକିରି ଯୋଉ
ଇଏ ସେ ତ ଅକ୍ଷୟ ସାହୁ, ମୁଁ ଆସୁଛି ଆପଣଙ୍କ ପାଖକୁ, ଟିକେ ଟିକେ ପ୍ଲିଜ।
ମିଛଟାକୁ ବଡ ପାଟି କହି
ଖାଦ୍ୟ ସୁରକ୍ଷା ଥିଲା କହୁଥିଲା ଖାଦ୍ୟ ପହଞ୍ଚିଛି, ସେ ଦବା କଥା।
ୟେସ୍ ୟେସ୍, ସେ ତ ଅକ୍ଷୟ ସାହୁ ଆଜ୍ଞା।
ମୁଁ ଟିକେ ଖାଲି ଗୋଟେ,
ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ ମୁଁ ଟିକେ ଟିକେ ନା, ମୁଁ ଟିକେ ଧୈର୍ଯ୍ୟ ଧରିପାରୁନି।
ମୁଁ ଧୈର୍ଯ୍ୟ ଆଉ ଧରି ହଉନି, ପ୍ରକୃତରେ ପ୍ରସଙ୍ଗ ବହୁତ ଜଟିଳ ଆଜ୍ଞା। ଏକଦମ ପ୍ଲିଜ ଆପଣ ଉତ୍ତର ରଖନ୍ତୁ।
ଆପଣ ପ୍ରଶ୍ନ ପଚାରି ପ୍ରଶ୍ନ ପଚାରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥାନ୍ତି, କିନ୍ତୁ ମୁଁ ଦେଖୁଛି ଡିବେଟଟା ଗୋଟେ ଅଲଗା ପ୍ରକାର ଆଡ଼କୁ ଯାଉଛି, ଡିରେଲ ହେଉଛି।
ଡିରେଲ ଟିକେ ହଉଛି ଆଜ୍ଞା।
ଆମେ ଯେତିକି ଜଣ ବସିଛେ, ପ୍ରଥମେ ଆମେ ଜାଣିଛେ ଆମ୍ବଟାକୁ ଗୋଟେ ଖାଦ୍ୟ ନା ଅଖାଦ୍ୟ କହିଲେ ଆପଣମାନଙ୍କ ଚାରି ଜଣ ବସିଛନ୍ତି, ଖାଦ୍ୟ ନା ଅଖାଦ୍ୟ? ମୁଁ କୁହନ୍ତୁ ଆପଣ।
ମୁଁ ତ ଅନ୍ତତଃ ଜାଣିବାରେ ଅଖାଦ୍ୟ।
ଆପଣ କୁହନ୍ତୁ, ଖାଦ୍ୟ ନା ଅଖାଦ୍ୟ?
ଅଖାଦ୍ୟ।
ଖାଦ୍ୟ ନା ଅଖାଦ୍ୟ?
ଅଖାଦ୍ୟ।
ଖାଦ୍ୟ ନା ଅଖାଦ୍ୟ?
ପ୍ରଶାନ୍ତ ବାବୁ।
ଖାଦ୍ୟ ନା ଅଖାଦ୍ୟ?
ଯୋଉ ଖାଦ୍ୟ ଖାଇକି ଲୋକ ମରୁଛନ୍ତି ତାକୁ ଖାଦ୍ୟ ବୋଲି କେମିତି କୁହାଯିବ?
ଆପଣମାନେ ସମସ୍ତେ ବର୍ତ୍ତମାନ ମେଡିକାଲ ପେପର୍ସକୁ ପଢ଼ନ୍ତୁ, ଗୁଗୁଲ ସର୍ଚ୍ଚ କରନ୍ତୁ, ଯେଉଁ ଦର୍ଶକମାନେ ଯାଇ ଦେଖନ୍ତୁ, ଦର୍ଶକମାନେ ଗୁଗୁଲ ସର୍ଚ୍ଚ କରିକି ଦେଖନ୍ତୁ।
ଆଜ୍ଞା ପ୍ଲିଜ।
This is one source of ଲେଖା ହେବ, ସିଧା ପାଇବେ ହଜାର papers. It's a bountiful source of nutrition.
ଆଚ୍ଛା,
It's a bountiful source of nutrition. ଏବଂ ଗବେଷଣା ହେଇଛି ଗୋଟେ, ମୁଁ କହିସାରିଲେ କହିବେ,
ହଁ, କହିଦିଅନ୍ତୁ, କହିଦିଅନ୍ତୁ,
ନାଇଁ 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 ନାଇଁ
କହିସାରିଲେ
କହିଦିଅନ୍ତୁ।
ନାଇଁ ନାଇଁ
ଟିକେ
ଟିକେ ଟିକେ ଟିକେ ଟିକେ ଟିକେ
ନାଇଁ
ମୁଁ ଶୁଣନ୍ତୁ, ଶୁଣନ୍ତୁ,
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, please, please
ନାଇଁ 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 ନାଇଁ
ଶୁଣନ୍ତୁ, ମୁଁ କହିସାରିଲି,
allow him to, please allow him to
ନାଇଁ ନାଇଁ ନାଇଁ,
ଆପଣ
explain, please
ଟିକେ ଟିକେ ଟିକେ
ଶୁଣନ୍ତୁ, ମୁଁ medical no yes yes yes
କହିଦିଅନ୍ତୁ, ଉତ୍ତର ରଖିଦିଅନ୍ତୁ, ତାପରେ ଆପଣ କହିବେ, ଆପଣ କହିବେ, ଆପଣ କହିବେ, ଆପଣ କହିବେ।
confusing, it's a
yes
କେବେ
confusing statement.
ଶୁଣନ୍ତୁ,
It's a confusing
ନୁହଁ, ମିଛଟାକୁ।
no confusion, ଶୁଣନ୍ତୁ, ଶୁଣନ୍ତୁ, ନା, no, I have heard you and others.
statement. No, no, please, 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 please. Let me complete. ଗୋଟେ ସେକେଣ୍ଡ, ଗୋଟେ second. ମୁଁ କହିବା କଥା ଆଜ୍ଞା, ଚାଇନାରେ ଲୋକ ସାପ ଖାଉଛନ୍ତି, ଚାଇନାରେ ଝିଟିପିଟି ଆଚାର ଖାଉଛନ୍ତି, ଚାଇନାରେ ଅସରପା ଆଚାର ଖାଉଛନ୍ତି।
ଟିକେ ଟିକେ ଶୁଣନ୍ତୁ, ପ୍ରଶାନ୍ତ ବାବୁ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ। ହଁ, ପଚାଟା ଖାଇଲେ କ'ଣ ହବ?
Is it a delicious diet for Indians? No.
ପଚା ଖାଇଲେ କ'ଣ ହବ? ପଚା ଖାଇଲେ କ'ଣ ହବ?
Is it a delicious diet for Indians?
no, you ଶୁଣନ୍ତୁ ପ୍ରଶାନ୍ତ ଭାଇ, you do
No.
ତାହେଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାହିଁକି ହେଇଛି?
respect.
ଆପଣ ଜାଣିନାହାନ୍ତି ଆଜ୍ଞା, ଏଇଟା ନୁହେଁ।
ଆମେ ଚାଉଳ କାହିଁକି ଦଉଛେ? ଆମେ କାହିଁକି ଚାଉଳ ଦଉଛେ?
କୋଉ ଦେଶର କୋଉ କ୍ଲାଇମେଟିକ କଣ୍ଡିସନରେ କଣ ଖିଆଯିବ
2001 ମସିହା
ଆପଣମାନେ
ସେଟା ଆମ ପାଇଁ ନୁହେଁ।
ଘଟଣା ପରେ ସାର୍,
ମ୍ୟାଙ୍ଗୋ ସିଡ୍ supply କରାଯାଉ।
you have ଶୁଣନ୍ତୁ, ନାଇଁ,
2001 ଘଟଣା ପରେ ଆପଣ
ଆମ ଦେଶରେ ଆପଣ
ଶୁଣନ୍ତୁ,
ଚାଉଳ ଜାତୀୟ ଖାଦ୍ୟ
କହିବେ ଆମର
ଆପଣ
ସୁରକ୍ଷା ଆଇନ କାହିଁକି
ଅସରପା
ଡିବେଟ୍ ଯଦି କରିବେ
ଆସିଲା?
ଜବରଦସ୍ତ ଅଛନ୍ତି, ଆପଣ
ସେମାନେ
କାହିଁକି ଚାଉଳ ଦିଆଗଲା?
ଅସରପା ନେଇକି
ସମସ୍ତଙ୍କୁ ଦୟାକରି ଅଟକଉଛି, ଦୟାକରି ମୁଁ ସମସ୍ତଙ୍କୁ ଅଟକଉଛି।
ଅଧଘଣ୍ଟା କହିସାରିଲା ପରେ ଯଦି ମୁଁ 30 seconds କହିପାରୁନି ଆମର।
ୟେସ୍ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୟେସ୍ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଯୋଉ କଥା କହୁଛନ୍ତି ସେଟା ଭୁଲ ନୁହେଁ, ନିରାଧାର ନୁହେଁ, କିନ୍ତୁ ନା କିନ୍ତୁ କଥା ଉଠୁଛି, କଥା ହଉଛି ତାକୁ ଗୋଟେ ପ୍ରୋସେସ ଭିତରେ ଯିବାକୁ ପଡ଼ିବ।
ଶୁଣନ୍ତୁ, ମୁଁ କହିସାରେ, କଥା ଶୁଣୁନାହାନ୍ତି, ସେଇଟା ମୁଁ ଆସୁଛି, ମୋ
ଏଇଭଳି ଅଣପାରମ୍ପରିକ ଅଧ୍ୟୟରେ ଏଭଳି ଭାବେ।
ଶୁଣନ୍ତୁ ନା ମୋ କଥା ଆପଣ ଶୁଣନ୍ତୁ।
ହଁ, ପ୍ଲିଜ।
କନ୍ଧମାଳରେ ଆପଣଙ୍କର 128 uncultivated forest foods, ଆମର ଫରେଷ୍ଟ ପ୍ରଡ୍ୟୁସର୍ସ କହନ୍ତି। ଆମକୁ ଜାଣିବାକୁ ପଡ଼ିବ, ଆମେ ଯେତେବେଳେ ଡିବେଟ୍ କରୁଛୁ, କନ୍ଧମାଳର ଲୋକ, ରାୟଗଡ଼ାର ଲୋକ, ଅନ୍ୟମାନେ ହସୁଥିବେ ଯେ ହ୍ୱାଇଟ୍ କଲର ଲୋକ ସେଠି କ'ଣ ଡିବେଟ୍ କରୁଛନ୍ତି। ତ 128ଟି ଆମର ଅନକଲ୍ଟିଭେଟେଡ୍ ଫରେଷ୍ଟ ପ୍ରଡ୍ୟୁସ୍, ରାଜ୍ୟ ସରକାର, ପୂର୍ବତନ ନବୀନ ସରକାର, ଏ ସରକାର ବି ତାକୁ ଏନକରେଜ କରୁଛନ୍ତି। କଥାଟି ହେଉଛି, ମ୍ୟାଙ୍ଗୋ କର୍ଣ୍ଣେଲ ଯେଉଁ ସିଡ୍ସ ଅଛି, ତା ଦେହରୁ ଆମେ ପାଉଛେ ଯେଉଁଟାକ ରିସର୍ଚ୍ଚ ହେଇଛି, 53 ଟୁ ଆପଣଙ୍କର 76.8% ଅଛି କାର୍ବୋହାଇଡ୍ରେଟ୍ସ, 8 ଟୁ ଆପଣଙ୍କର 10% ଅଛି ପ୍ରୋଟିନ୍।
ୟେସ୍, ଠିକ ଅଛି, ନ୍ୟୁଟ୍ରିସନ ଅଛି।
ଶୁଣନ୍ତୁ, ମୁଁ କହିସାରେ, ଶୁଣ ନାଇଁ, ଆପଣ ତ ଶୁଣୁନାହାନ୍ତି, ଆପଣ ଶୁଣିବେ ନା ମୋତେ ଗୋଟିଏ କ୍ୱେଶ୍ଚିନ୍, ମୋର ଗୋଟିଏ କ୍ୱେଶ୍ଚିନ୍ ଶୁଣ।
ନାଇଁ, ହଁ, ନାଇଁ, ତାକୁ ଆଉ ଏଲାବୋରେଟ୍ ସାର୍ ନାଇଁ, ଅକ୍ଷୟ ବାବୁ, ତାକୁ ଆଉ ଏଲାବୋରେଟ୍ କରିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମେ ଲଜିକକୁ ଆସିଯିବା।
ନାଇଁ, ଆପଣ don't interfere, don't. ଶୁଣନ୍ତୁ ଆପଣ, ନା ଲଜିକ୍ ଆସିବା, ଯେନ୍ ଏନିଥିଙ୍ଗ ଆପଣ ଯଦି ପ୍ରୋସେସ୍ କରି
ଓକେ, ମୁଁ ତ ଅକ୍ଷୟ ସାହୁ, ଆପଣ ଯେଉଁ କଥା କହୁଛନ୍ତି ତାହା ନିରାଧାର ନୁହେଁ। ଆମ୍ବ ଟାକୁଆ ବା ମ୍ୟାଙ୍ଗୋ ସିଡ୍ସରେ ନ୍ୟୁଟ୍ରିସନାଲ କଣ୍ଟେଣ୍ଟ ରହିଛି, ଏଥିରେ କେହି ଦ୍ୱିମତ ନୁହେଁ। କିନ୍ତୁ କଥା ହେଉଛି ଯେ ଏଇଟା ଗୋଟେ ପ୍ରପର ପ୍ରୋସେସରେ ଯିବା କଥା। ଏଇଭଳି ଅନହାଇଜେନିକ ପ୍ରୋସେସରେ ଖାଇଲେ ଆର ଅସୁବିଧା ହବ।
ଏକ୍ଜାକ୍ଟଲି ସେଇ କଥା, ଏକ୍ଜାକ୍ଟଲି ସେଇ କଥାକୁ ମୁଁ ଆସୁଛି।
ପ୍ଲିଜ।
ଆପଣଙ୍କର ମ୍ୟାଙ୍ଗୋ କର୍ଣ୍ଣେଲ କେବଳ ଏଠି ଖାଉନାହାନ୍ତି, ପୃଥିବୀର ବହୁ ଦେଶରେ ଖାଉଛନ୍ତି। ତାକୁ ପ୍ରୋସେସ୍ କରିକିରି ଆପଣଙ୍କର ରାଇଟ୍ କଣ୍ଡିସନ୍ସରେ ତାକୁ ପ୍ରୋସେସ୍ କରାଯାଏ। କନ୍ଧମାଳରେ ତା ପ୍ରୋସେସିଂ ଇଏ ହେଉଛି, ସେମାନେ କୋଇଲିଟାକୁ ଛଡ଼େଇ ଦିଅନ୍ତି, ତାକୁ ଶୁଖେଇ ଦିଅନ୍ତି, ଶୁଖେଇ ଦେଇକିରି ତାପରେ କ'ଣ କରନ୍ତି, ଟୁକ୍ ଟୁକ୍ କରିକିରି ଗୁଣ୍ଡ କରି ରଖିଦିଅନ୍ତି। ଧରନ୍ତୁ କାଲି ଖାଇବାକୁ ଇଚ୍ଛା ହେଲା, ସେମାନେ 12-13 ଘଣ୍ଟା ନେଇ ଝରଣା ପାଣିରେ ସେ ତାକୁ ଗୋଟେ ଚାଙ୍ଗୁଡ଼ି ଭଳିଆରେ ରଖିଦିଅନ୍ତି। ତାପରେ ଆମେ ଯେମିତି ଆଣିକିରି ଗୁଣ୍ଡ କରୁ, ଅରୁଆ ଚାଉଳକୁ ସିଝେଇ ଦେଇକି ଯେମିତି ପିଠା କରୁ, ସେମାନେ ସେ ଗୁଣ୍ଡଟାକୁ କରିକି ତାକୁ ପେଷ୍ଟ ବନେଇକିରି ସେ ପେଷ୍ଟକୁ କ'ଣ କରନ୍ତି, ଯଦି ଭାତ ସାଙ୍ଗରେ ଯାଉ କରିବାର ଅଛି, ଭାତ ସାଙ୍ଗରେ ଛାଡ଼ି ଦିଅନ୍ତି ମୁଠାଏ, କିମ୍ବା ଆପଣଙ୍କର ମାଣ୍ଡିଆ ସାଙ୍ଗରେ ତାକୁ ଛାଡ଼ି ଦିଅନ୍ତି, କିମ୍ବା କାଙ୍ଗୁ ସୁଆଁ ଇତ୍ୟାଦିରେ ସେମାନେ ଯାଉ କରିକିରି ତାକୁ ଖାଆନ୍ତି। ସେଇ ଯାଉଟା ଯଦି ସେଇଦିନ ସେମାନେ କନଜ୍ୟୁମ୍ କରୁଛନ୍ତି, it's okay. ନହେଲେ ଯଦି ସେ ଦିନେ, 2 ଦିନ, 3 ଦିନ ଅନହାଇଜେନିକ୍ କଣ୍ଡିସନ୍ ନେଇଯିବ, ତା ଦେହରେ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ହୁଏ ଏବଂ ସେଟା ଆଲଫା ଟକ୍ସିନ୍, ଯେଉଁ ଦି ଭେରି ଟର୍ମ ହେଉଛି ଆଲଫା ଟକ୍ସିନ୍ ପ୍ରଡ୍ୟୁସ୍ କରେ, which is very harmful for the health.
ଆଚ୍ଛା,
ଏ କ୍ଷେତ୍ରରେ ଏକ୍ଜାକ୍ଟଲି ସେୟା ହେଇଛି।
ଓକେ
ଏଇଟା ମୋର ତଥ୍ୟ ନୁହେଁ, ଯେତେବେଳେ ଅତୀତରେ ମରିଛନ୍ତି ଆମର ସାଇଣ୍ଟିଷ୍ଟ ମାନେ ଏ ଏରିଆକୁ ଯାଇକିରି ଯାହା ଫାଇଣ୍ଡିଙ୍ଗସ୍, ତାଙ୍କର ଏଇଟା ଫାଇଣ୍ଡିଙ୍ଗସ୍।
ଓକେ, ନାଇଁ, କିନ୍ତୁ ଆ ଭିତରେ ଆମେ ଗୋଟିଏ ଦିଗକୁ ଏନସିଓର କରିପାରିବା କି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସୁରକ୍ଷା ଆଧାରରେ ଖାଦ୍ୟ ପହଞ୍ଚିଥିଲା କି?
ତେଣୁକରି କଥାଟି ହେଉଛି ଯେ ଗୋଟେ ଶୁଣନ୍ତୁ, ଗୋଟେ ସେକେଣ୍ଡ, ଗୋଟିଏ ହଁ, ଦେଖନ୍ତୁ, ସେଠି କନ୍ଧମାଳରେ ଆପଣ ତାଙ୍କର social composition, socio economic conditions ବୁଝିବେ। ସେଠି ଯେ ଆପଣଙ୍କର ଯାହାକୁ ଧନୀ ଲୋକ, ତାଙ୍କୁ ପଡ୍ରା କୁହାଯାଏ। ସେଠି ଆପଣଙ୍କର ଧନୀ ଲୋକ ପଡ୍ରା ମାନେ ଯିଏ ପଡ୍ରା ସେଇଆକୁ କୁହାଯାଏ ଯିଏକି ନିଜର ବର୍ଷକ ପାଇଁ ଖାଦ୍ୟ ସଂଗ୍ରହ କରିପାରେ, ମାନେ ଅମଳ କରିପାରେ, ଏବଂ ଯେଉଁମାନେ 6 ମାସ ଖଣ୍ଡେ ଭିତର ପାଇଁ ଖାଦ୍ୟ ସଂଗ୍ରହ କରିପାରନ୍ତି, ସେମାନେ ହେଉଛନ୍ତି ଦରିଦ୍ର ଶ୍ରେଣୀର।
ସଂରକ୍ଷିତ କରି ରଖିବା।
ସେଇ ଲୋକମାନେ କ'ଣ କରନ୍ତି ଯେ ଯେତେବେଳେ ମାନେ କୋଇଲି ଇତ୍ୟାଦି 128 ପ୍ରକାର କହିଲି, this is one of them. 128 ପ୍ରକାର ଅନକଲ୍ଟିଭେଟେଡ୍ ଫୁଡ୍ସ, ଯାହାକୁ ଅଣ ଚାଷ ଫସଲ କୁହାଯାଏ, ସେମାନେ ତାକୁ ବିଭିନ୍ନ ୱେରେ ଓଭର ଦି ଇୟର୍ସ ତାଙ୍କର ଟ୍ରାଡିସନାଲ ୱିଜଡମ୍ରେ ସେମାନେ ଖାଇ ଆସୁଛନ୍ତି। ତ ସେମାନେ କ'ଣ କରନ୍ତି, ଯେତେବେଳେ ଖାଦ୍ୟ କାଳେ ଚାଉଳ ସରିଯିବ ବୋଲି, କାରଣ ତାଙ୍କ ପାଖରେ ଜମି ସେତିକି ନାହିଁ, ସରିଯିବ ବୋଲି ଚାଉଳ ମୁଠେ ଏଥିରୁ ଟିକେ ଖାଇଦିଅନ୍ତି, so that they will continue for whole year.
ଆଚ୍ଛା
ତ ତେଣୁକରି ତାଙ୍କୁ ଯଦି କୁହାଯିବ ତମେ ଫର୍ମେଣ୍ଟେସନ୍ ଯେମିତି ହେବ ନାହିଁ, ଫଙ୍ଗାଲ ଇନଫେକ୍ସନ୍ ହେବନି, ଆଲଫା ଟକ୍ସିନ୍ ଯେମିତି ନିର୍ଗତ ହେବନି, ତମେ ଆଜି ରାନ୍ଧୁଛ ତାକୁ ଖାଇଦିଅ, ସେ ଗରମ ଗରମ ଖାଇଦିଅ, କିମ୍ବା ତାଙ୍କୁ
ଆଚ୍ଛା, ନାଇଁ, ଇଏ ସବୁ ଆଧାର ତ ଠିକ ଅଛି, କିନ୍ତୁ ଏଥିସହିତ ସେଠିକାର ସ୍ଥାନୀୟ ଜନପ୍ରତିନିଧିଙ୍କ କଥାକୁ ଯଦି ଆଧାର କରିବା, 3 ମାସ ହେଲାଣି ରାସନ ପହଞ୍ଚିନି, ଏ କଥାକୁ ତ ଆମେ ତ ଅନ୍ତତଃ ବିଶ୍ୱାସ କରିବା।
ବାବୁ, ମୁଁ ଟିକେ
ସେଇଟା ଯଦି ନ ପହଞ୍ଚେ, ସେଇଟା ଗୋଟେ ସିରିୟସ୍ କଥା। ମୁଁ ତ କହିଲି ଚାଉଳ ସାଙ୍ଗରେ ମିଶେଇ ଖାଆନ୍ତି।
ନାଇଁ, ଏଇଟା ତ ମୁଁ ତ ସେଇ କଥା କହୁଛି। ଓକେ
କିନ୍ତୁ ଆମେ ଯୋଉ ପୁରା ସମ୍ପୂର୍ଣ୍ଣ ଆମେ ଗୋଟେ ଇଏ କରୁଛେ, ଗୋଟେ ଅନକଲ୍ଟିଭେଟେଡ୍ ଫରେଷ୍ଟ ପ୍ରଡ୍ୟୁସ୍ ବା ଗୋଟେ ଫୁଡ୍,
ନାଇଁ, ମୁଁ ୟା ପରେ ଖାଲି ଏହା କହିବା ପାଇଁ ଚାହୁଁଛି।
ଓକେ ଓକେ ଓକେ,
ସେଇଟାକୁ
କଥା ହେଉଛି
ହଁ,
you can't outright reject it.
ଏଥିରୁ ଗୋଟିଏ ଜିନିଷ, ପ୍ରଥମ କଥା ହେଉଛି ଯେକୌଣସି ଖାଦ୍ୟ ପଦାର୍ଥକୁ ଆପଣ ଯଦି ପ୍ରପର ହାଇଜେନିକ୍ କଣ୍ଡିସନରେ ରୋଷେଇ ନ କରିବେ, ତାହେଲେ ସେଇଟା ତାର ବିଷ ପ୍ରକ୍ରିୟା ଆରମ୍ଭ ହେବ।
ନ କରିବେ।
ଏଇଟା ସବୁ ଖାଦ୍ୟରେ ଅଛି। କିନ୍ତୁ ଆମ୍ବ କୋଇଲି ଟାକୁଆ ଗୋଟେ ଅନକଲ୍ଟିଭେଟେଡ୍ ଫୁଡ୍ ଆଉ ଗୋଟେ ତା ଦେହରେ ବହୁତ ନ୍ୟୁଟ୍ରିସନାଲ ଇନଗ୍ରେଡ଼ିଏଣ୍ଟସ୍ ଅଛି। ତା ଅର୍ଥ ଆମେ କ'ଣ ତାକୁ ଗୋଟିଏ ଆମର ସରକାରଙ୍କ ତରଫରୁ ଘୋଷଣା କରିବା କି ଯେ ଆମେ ଚାଉଳ ବଦଳରେ ଏଥର ଆମେ ଆମ୍ବ କୋଇଲି ଟାକୁଆର ଯାଉ କରିକି ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବା?
ସେ କଥା କେହି କହିନାହାନ୍ତି। କୁହାଯାଉଛି ଯଦି if they want to follow their traditional food practice, they must follow it with right kind of right conditions.
ଏକଥା ତ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ନିଜେ ଅକ୍ଷୟ ଭାଇ ଏଠି କହିଲେ ଯେ କାଳେ ତାଙ୍କର ଚାଉଳ ସରିଯିବ, ସେଇଥିପାଇଁ ସେ ଆମ୍ବ କୋଇଲିକୁ ଗୁଣ୍ଡ କରିକି ରଖନ୍ତି, ଚାଉଳରେ ମିଶେଇ ମିଶେଇକିରି ଖାଆନ୍ତି। ମୋ କୋଶ୍ଚିନ୍ଟା ଏକ୍ଜାକ୍ଟଲି ସେୟା ଥିଲା।
କାହିଁକି ସେମାନେ ଡରୁଛନ୍ତି ଯେ ତାଙ୍କ ପାଖରେ ଥିବା ଚାଉଳ ସରିଯିବ।
ସରିଯିବ।
ଅର୍ଥାତ୍ ଚାଉଳ ଯାହା ପାଖରେ ସଫିସିଏଣ୍ଟ ଅଛି, ଯେମିତିକି ଆପଣ, ମୁଁ, ଅକ୍ଷୟ, ଆମେ ସବୁ ପ୍ୟାନେଲିଷ୍ଟ, ଅନ୍ୟମାନେ, ଆମ ଘରେ ଯଦି ଚାଉଳ ଅଛି, ଆମ ଘରେ ଯଦି ଅଟା ଅଛି, ଆମେ ଚାଉଳ ଅଟା ଆମର ଏଇଟା ରେଗୁଲାର ଖାଦ୍ୟ। ଆମ ପାଖରେ ଯଦି ଗୋଟେ ଲୋକ ପାଖରେ ଖାଇବାକୁ ନାହିଁ ଚାଉଳ, ସେ ଡରୁଛି ତାର ଚାଉଳ ସରିଯିବ, ସେ ତାପରେ ତାର ସବଷ୍ଟିଚ୍ୟୁଟ୍ ଅନକଲ୍ଟିଭେଟେଡ୍ ଫୁଡ୍ ଗୁଡ଼ିକୁ ଯିବାକୁ ଚାହୁଁଛି। ଅର୍ଥାତ୍ ତାର ଖାଦ୍ୟରେ ତାର ସଫିସିଏଣ୍ଟ ହେଉନାହିଁ। ଏ ଦାୟିତ୍ୱ ସରକାରଙ୍କର। ଦ୍ୱିତୀୟ କଥା ହେଲା, ମୁଁ ଯେଉଁ କଥା କହୁଥିଲି, ଅନେକ ଖାଦ୍ୟ ପଦାର୍ଥ ଯଦି ଆପଣ ମହୁଲ ଫୁଲରୁ ଯେଉଁ ମହୁଲି ତିଆରି ହେଉଛି, ତାକୁ ଯଦି ବି ପ୍ରପରଲି ହାଇଜେନିକଲି ନ ହେବ, ଯିଏ କରୁଛନ୍ତି ଆଜ୍ଞା ଭଲ, ସେ ବି ବିଷ ହେଇଯିବ,
ଫର୍ମେଣ୍ଟେସନ ହେଲେ ଆଜ୍ଞା।
ଗଞ୍ଜାମର ସେମିତି ମଲେ ନା।
ମଦ ମୃତ୍ୟୁ ସେଇଥିପାଇଁ ହେଉଛି। ଆପଣଙ୍କର ଚାଇନାରେ ଆପଣଙ୍କର ସେ ଅସରପାକୁ ଆଚାର କରି ଖାଉଛନ୍ତି। ଆମେ କ'ଣ କହିବା, ଆମେ ଏଠି ପ୍ରଚୁର ଅସରପା ଅଛନ୍ତି, ତାଙ୍କୁ ଆଚାର କରିକି ଖୁଆନ୍ତୁ, ଏଇଟା ଗୋଟେ ଭଲ ସଫିସିଏଣ୍ଟ ହେବ।
ଆମର ଏଠି ଯୋଉ ପଚା ମାଂସ ଖାଉଛନ୍ତି, ତାଙ୍କୁ
ନାଇଁ, ଆମର
ଆମ ଏଠି ନାହିଁ ସେ ଜିନିଷ।
ଆନ୍ଥ୍ରାକ୍ସ ହଉଛି।
ଏଠି ବି ବିଭିନ୍ନ ପାରମ୍ପରିକ ଆଧାରରେ କାଇ ଯୋଉ ଅଛି ତାକୁ ବି ଖାଉଛନ୍ତି ଚଟଣି କରି।
ଆମର ଶୁଣନ୍ତୁ, ଏକ୍ଜାକ୍ଟଲି ଆମେ କହିବା କଥା, ଆମେ ଏଭଳି କିଛି ମାନେ ଖାଦ୍ୟ ପ୍ରକ୍ରିୟାକୁ ଯିବା ନାହିଁ ଯୋଉ ଜିନିଷଟା ଆମେ ତାର ପ୍ରପର ୱେରେ ଅଫ ମାନେ କୁକିଂ ଅଫ the food ଆମେ ଜାଣିନାହେଁ।
ଜିଆଇ ଟ୍ୟାଗ ମିଳିଛି ପୁଣି।
ଓକେ,
କିନ୍ତୁ ଆମେ ସରଳ ଉପାୟକୁ ଯାଉନାହିଁ। ସରଳ ଉପାୟଟି ହେଲା
ନାଇଁ, କିନ୍ତୁ ମୌଳିକ କଥା ହଉଛି ଯେ ଯୋଉ କଥା
ମୁଁ ଟିକେ ପ୍ରଶାନ୍ତ,
ଏକ୍ଜାକ୍ଟଲି
ନାଇଁ, ସେ ତାର ପ୍ରୋସେସ ଜାଣନ୍ତୁ ବା ନ ଜାଣନ୍ତୁ, କଥା ହଉଛି କି ଖୁସିରେ ସେ ଜିନିଷକୁ ଖାଇଛି ନା।
ବିଲକୁଲ ନୁହେଁ, ଅସୁବିଧାରେ ପଡ଼ିକି,
ଏ ପ୍ରମାଣ କାହିଁ ନାହିଁ?
ଏକ୍ଜାକ୍ଟଲି ସେଇ କଥାଟି ଉଠୁଛି।
ଅଭାବରେ ପଡ଼ିକି ସେମାନେ ଖାଇବା ପାଇଁ ବାଧ୍ୟ ହେଉଛନ୍ତି।
ୟେସ୍, ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ମୁଁ ଆସିବି ପ୍ରକାଶ ବାବୁ।
ହଉ
ସାର୍, ମୋର ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି ଏଠି ଏବଂ ସମସ୍ତେ ଅଛନ୍ତି ପ୍ରବକ୍ତା ମହୋଦୟ। ମୋର ପ୍ରଥମ କଥା ହେଲା, ଏଇଟା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ମୃତ୍ୟୁ ହୋଇନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ଆପଣ ଯଦି ବାଇଟ୍ ଦେଖିବେ, ଆପଣ ଯେଉଁ କଥା କହୁଛନ୍ତି, ମିଡ଼ିଆରେ ଯାହା ଆସୁଛି ଯେ ତାଙ୍କ ପାଖରେ ଚାଉଳ ପହଞ୍ଚି ନାହିଁ, ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ମୁଁ ତାଙ୍କୁ କୋଶ୍ଚିନ୍ ମୋର, ସେ ମାନୁଛନ୍ତି କି ନାହିଁ? ପ୍ରଥମ କଥା, ଏଇଟା ଅନାହାରରେ ମୃତ୍ୟୁ ହୋଇଛି କି ନାହିଁ? ଏଇଟା ପ୍ରଥମ କୋଶ୍ଚିନ୍ ପ୍ରକାଶ ଭାଇକି ମୋର, ସେ ମାନୁଛନ୍ତି କି ନାହିଁ ଏଇଟା ସରକାରଙ୍କର ଅପାରଗତା ବୋଲି? 3 ମାସ ଧରି ଆପଣ ଚାଉଳ ପହଞ୍ଚେଇ ପାରିଲେ ନାହିଁ, eKYCର ବାହାନା କଲେ। ଆଜ୍ଞା, ମୋର ଗୋଟିଏ କଥା ପ୍ରକାଶ ଭାଇଙ୍କୁ, eKYC ଚାଲିଥିବା ବେଳେ ଆମେ ଚାଉଳ ଦେଇପାରିଥାନ୍ତେ କି ନାହିଁ? eKYC ତା ବାଟରେ ଚାଲିଥାନ୍ତା, ଆମେ ଚାଉଳ ତା ବାଟରେ ଦେଇଥାନ୍ତେ, ଏଥିରେ ତ କିଛି ଅସୁବିଧା ନଥିଲା। କିନ୍ତୁ ସରକାରଙ୍କର ଯୋଉ ତାଳମେଳ ନାହିଁ ସରକାର ପ୍ରଶାସନ ମଧ୍ୟରେ, ମୋର ପ୍ରଥମ ପ୍ରଶ୍ନ ପ୍ରକାଶ ଭାଇକି ଯେ ଏଇଟା ସ୍ୱାସ୍ଥ୍ୟଗତ ସମସ୍ୟା କହିକି ଆପଣ ଲୁଚେଇବାକୁ ଚେଷ୍ଟା କରନ୍ତୁନି, ଏହା ହେଉଛି ଖାଦ୍ୟ ଅଭାବରୁ ମୃତ୍ୟୁ ହୋଇଛି ବୋଲି ଆପଣ ମାନୁଛନ୍ତି କି ନାହିଁ?
ଠିକ୍ ଅଛି, ମୁଁ କହିବି। ଠିକ୍ ଅଛି,
ମୋର
ଓକେ,
ଠିକ୍ ଅଛି।
ଉତ୍ତର ଦିଅନ୍ତୁ ଆଗ।
ପ୍ରକାଶ ବାବୁ।
ଖାଦ୍ୟ ଯେଉଁ ସୁରକ୍ଷା କଥା ଆଇନରେ ମୁଁ ବାରମ୍ବାର ଏ କଥା କହିସାରିଲିଣି ଶ୍ରୀବତ୍ସ ବାବୁଙ୍କୁ ଯେ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ତାକୁ ଆପଣମାନେ ତାକୁ ସାମିଲ କରିନଥିଲେ ଖାଦ୍ୟ ସୁରକ୍ଷା ଯୋଜନାରେ।
ଠିକ।
ଏବଂ ଯେଉଁ କହୁଛନ୍ତି ଖାଦ୍ୟ ଅଭାବରୁ ସେ ମରିଛି, ଖାଦ୍ୟ ଅଭାବରୁ ମରିବ ନାହିଁ ବୋଲି ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ପ୍ରଶାସନକୁ ଦିଆଯାଇଛି ବ୍ୟବସ୍ଥା। ସାଙ୍ଗେ ସାଙ୍ଗେ ସେମାନେ ଯଦି କିଛି ତାପରେ କିଛି ଅସୁବିଧା ହେଉଛି, ବୁଢ଼ାଟିଏ ଅଛି କି ବୁଢ଼ୀଟିଏ ଅଛି କିମ୍ବା ସେ ଅକର୍ମଣ୍ୟ ବା ତାପରେ ପଇସା ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଯୋଗେଇବେ, ଚାଉଳ ଚୁଡ଼ା ଯାହା ଯୋଗେଇବା କଥା ଯୋଗେଇବେ, ଖାଇବାକୁ ଦେବେ ଏବଂ ତାକୁ ସୁସ୍ଥ କରିବେ, ମେଡ଼ିକାଲରେ ରଖିବେ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ଖବର ଦେବେ। ଏଇଟା ଆପଣଙ୍କ ସରକାର ସମୟରେ ମଧ୍ୟ ହେଉଥିଲା। ଏଇଟା ଗୋଟେ ସିଷ୍ଟମ, ଏଥିରେ କିଛି ଅସୁବିଧା ନାହିଁ, ଏଥିରେ ଚାଲିଛି।
ଆପଣ ସରକାର କରିବା ଦରକାର ଥିଲା।
ମୁଁ କହୁଛି ଆମ ସରକାର କରୁଛି, ଆମ ସରକାର କରୁଛି, କହୁଛି ଦୁଇ ଜଣ, ଆପଣଙ୍କ 11 ଜଣ ଯାଉଥିଲେ, 19 ଜଣ ଯାଇଥିଲା।
ଦୁଇ ଜଣ ଜୀବନ ଚାଲିଗଲା ଭାଇ, ଦୁଇ ଜଣଙ୍କ ଜୀବନ ଚାଲିଗଲା, ନିଶ୍ଚିହ୍ନ ହେଇଗଲା ତାଙ୍କ ଘର।
କହି ସାର୍, ଆପଣ କହିଲେ ମୁଁ ତାର ଆନ୍ସର।
2001 ମସିହା ଆଉ କୁହନ୍ତୁନୁ, ଆପଣ ବି ସରକାରରେ ଥିଲେ ଆଜ୍ଞା। ଆଉ ପୂର୍ବ କଥାର ଆଲୋଚନା ନ କରି ଗାଈର ଆତ୍ମକାହାଣୀ ଆଉ କୁହନ୍ତୁ ନାହିଁ ପ୍ରକାଶ ଭାଇ।
ମୁଖିଆ ଆପଣ ଥିଲେ, ମୁଖିଆ ଆପଣ ଥିଲେ ନଗଡ଼ା, ମୁଁ ଶୁଣନ୍ତୁ ଟିକେ,
ନଗଡ଼ା କଥା କୁହନ୍ତୁନି, ନଗଡ଼ା ଏବେ ବିକାଶର ମାନଚିତ୍ର ପାଲଟିଛି ଭାଇ, ଆପଣ ବୁଲିକି ଆସନ୍ତୁ।
ହଉ ଠିକ୍ ଅଛି, ମୋତେ କହିବା ଦିଅନ୍ତୁ। ନଗଡ଼ା ଯାଜପୁର ଶିଳ୍ପ ଅଞ୍ଚଳ ବୋଲି କହିକିରି ବାହାବା ନେଲେ, 24 ବର୍ଷ ଶାସନ କଲେ, ଓଡ଼ିଶାର ବିକାଶ ହେଇଛି ବୋଲି କହିଲେ, ଆମେ ବଢ଼େଇ ଦେଇଛୁ, ଲୋକଙ୍କର କ୍ରୟ ଶକ୍ତି ବଢ଼େଇ ଦେଇଛୁ। ଯେଉଁ କଥା ଅକ୍ଷୟ ବାବୁ କହୁଥିଲେ କି ଆଉ ଜଣେ କହୁଥିଲେ, ଖାଦ୍ୟ ସୁରକ୍ଷା ଯୋଜନାରେ ଯଦି ଓଡ଼ିଶା ସରକାର 3 କୋଟି 36 ଲକ୍ଷ ଲୋକଙ୍କୁ ସାମିଲ କରିଛନ୍ତି, ଓଡ଼ିଶାର ବିକାଶ କୋଉଠି ହେଇଥିଲା? ପ୍ରଥମ କଥା ସିଏ ବି ମଧ୍ୟ କହିବେ।
ହଙ୍ଗର ଇଣ୍ଡେକ୍ସରେ, ହଁ ଠିକ ଅଛି, ମତେ କ୍ୱେଶ୍ଚିନ୍ କଲେ ମୁଁ ଆନ୍ସର ଦେଇଦିଏ, ଆନ୍ସର ଦେଇଦିଏ ପ୍ରକାଶ ଭାଇ,
ମୁଁ କହିସାରେ ମୁଁ ଆପଣଙ୍କୁ ମୁଁ କହିସାରେ, ମୁଁ ସାରି ଦେଉଛି, ଆପଣ ଏକାଥରେ
ଟିକେ ଟିକେ
ଆନ୍ସର ଟିକେ ଟିକେ
ଆନ୍ସର ଦେବେ, ଏକାଥରେ
ଟିକେ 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 ଟିକେ
ଆନ୍ସରଟା ଦେଇଦିଏ।
ଆପଣ ଏକାଥରେ ଆନ୍ସର ଦେବେ।
ଟିକେ।
ଠିକ ଅଛି, ମତେ ଦେବେ ଶିବ ସାଇ
ଗତ
ଏକଦମ ଏକଦମ।
ଆନ୍ସରଟା ମତେ।
24 ବର୍ଷ ଭିତରେ ସେ କନ୍ଧମାଳ ହଉ, ମାଲକାନଗିରି ହଉ, କୋରାପୁଟ ହଉ, କଳାହାଣ୍ଡି ହଉ, ରାଜୀବ ଗାନ୍ଧୀଙ୍କ ସମୟରେ ଯେମିତି ଫାନ୍ସି ପୁଞ୍ଜି କଥା ଶିରୋନାମା ପାଲଟିଥିଲା କଂଗ୍ରେସ ସମୟରେ, କଂଗ୍ରେସର 15 ବର୍ଷ ଶାସନ ଓଡ଼ିଶାରେ ହେଇଥିଲା, ତାପରେ 24 ବର୍ଷର ଶାସନ ବିଜେଡ଼ି ସରକାର। ଏସବୁ ଅଞ୍ଚଳରେ ସେ ଯେଉଁ ନିରୀହ ଆଦିବାସୀଙ୍କ କଥା ଆଜି କହୁଛନ୍ତି, ନିରୀହ ଦଳିତମାନଙ୍କ କଥା କହୁଛନ୍ତି, ସେମାନଙ୍କର କ୍ରୟ ଶକ୍ତି କାହିଁ ବଢ଼ାଗଲା ନାହିଁ? ସେମାନଙ୍କ ରୋଜଗାର କଥା କାହିଁ ବଢ଼ାଗଲା ନାହିଁ? ସେମାନଙ୍କୁ ଜମି କାହିଁକି ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା? ସେମାନଙ୍କୁ କାହିଁକି ରୋଜଗାର କରିବା ପାଇଁ ବ୍ୟବସ୍ଥା କରାଗଲା ନାହିଁ?
ଠିକ।
ଠିକ ଅଛି, ମୁଁ ଦେଇଦିଏ, ମୁଁ ଉତ୍ତରଟା ଦେଇଦେବି ଭାଇ, ମୋଟା
ସେ ତାର ଉତ୍ତର ଉଭୟ କଂଗ୍ରେସ ଏବଂ ବିଜେଡ଼ି ମଧ୍ୟ ଦେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଏକାକୀ ସରକାର କରିଛି, ବର୍ତ୍ତମାନ 5 ମାସ ହେଇଛି, ଆମେ ଚେଷ୍ଟା କରୁଛୁ କେମିତି ଲୋକମାନେ ଆଗ ତାଙ୍କ ପାଖରେ ଖାଇବା ପହଞ୍ଚିବ, ରୋଜଗାର ପହଞ୍ଚିବ, ରୋଜଗାର
କିନ୍ତୁ ପହଞ୍ଚୁଛି କି?
ହଙ୍ଗର ଇଣ୍ଡେକ୍ସରେ ଭାଇ ଟିକେ ଶୁଣି ଦିଅନ୍ତୁ, ଆନ୍ସରଟା ଶୁଣି ଦିଅନ୍ତୁ।
ସେ କଥା ପହଞ୍ଚ। ମୁଁ ତ ବାରମ୍ବାର କହୁଛି ନା, ସରପଞ୍ଚ ପାଖରେ
ହଙ୍ଗର ଇଣ୍ଡେକ୍ସରେ,
ଟିକେ ଟିକେ ଅରୁ ବାବୁ ଟିକେ, ଅରୁ ବାବୁ ଟିକେ ଟିକେ, ହଁ,
ମୁଁ ଯେଉଁ କଥା ସେ ଗୋଟେ ପ୍ରଶ୍ନ ପଚାରିଲେ ମୁଁ ଖାଲି କହିଦେଉଛି,
ନାଇଁ ନାଇଁ,
ଅରୁ ବାବୁ ଟିକେ, ଅରୁ ବାବୁ ଟିକେ, ହଁ,
ଆପଣ କହିବେ।
ଆନ୍ସରଟା ଶୁଣିବାକୁ ଦିଅନ୍ତୁ।
ଆସିବ ଆସିବ ଆସିବ।
ନାଇଁ, ଆପଣ କହିବେ। ଯେଉଁ କଥା ଇଏ କହୁଛନ୍ତି ଆମର ଶ୍ରୀବତ୍ସ ବାବୁ, ତାଙ୍କ ପାଖରେ ଖାଦ୍ୟ ପହଞ୍ଚୁ କି ନାହିଁ, ମୁଁ ପୁରା 4 ଥର କହିସାରିଣି, ସରପଞ୍ଚ ପାଖରେ ବ୍ୟବସ୍ଥା ରହିଛି।
ହଁ, ତାର ମାନେ କ'ଣ? ସରପଞ୍ଚ ପାଖରେ ବ୍ୟବସ୍ଥା କ'ଣ ବସ୍ତା ଭିତରେ ଚାଉଳ ରଖିବା ପାଇଁ?
ସରପଞ୍ଚ, ଆପଣ ସରପଞ୍ଚକୁ ଗୁରୁତ୍ୱ, ନା, ସରପଞ୍ଚକୁ ଆପଣ ଗୁରୁତ୍ୱ ଦଉଛନ୍ତି, ସେ ବାଇଟ୍ରେ କହିଦେଲା।
ହଁ
ସରପଞ୍ଚ ପାଖରେ ଚାଉଳ ଅଛି, ପଇସା ଅଛି, ସେ ଦବ ନେଇକିରି।
ହଁ
ଆଉ ସେ ସରପଞ୍ଚ ଉପରେ ଆରେଷ୍ଟ କରାଯିବ, ଯଦି ସେମିତି କରିଥିବ ସରପଞ୍ଚକୁ ଆରେଷ୍ଟ କରାଯିବ, ତା ସାଙ୍ଗରେ ଯେଉଁମାନେ ଥିବେ ସେମାନଙ୍କୁ ଆରେଷ୍ଟ କରାଯିବ।
ହଁ, ତାହେଲେ ଆମେ ଏକଥାକୁ ଏଇ ଆଧାରରେ ସ୍ୱୀକାର କରିବା, ଖାଦ୍ୟ ଅଭାବ ଜନିତ ସ୍ଥିତି ଯୋଗୁଁ ସେମାନେ ଆମ୍ବ ଯାଉ ଖାଇଛନ୍ତି?
ଏବଂ ଯେଉଁମାନେ ଯା ଜମା ନୁହେଁ, ଜମା ନୁହେଁ, ଖାଦ୍ୟ ସୁରକ୍ଷା ଅଭାବରେ ଜମା ପହଞ୍ଚି
ତାହେଲେ ଆରେଷ୍ଟ କାହିଁ
ତାହେଲେ ଆଉ କୋଉଥିପାଇଁ ମଲେ କାର୍ଯ୍ୟାନୁଷ୍ଠାନ?
ତାହେଲେ ଆପଣ କାହିଁକି ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ?
କାହା ଉପରେ?
ସରପଞ୍ଚଙ୍କ ଉପରେ।
ସରପଞ୍ଚ ତାର ଦାୟିତ୍ୱ ସେ ନିର୍ବାହ କରିନାହିଁ, ସେଇଥିପାଇଁ କି ସରପଞ୍ଚକୁ
ହଁ, ନାଇଁ, କଥା
କାର୍ଯ୍ୟାନୁଷ୍ଠାନ କାହିଁ?
ଆରେଷ୍ଟ କରାଯିବ।
ତ ସେଇଠି, ଦାୟିତ୍ୱ ନିର୍ବାହ କରିନାହିଁ ଅର୍ଥ ତାଙ୍କ ପାଖରେ ଖାଦ୍ୟର ଅଭାବ
ସରପଞ୍ଚ ତା ଦାୟିତ୍ୱ ନିର୍ବାହ
ସେ
ଅଛି।
କାହାର?
ଦାୟିତ୍ୱଟା କ'ଣ ସରପଞ୍ଚ?
ମୁଁ ସେଇ କଥା କହିଲି, 15 ବର୍ଷର କଂଗ୍ରେସ ସରକାର, 24 ବର୍ଷର ବିଜେଡି ସରକାର, ସେମାନଙ୍କୁ ଖାଇବାକୁ ଦେବେ ନା?
ହଁ ହଁ ହଁ
ଆମେ 5 ମାସ ଆସିଛୁ, ଆମକୁ
ହଁ,
9 ବର୍ଷ
ପଚରା ହଉଛି କୋଶ୍ଚିନ୍।
ଆରେ ଭାଇ, 10 ବର୍ଷରେ ଆଜ୍ଞା ହଙ୍ଗର ଇଣ୍ଡେକ୍ସ ଭାରତ ବର୍ଷରେ ହଙ୍ଗର ଇଣ୍ଡେକ୍ସ 127 ଦେଶରେ 105ରେ ଆମେ ଅଛେ ଆଜ୍ଞା।
ସେ କଥା ବିଜେଡି କହିବ, ସେ କଂଗ୍ରେସ କହିବ। 25 ବର୍ଷର ଶାସନ, ତାଙ୍କର ଏଡ଼େ ଏଡ଼େ ଗାଡ଼ି, ତାଙ୍କର ଏଡ଼େ ଏଡ଼େ ଜମି, ଯନ୍ତ୍ରୀମାନଙ୍କ ପାଖରୁ ବାହାରୁଛି
ପ୍ରକାଶ ଭାଇ,
ଶୁଣିଲେ ଅନ୍ତତଃ
100ଟା ପ୍ଲଟ।
127 ଦେଶରୁ ଆମେ 105
ଅରୁପ ବାବୁ,
ନାଇଁ, ଯନ୍ତ୍ରୀଙ୍କ
ସ୍ଥାନରେ,
ଅରୁପ ବାବୁ,
ପାଖରୁ 100ଟା ପ୍ଲଟ,
ନେପାଳ ଶ୍ରୀଲଙ୍କାର ତଳେ ଅଛେ ଆମେ।
ଅରୁପ ବାବୁ,
ଆମକୁ ଲାଜ ଲାଗିବା କଥା।
ମନ୍ତ୍ରୀଙ୍କ ମାନଙ୍କ ପାଖରେ କୋଟି କୋଟି ଟଙ୍କା।
ନାଇଁ ଅରୁପ ବାବୁ, ଆପଣ 24 ବର୍ଷ ରହିଲେ, 5 ମାସ ମାତ୍ର ହେଇଛି, ଆଉ କିଛି ଦିନ ଯାଉ ଆପଣ
ଆପଣଙ୍କର ଯୋଗାଣ ମନ୍ତ୍ରୀ ଆପଣ 5 ମାସ 10
ହଁ,
କହିବେ, ଏବେ କାହିଁ କହୁଛନ୍ତି?
ବର୍ଷରେ ସେଇ ତ ଗାଈର ଆତ୍ମକାହାଣୀ ଆପଣ କହିବେ। ଆଉ ଗାଈର ଆତ୍ମକାହାଣୀ ଆଉ କୁହନ୍ତୁନି।
କଣ ଗାଈର ଆତ୍ମକାହାଣୀ? ଆରେ 24 ବର୍ଷ ଶାସନ କିଛି ନାହିଁ, ଆଉ କଣ ଗଲା?
ବର୍ତ୍ତମାନ କଣ 24 ବର୍ଷ ନ ହେଇଛି? ଭୋକର ଭୂଗୋଳରୁ ଆଜି ଶସ୍ୟ ଶ୍ୟାମଳା ହେଇଛି।
ଆରେ ମଲେ କାହିଁକି?
କଣ ହେଇଥାନ୍ତା?
ଆରେ ମଲେ କାହିଁକି? ଦିଟା ଯାକ ମଲେ
25 ଲକ୍ଷ
ନାଇଁ ନାଇଁ,
କାହିଁକି?
କେମିତି ମରିଥିଲେ
ମୁଁ ଗୋଟିଏ କଥା କହୁଛି,
ସେଇ ତ ଦିଟା ମଲେ,
ଏଇ ଦୁଇ ଜଣ? କାହିଁକି ମଲେ
ଟିକେ
ଏଇ ଦିଟା ମଲେ ତମ ପାଇଁ,
ଆଜ୍ଞା?
ଟିକେ ଟିକେ ଟିକେ
ଆଜି ହଙ୍ଗର ଇଣ୍ଡେକ୍ସ ଭାରତ
ବିଜେଡି ପାଇଁ ମଲେ,
ଟିକେ, ଅରୁପ ବାବୁ,
ବର୍ଷରେ 127
ବିଜେଡି ପାଇଁ ମଲେ,
ଅରୁପ ବାବୁ, ପ୍ରକାଶ ବାବୁ,
ଦେଶରୁ 105ରେ ଅଛି,
ବିଜେଡି ପାଇଁ ମଲେ,
ଅରୁପ ବାବୁ, ଅରୁପ ବାବୁ, ପ୍ରକାଶ
ତାପରେ ଆଲୋଚନା ନାହିଁ। ଆଜି
ବିଜେଡି ପାଇଁ ମଲେ।
ବାବୁ, ଟିକେ, ଅରୁପ ବାବୁ, ଅରୁପ ବାବୁ ଟିକେ, ଅରୁପ ବାବୁ ଟିକେ, ଅରୁପ ବାବୁ ଟିକେ, ପ୍ଲିଜ
ଯାଜପୁର ଜିଲ୍ଲାରେ ମଧ୍ୟାହ୍ନ ଭୋଜନରେ ଖାଇବାରେ ଭାତରେ ଡାଲି ନାହିଁ। ଇଏ ହଉଛି ଆପଣଙ୍କର ଶାସନ।
ଆରେ ତମ ମନ୍ତ୍ରୀଙ୍କ
ଆରେ କି ଶାସନ?
ପ୍ଲିଜ,
ପାଖରେ ମାଳ ମାଳ ପଇସା,
ଆଜି
ଅରୁପ ବାବୁ,
ତମ ଯନ୍ତ୍ରୀଙ୍କ ପାଖରେ
ଭାଷଣ ଜୀବୀ ମନ୍ତ୍ରୀ ହୁଅନ୍ତୁ
ପ୍ରକାଶ
ମାଳ ମାଳ ପଇସା,
ଆଜ୍ଞା।
ବାବୁ, ଅରୁପ ବାବୁ, ଟିକେ
ତମର ହଜାର
ଆଜି 4 ବର୍ଷ ସରକାର
ଆପଣ ନୀରବ ରୁହନ୍ତୁ ପ୍ଲିଜ।
ହଜାର ପ୍ଲଟ, ତମର ହଜାର ହଜାର
କେବଳ ଭାଷଣ ସର୍ବସ୍ୱ ହେଇଛି,
ଅରୁପ ବାବୁ ଟିକେ,
ପ୍ଲଟ, ଏତେ
ଭାଷଣ ସର୍ବସ୍ୱ ହେଇଛି।
ୟେସ୍, ଅକ୍ଷୟ ସାହୁ ଆଜ୍ଞା,
ପଇସା ନେଇଛ।
ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ଗୋଟେ ଲୋକକୁ କେତେ କିଲୋ ଚାଉଳ ଦେଉଛେ?
5 କେଜି।
5 କେଜି ଗୋଟେ ସୁସ୍ଥ ଲୋକ କେତେ ଦିନରେ ଖାଇବ? କେତେ ଦିନ ସରିବ?
ଏକଦମ ସେ ତ
ମୁଁ ଯାହାଟା କହୁଛି ଏଇ କନ୍ଧମାଳର ରିସର୍ଚ୍ଚ କଥା କହୁଛି, ଦେଖିଲା 10ରୁ 15 ଦିନ ଖାଇବ।
ହୁଁ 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 ହୁଁ
What about the next 15 days? ତ ଏ 5 କେଜି is not adequate.
ଆଚ୍ଛା,
ତ ଆମେ ଯେଉଁ ଖାଦ୍ୟ ସୁରକ୍ଷା କହିକିରି ଗୋଲ ଗୋଲ ପଲିଟିକାଲ ଲୋକ ତାଙ୍କର their privilege, they can shout at the top of their voice, କିନ୍ତୁ ଗୋଟେ ଇନଫର୍ମ ଡିବେଟ୍ ହେବାର ଅଛି।
okay. ନାଇଁ ଆପଣ ଆମେ ଆକୁ କଣ, ହଁ ପ୍ଲିଜ ପ୍ଲିଜ।
ତ ଶୁଣନ୍ତୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତ ଆମେ କହୁଛେ ଖାଦ୍ୟ ତାଙ୍କୁ ଯଦି 3 ମାସ ଦିଆଯାଇଥାନ୍ତା କି କ'ଣ ହେଇଥାନ୍ତା, ଗୋଟେ ଆପଣଙ୍କର ହେଲ୍ଦି ଇଣ୍ଡିଭିଜୁଆଲ 5 କେଜି ଚାଉଳ 10ରୁ 15 ଦିନ ଭିତରେ କନଜମ୍ପସନ୍ କରିବ, ଆଉ 15 ଦିନ ପାଇଁ ତ ତା ପାଖରେ ନାହିଁ।
ହୁଁ ହୁଁ ଓକେ, ଠିକ ଅଛି। ହୁଁ
ତ ଏଇଟା ଗୋଟେ ସୋସିଓ ଇକୋନୋମିକ୍ ଇସ୍ୟୁ।
ହୁଁ
ଏବଂ ଆପଣ ଯଦି କାଲି ଆପଣଙ୍କର ଟିଭିରେ ମୁଁ ଦେଖିଛି, ଆପଣ ଯଦି ସେ ବାଇଟ୍ ଖୋଲିକିରି ଦେଖିବେ, ସେ ଝିଅଟି କହୁଛି ଯେ ଖାଦ୍ୟ ଅଭାବ ନାହିଁ।
ହୁଁ
ସରପଞ୍ଚ କ'ଣ କହିଲେ, we are least concern, କାରଣ ମୁଁ ଜାଣିଛି ସବୁ ଉପରେ କେହି ମିଛ କହିବେନି।
ହୁଁ ହୁଁ ହୁଁ
ସେ ଝିଅଟି କହୁଛି ଯେ ଏଇଟା ଆମର ଗୋଟେ ପରମ୍ପରା, ଆମେ ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁ, ଯେ ଆମ ପୂର୍ବପୁରୁଷ ଅଜା ନାତି ମାନେ ଅଜା ତା ବାପା ତା ବାପା ଖାଉଥିଲେ, this is a culture, ମାନେ cultural ethos we have been carrying, ଏକଥା କହୁଛନ୍ତି।
ଆଚ୍ଛା, ହୁଁ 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 ହୁଁ
କିନ୍ତୁ ଗୋଟିଏ କଥା, କେଉଁଠି ଏଜେନ୍ସି ଫେଲ୍ କରିଛି? ଏଜେନ୍ସି ଫେଲ୍ କରିଛି ଆପଣଙ୍କର ଯେଉଁ ITDA ଅଛି, କିମ୍ବା ଆପଣଙ୍କର କୁଟିଆ କନ୍ଧ ସିଟି ଗୋଟେ ଡେଭଲପମେଣ୍ଟ ଏଜେନ୍ସି ଅଛି, ବହୁତ କିଛି ଡେଭଲପମେଣ୍ଟ ଏଜେନ୍ସି ଅଛି ଆପଣଙ୍କର ସେଇ ଅଞ୍ଚଳରେ, ଯେଉଁମାନେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା କଥା।
ଆଚ୍ଛା, ହୁଁ
ତମେ ତମ ପରମ୍ପରାକୁ you just live with your ପରମ୍ପରା, ବଟ୍ କିନ୍ତୁ ତାକୁ ଗୋଟେ ହାଇଜେନିକ୍ କଣ୍ଡିସନ୍ ସହିତ ତମେ ଇଏ କର।
ଓକେ, ହୁଁ
ଆମେ ଯେତେବେଳେ ଆମର ପର୍ବପର୍ବାଣୀ ଆସି ପିଠାପଣା କାହିଁକି କରୁଛେ?
ହୁଁ ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇଟାରେ ମୁଁ ଦ୍ୱିମତ
ଅଧିକା ପିଠା ଖାଇଦେଲେ ଆମ ଦେହ ବି ଖରାପ ହେଉଛି। ଗୋଟେ ନାଇଁ ଶୁଣନ୍ତୁ, କିନ୍ତୁ
ଶ୍ରୀବତ୍ସ, ଟିକେ
ହେଇପାରୁନି।
ଗୋଟେ
ମୁଁ
ନାଇଁ,
ଆୱାରନେସ୍
ଆଲାଉ କରିବେ,
ସେଇଟାରେ ମୁଁ ଦ୍ୱିମତ ହେଇପାରୁନି, କିନ୍ତୁ କଥା ଉଠୁଛି ଖାଦ୍ୟ ଅଭାବର ସ୍ଥିତି ଥିଲା କି ନାହିଁ, ସେଇ ଆଧାରକୁ ଯେତେବେଳେ ଖୋଜୁଛେ ଆମକୁ କିଛି ଉତ୍ତର ମିଳୁଛି।
ଡ୍ରାଇଭ୍
ଏମିତି ଆମକୁ କୋଉଠି ନା କୋଉଠି ବାଧ୍ୟ ହେବାକୁ ପଡୁଛି ବୁଝିବାକୁ ଯେ ପ୍ରକୃତରେ ବୋଧେ ହୁଏ ଖାଦ୍ୟ ଅଭାବ ରହିଥିଲା।
ତ ନାଇଁ।
ଏବଂ ପାରମ୍ପରିକ ଅଭ୍ୟାସର କଥା ଯଦି କହୁଛନ୍ତି ତାହେଲେ ହୁଏତ ସେମାନେ କିଛି ଗୋଟେ ଅଡ୍ ପ୍ରାକ୍ଟିସ୍ କରିଛନ୍ତି, କାରଣ ଅନେକ ସମୟରେ ବିଷାକ୍ତ ଛତୁ ଜନିତ ଘଟଣା ମଧ୍ୟ
ଟିକେ ମୁଁ କହିବା ପାଇଁ ଚାହୁଁଛି।
ବିଷାକ୍ତ ଛତୁ
ସାମ୍ନାକୁ ଆସେ।
ନାଇଁ, ଟିକେ
ଆପଣଙ୍କର
ୟେସ୍, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ମୁଁ ଖାଲି ଟିକେ,
ପଚା ମାଂସ ରଖିଦିଅନ୍ତି,
ଏକଦମ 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 ଏକଦମ
ନାଇଁ,
ଆନ୍ଥ୍ରାକ୍ସରେ ପଡ଼ିକି ମରନ୍ତି।
ଆନ୍ଥ୍ରାକ୍ସରେ ପଡ଼ି ମରୁଛନ୍ତି ଆଜ୍ଞା।
ଗୋଟିଏ କଥା, ଏଇଟା ତ ଠିକ ଯେଉଁ କଥା ଅକ୍ଷୟ ଭାଇ କହିଲେ, ମୁଁ ଆରମ୍ଭରୁ ମୋର ଇନିସିଆଲ କମେଣ୍ଟରେ ସେୟା କହିଥିଲି, 5 କେଜି ଚାଉଳ ଗୋଟେ ମଣିଷ ବଞ୍ଚିବା ପାଇଁ ସଫିସିଏଣ୍ଟ ନୁହେଁ, କିନ୍ତୁ ବାକି ଏକ୍ଜାକ୍ଟଲି, କିନ୍ତୁ ବାକି ଯେଉଁ ଜିନିଷଟା ତାର ଦରକାର ସେଟା କରିବାର ଦାୟିତ୍ୱ କାହାର?
ହଁ, ହୁଁ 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 କିନ୍ତୁ ମରିବାକୁ ତ ଅନ୍ତତଃ ଦବନି ମଣିଷକୁ। ହୁଁ ହୁଁ ହୁଁ
ସେ ଜିନିଷଟି ହେଉଛି ରୋଜଗାର ଦରକାର।
ହୁଁ
ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ରେ ଆମେ 100 ଦିନର ରୋଜଗାର ଦେବା ପାଇଁ ବ୍ୟବସ୍ଥା କରିଥିଲୁ।
କର୍ମ ନିଯୁକ୍ତି କରିଥିଲେ।
ବାରମ୍ବାର ସରକାରଙ୍କୁ କୁହାଯାଉଛି, ମୋଦି ସରକାରକୁ, ଯେ ୟାକୁ 200 ଦିନକୁ ବଢ଼ାନ୍ତୁ, କାରଣ ଏଇଟା ଗୋଟେ ବହୁତ ପ୍ରାକ୍ଟିକାଲ ଇମ୍ପାକ୍ଟ ଦେଉଛି, ଯେଉଁମାନେ ଗରିବ ଗୁରୁବା ଲୋକ ସେମାନେ କାମ ପାଉଛନ୍ତି ଏଥିରେ।
ହୁଁ ହୁଁ ହୁଁ
ଏବଂ କୋଭିଡ଼ ପିରିୟଡ଼ରେ ଯିଏ ସମାଲୋଚନା କରୁଥିଲେ ଏଇ ଯେଉଁ 100 ଦିନର ମନରେଗା ସ୍କିମ୍କୁ, ସେ ଦେଖିଲେ ଯେ ପ୍ରାକ୍ଟିକାଲି ଏଇଟା ହିଁ ସବୁଠୁ ଭଲ କାମ କରୁଛି।
ହୁଁ
କରିଲେ କି ତାକୁ ବଢ଼େଇଲେଣି କି? ବଢ଼ଉନାହାନ୍ତି।
ଆଚ୍ଛା,
ଆପଣ ଲୋକଙ୍କ ପାଖରେ କ'ଣ ସବଷ୍ଟିଚ୍ୟୁଟ୍ ରଖୁଛନ୍ତି?
ହୁଁ
5 କେଜି ଚାଉଳ ଦେଲେ, କୋଭିଡ଼ ପିରିୟଡ଼ର ମହାମାରୀର ଯେଉଁ ଅର୍ଥନୈତିକ ଝଟକା ଦେଶ ରାଜ୍ୟ ଭିତରୁ ବାହାରି ନାହାନ୍ତି, ଏକ୍ସଟ୍ରା ଯେଉଁ 5 କେଜି ଦେଉଥିଲେ ତାକୁ ବନ୍ଦ କରିଦେଲେ।
ହୁଁ
ତ ତ ସେଇ 5 କେଜି ଏକ୍ସଟ୍ରା ମିଳୁଥିଲେ ଅନ୍ତତଃ ଏଭଳି ଘଟଣା ଆଜି ବି ଦେଖିନଥାନ୍ତେ। ନମ୍ବର 2 ହେଲା, ମହାତ୍ମା ଗାନ୍ଧୀ ନରେଗା ସ୍କିମ୍ର କାମକୁ ଆପଣ ବଢ଼ାନ୍ତୁ, 100 ଦିନରୁ ନେଇ 200 ଦିନ କରନ୍ତୁ। 200 ଦିନ କଲେ ଆଟଲିଷ୍ଟ ସେଇ ଯେଉଁ ଲୋକ ରୋଜଗାର ପାଉନାହାନ୍ତି, ଖାଇବାକୁ ଅସୁବିଧା ହେଉଛି, ତାଙ୍କ ହାତରେ କିଛି ପଇସା ଆସିଲେ ସେମାନେ ସରକାରଙ୍କର 5 କେଜି ଚାଉଳ ଉପରେ ନିର୍ଭର ନ କରି ବାକି ଯାହା ଦରକାର ପଡ଼ିଲା 15 ଦିନ 10 ଦିନ ପାଇଁ ସେମାନେ ନିଜେ କିଣିକି ଖାଇପାରିବେ।
ରାଇଟ୍।
ଏବଂ ତୃତୀୟ କଥାଟି ହେଲା ଯେ ଆମେ ଯେତେବେଳେ କହୁଛେ ଇଏ ସରକାର, ଏମାନେ କହିଲେ ଆମେ 4 ମାସ ଆସୁଛୁ, 5 ମାସ ଆସୁଛୁ, ପୂର୍ବ ସରକାର 24 ବର୍ଷ, ତା ପୂର୍ବରୁ 15 ବର୍ଷ, ଆପଣ 9 ବର୍ଷ ଥିଲେ ତ ବାରମ୍ବାର ଭୁଲି ଯାଉଛନ୍ତି, ବହୁତ ଭୁଲକଡ଼ ହେଇଗଲାଣି ବିଜେପି ଆଜିକାଲି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନାହିଁ, ଯେତେବେଳେ ଦେଶର ଅବସ୍ଥା ଖରାପ ସେତେବେଳେ ରାଜ୍ୟର ଅବସ୍ଥା ବି ଖରାପ ଆଡ଼କୁ ଯିବ। ଆପଣ 10 ବର୍ଷ ଭିତରେ 54 ଲକ୍ଷ କୋଟି ଜାଗାରେ 254 ଲକ୍ଷ କୋଟି ଲୋନ୍ରେ ପହଞ୍ଚାଇ ସାରିଲେଣି ଦେଶକୁ। ଆମେ କେଉଁ ଜାଗାରେ ଠିଆ ହେଇଛେ? ଦେଶ 50 ବର୍ଷର ଏ ଯେଉଁ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀର ରେକର୍ଡ ଭାଙ୍ଗୁଛି। ସେଇ ଅଞ୍ଚଳର ପିଲାମାନେ, ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ।
କୋଉ ରେକର୍ଡରେ କହୁଛନ୍ତି ପ୍ରଶାନ୍ତ ବାବୁ? ନା, କାହା ଆଧାରରେ କହୁଛନ୍ତି? ନା, ଟିଭିରେ ମିଛ କଥା କେମିତି କହୁଛନ୍ତି?
ମୋଦି ଆଜ୍ଞା, ମୁଁ ମିଛ କହୁନାହିଁ, ଆପଣଙ୍କୁ ସତଟା ବାଧୁଛି ସେଥିପାଇଁ ଆପଣ ଡିଷ୍ଟର୍ବାନ୍ସ କରୁଛନ୍ତି ଆଜ୍ଞା।
କାହା ଆଧାରରେ କହୁଛନ୍ତି? ନା, କୋଉଠୁ ତଥ୍ୟ ପାଇଲେ ରାହୁଲ ଗାନ୍ଧୀ ଭଳିଆ ମିଛ? ସେ ଯାଇକି ଆମେରିକାରେ ମିଛ କହୁଛନ୍ତି, ଚାଇନାରେ ମିଛ କହୁଛନ୍ତି, ଏ
ମୋଦିଙ୍କ ଭଳି ମିଛୁଆ ପୃଥିବୀରେ କେହି ନାହାନ୍ତି।
ନାଇଁ,
ପୁଣି ଆମେ
ଟିଭିରେ ପ୍ରବକ୍ତା ମିଛ
ଇଏ ନେତାଙ୍କର ବ୍ୟକ୍ତିଗତ ଆଧାରକୁ ନେଇକି ଯୁକ୍ତି କରନ୍ତୁ ନାହିଁ
ଡିବେଟ୍ରୁ ବିଦାୟ ନେଲେ। ଏ ହେଉଛି 50
କାହାକୁ କେମିତି ଟିଭିରେ ଗୋଟେ
ଅନ୍ତତଃ।
ଆଜ୍ଞା, ମୋଦି
କହିଦେବେ,
ଟିକେ
ସରକାର ଡାଟା କହୁଛି,
ଯାହା ପାରିବେ କହିଦେବେ,
ଟିକେ
ମୋଦି ସରକାରଙ୍କ
ଯାହା ପାରିବେ କହିଦେବେ।
ନାଇଁ,
ଆପଣ ଜାଣିନାହାନ୍ତି ବୋଲି ଆମେ କ'ଣ କରିବୁ?
ଆରେ କି ମିଛ କଥା, କଣ
ଟିକେ
ଆପଣଙ୍କ
ଜାଣିଛନ୍ତି?
ପ୍ରଶାନ୍ତ ଭାଇ,
ଅଜ୍ଞାନତାକୁ ଆମେ ନେବେ ଗୁରୁଜୁହାର।
ସେ ରାହୁଲ ଗାନ୍ଧୀ ଭଳିଆ ମତେ ପାଠ ପଢାନ୍ତୁନି,
ଆପଣ ଆଜ୍ଞା ଅଜ୍ଞାନତାକୁ
ଟିକେ ଟିକେ ପ୍ରଶାନ୍ତ ବାବୁ,
ଜମା ସେ ପାଠ ପଢାନ୍ତୁନି,
ଗୁରୁଜୁହାର।
ମୁଁ
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
ଜମା ସେ ପାଠ ପଢାନ୍ତୁନି,
37
ପ୍ରକାଶ ବାବୁ,
ଜମା ସେ ରାହୁଲ ଗାନ୍ଧୀ ଭଳିଆ
ବିଲକୁଲ
ଟିକେ ଆପଣ
ମୂର୍ଖ ଭଳିଆ ପାଠ ପଢାନ୍ତୁନି।
ଆଜ୍ଞା, ଆପଣ
ନୀରବ ରୁହନ୍ତୁ। ତ ଅରୂପ ଶ୍ରୀଚନ୍ଦନ, କଥା ହେଉଛି ଯେତେବେଳେ ନୂଆ ସରକାର ଆସିଲେ ସେମାନେ ଅନେକ ପ୍ରସଙ୍ଗରେ ପୂର୍ବ ସରକାରର ରେକର୍ଡ ଭାଙ୍ଗିଲେ, ବିଭିନ୍ନ ପ୍ରସଙ୍ଗ, ଶ୍ରୀମନ୍ଦିର ଠାରୁ ବିଭିନ୍ନ ପ୍ରସଙ୍ଗ ଆସିଲା, ଏବଂ ବର୍ତ୍ତମାନ ଯେତେବେଳେ ଏ ପ୍ରସଙ୍ଗ ଆସୁଛି ପୂର୍ବ ସରକାରଙ୍କୁ ଦାୟୀ କରୁଛନ୍ତି। ତ କଥା ହେଉଛି ଏ ତୁଳନା କାହିଁକି ହେଉଛି?
ନାଇଁ, ଆପଣ କହିଲେ ଶ୍ରୀମନ୍ଦିର ରେକର୍ଡ ଭାଙ୍ଗିଲେ, କ'ଣ ଶ୍ରୀମନ୍ଦିର ଶିବସାଇ ରେକର୍ଡ ଭାଙ୍ଗିଲେ?
ଚାରିଦ୍ୱାର ଖୋଲିଲେ ବୋଲି କହିଲେ, ରତ୍ନଭଣ୍ଡାର ଇଏ କଲେ, ହଁ ନାଇଁ, ଅନ୍ ରେକର୍ଡ ତ ସେମାନେ କହିଲେ, ପରବର୍ତ୍ତୀ ସ୍ଥିତି କ'ଣ ହେଲା ଛାଡ଼ନ୍ତୁ, ପରବର୍ତ୍ତୀ ସ୍ଥିତିକୁ ଛାଡ଼ନ୍ତୁ।
ଚାରିଦ୍ୱାର ଖୋଲିକି ବା ଚାରି ଶିବସାଇ ଶୁଣ, ଠିକ ଅଛି, ଚାରିଦ୍ୱାର ଖୋଲିକି ନୋ ନୋ ନୋ, ରେକର୍ଡ ନୁହେଁ। ଇଏ ଧର୍ମକୁ ଆଖି ଠାର, ଭାରତୀୟ ଜନତା ପାର୍ଟିର ଧର୍ମକୁ ଆଖି ଠାର ଆଜ୍ଞା। ଚାରିଦ୍ୱାର ଖୋଲିକି ଦି ଦ୍ୱାର ବନ୍ଦ କରିଦେଲେଣି।
ଆଚ୍ଛା,
ରତ୍ନଭଣ୍ଡାର କଥା ଆପଣ ଜାଣିଛନ୍ତି, ଏପଟେ ଗଣତି ମଣତି ହେଇପାରିଲେନି, ପିକନିକ କରିବାକୁ ବୋଧେ ଯାଇଥିଲେ, ଲୋକଙ୍କୁ ଭୁଆଁ ବୁଲେଇଲେ। ଆଜି ଦେଖନ୍ତୁ, ଆଜିର କାଲିର ଘଟଣା କହୁଛି, ଗତକାଲିର ଘଟଣା, ଯାଜପୁର ଜିଲ୍ଲାରେ ଆପଣ ମଧ୍ୟାହ୍ନ ଭୋଜନ ଆଜ୍ଞା, ମାନେ ମଧ୍ୟାହ୍ନ ଭୋଜନ କେବଳ ଭାତ ଦେଇଛନ୍ତି, ଏପର୍ଯ୍ୟନ୍ତ ଏମାନେ ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦେଇପାରୁନାହାନ୍ତି। ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ିକି ଅନ୍ୟ ରାଜ୍ୟକୁ ୟୁନିଫର୍ମ ଦେଉଛନ୍ତି।
ରଙ୍ଗ ବଦଳିକି ଆସିବ ସମୟ ଲାଗିବ ନା।
ରଙ୍ଗ ପରିବର୍ତ୍ତନ ବା ଏମାନେ କେବଳ ରଙ୍ଗ ପରିବର୍ତ୍ତନର ଏମାନଙ୍କୁ ବେମାରୀ ଲାଗିଛି, ଏମାନେ ଆଉ କିଛି କରିପାରିବେନି। ଏ ସରକାର ସମ୍ପୂର୍ଣ୍ଣ ରୂପେ ଅପାରଗ। ଏବଂ ଆପଣ କୁହନ୍ତୁ, ପ୍ରକାଶ ଭାଇ ମାନିଲେ ନାହିଁ ଯେ ଏହା ଅନାହାରରେ ମୃତ୍ୟୁ ହୋଇଛି ବୋଲି, ଏବଂ ମୋର ସାର୍ ଅକ୍ଷୟ ଭାଇ, ଅକ୍ଷୟ ସାର୍ ମଧ୍ୟ ମାନୁନାହାନ୍ତି ଯେ ଅନାହାରରୁ ମୃତ୍ୟୁ ହୋଇଛି ନାହିଁ। ମୋର ଅକ୍ଷୟ ଭାଇଙ୍କୁ ଗୋଟିଏ ପ୍ରଶ୍ନ, ସାର୍ ଆପଣ କୁହନ୍ତୁ ଯେ ଅନାହାରରେ ଯଦି ମୃତ୍ୟୁ ହୋଇନାହିଁ, ଇଏ ସ୍ୱାସ୍ଥ୍ୟ ସମସ୍ୟା ଯଦି ମୃତ୍ୟୁ କହୁଛନ୍ତି, ତାହେଲେ ଏ ସରକାର ଅପାରଗତା କି ନାହିଁ ଯେ ସରକାର ଜାଣି ଶୁଣିକି ଆଜି ଦୁଇଟି ନିରୀହ ଜୀବନକୁ ମାରିଦେଲେ? ଏଇଟା ସରକାରଙ୍କର ଦାୟିତ୍ୱ ଥିଲା କି ନାହିଁ ଆ ଉପରେ ତଦାରଖ କରିବା? ଆମେ ତ କହୁଛୁ ଏ ଅନାହାରରେ ମୃତ୍ୟୁ ହୋଇଛି, ଆମେ ତ କହୁଛୁ ତାଙ୍କ ପାଖକୁ ଚାଉଳ
ଠିକ ଅଛି, ମୁଁ ତା ପାଇଁ ଆନ୍ସର
ଉତ୍ତର ଦେବେ।
ପହଞ୍ଚିନି।
ଠିକ ଅଛି, ମୁଁ ରଖୁଛି ଉତ୍ତର
ଏବଂ ଅକ୍ଷୟ ସାର୍ ଯୋଉ କଥା କହୁଛନ୍ତି ତାକୁ ଡିଫେଣ୍ଡ କରୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଭଳି, ମୁଁ ଅତି ଦୁଃଖିତ। ମୁଁ ଆଶା ରଖିନଥିଲି ଭାଇ ସାର୍ଙ୍କଠୁ ଏଭଳି ଘଟଣା। ମୋର ସାର୍ଙ୍କୁ ପ୍ରଶ୍ନ, ସାର୍ ଆପଣ କୁହନ୍ତୁ, ଦୁଇ ଦଶନ୍ଧି ଭିତରେ ସାର୍,
ନା, ମୁଁ ଆପଣଙ୍କ ସରକାର ରିପୋର୍ଟଟା କହୁଛି।
ଓକେ
ଦୁଇ ଦଶନ୍ଧି ଭିତରେ ଏ ଘଟଣା ଶୁଣିଥିଲେ କି ଆମ୍ବ ଟାକୁଆ ଖାଇକି ଜଣେ ମୃତ୍ୟୁ ହୋଇବାର? ଦୁଇ ଦଶନ୍ଧି ପରେ ଅକ୍ଟୋବର 29 ତାରିଖ ଓଡ଼ିଶା ଆଜି ସମଗ୍ର ଦେଶରେ ବଦନାମ ହେଉଛି, ଏଥିପାଇଁ ସରକାର ଦାୟୀ କି ନାହିଁ ସାର୍ କୁହନ୍ତୁ?
ଟିକେ ମୁଁ ଗୋଟେ
ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଭଳିଆ ଲାଗିଲେ,
ଅକ୍ଷୟ
ସରକାର ଦାୟୀ ନୁହଁ କି ନାହିଁ ମତେ କୁହନ୍ତୁ ସାର୍।
କଂଗ୍ରେସ ପ୍ରବକ୍ତା ଭଳିଆ ଲାଗିଲେନି କାହିଁକି? କମ୍ୟୁନିଷ୍ଟ ପ୍ରବକ୍ତା ଭଳିଆ ଲାଗିଲେନି କେମିତି ଆପଣ?
ଆପଣ ଦାୟୀ ନୁହନ୍ତି କି ନାହିଁ ମତେ କୁହନ୍ତୁ।
ମୋତେ ସିଧାସଳଖ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କେମିତି ମନେ କଲେ?
ନାଇଁ, ଅକ୍ଷୟ ବାବୁ ଯୋଉ
ଆପଣ ସେଇ ଷ୍ଟାଣ୍ଡ ନେଉଛନ୍ତି।
ହେଲା ନା, ମୋତେ ଆପଣ କେମିତି ସିଧା ମୋତେ ଭାରତୀୟ ଜନତା ପାର୍ଟିର
ନାଇଁ, ଅକ୍ଷୟ ବାବୁ ଯୋଉ ତଥ୍ୟ କହୁଛନ୍ତି କିଛି ଫ୍ୟାକ୍ଟ ଆଧାରରେ କହୁଛନ୍ତି, ଆମ୍ବ ଟାକୁଆ ପ୍ରସଙ୍ଗ
ମୁଁ ତ ସାର୍ଙ୍କୁ ପଚାରିଲି,
ଶୁଣନ୍ତୁ ସାର୍, ଆପଣ ଶୁଣନ୍ତୁ
ନ୍ୟୁଟ୍ରିସନ ଫ୍ୟାକ୍ଟ ଆଧାରରେ କହୁଛନ୍ତି, ଅନହାଇଜେନିକ
ସାର୍ ଆପଣ ମତେ କୁହନ୍ତୁ,
ଶୁଣନ୍ତୁ ଶୁଣନ୍ତୁ,
ପ୍ରାକ୍ଟିସକୁ ଆମେ ଇଗ୍ନୋର କରିପାରିବାନି, ଅନହାଇଜେନିକ
ଏଇଟା ନାଇଁ ନାଇଁ,
ମୁଁ ସେୟା କହିଲି,
ପ୍ରାକ୍ଟିସ ହେଇଛି, କିନ୍ତୁ ନାଇଁ, କିନ୍ତୁ କଥା ନାଇଁ, କଥା ହଉଛି
ଅନହାଇଜିନ୍ ଇଗ୍ନୋର ନୁହଁ ସାର୍, ସାର୍ ସରକାରଙ୍କର ଏଇଟା ଅପାରଗତା କି ନାହିଁ ଥରେ କହିଦିଅନ୍ତୁ।
you people have the privilege to shout at the top of your voice, but I don't have that privilege, or I don't
ନାଇଁ, ଅକ୍ଷୟ ବାବୁ ଏଠି ଗୋଟିଏ କଥା ଉଠୁଛି।
ଅପାରଗତା କି ନାହିଁ ସାର୍ କୁହନ୍ତୁ।
misutilize my position.
Sir
ନାଇଁ ଅକ୍ଷୟ ବାବୁ, ନାଇଁ
Listen,
ସରକାରଙ୍କର ଅପାରଗତା ନାହିଁ ଥରେ କହିଦିଅନ୍ତୁ,
ଅକ୍ଷୟ ବାବୁ ଏଠି ଗୋଟିଏ କଥା ଉଠୁଛି।
ଆଚ୍ଛା ଟିକେ ଶିବ ବାବୁ, ନାଇଁ,
ଏଥିପାଇଁ ସରକାର ଦାୟୀ କି ନାହିଁ ମତେ କୁହନ୍ତୁ।
ଟିକେ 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 ପ୍ଲିଜ,
ସିଏ ଆମର ଶିବ, ନାଇଁ
ନାଇଁ ନାଇଁ ନାଇଁ, ମୁଁ ସରକାର ଅପାରଗତା କି ନାହିଁ କୁହନ୍ତୁ।
ଟିକେ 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 ଅରୁ ବାବୁ, ଟିକେ
ଅରୁପ ଭାଇ
ନିଶ୍ଚିତ ଭାବରେ
ଅରୁ ବାବୁ ଟିକେ।
ନଗୁଡ଼ା ଆପଣ ପଚାରିଲେ ଆଜି କାଲି ହେଇଯାଇଛି।
ଶୁଣନ୍ତୁ, ବର୍ତ୍ତମାନ ସରକାର ଠିକ ଅଛି, ବର୍ତ୍ତମାନ ସରକାରର ଅପାରଗତା ଆଉ ପୂର୍ବରୁ ଯେଉଁ ସରକାରର ଅପାରଗତା ଥିଲା, ମୁଁ କେଉଁ ଅପରାଧକୁ ଦେଇଛି?
ମୁଁ
ଆପଣ ଖାଦ୍ୟ 5 କିଲୋ ଦେଇପାରିଲେ କି ନ ଦେଇପାରିଲେ ନାହିଁ, ମୁଁ ଏଇ ଅପରାଧକୁ ଦାୟୀ କରୁଛି ଯେ 100 ଶୁଣ, ହାତ ହଲାନ୍ତୁନି, କିଛି କୁହନ୍ତୁନି, ଶୁଣନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ମୋତେ କହୁଛନ୍ତି ଶୁଣନ୍ତୁ, ସାହସ ରଖନ୍ତୁ ଶୁଣିବାକୁ, ସାହସ ରଖନ୍ତୁ ଶୁଣିବାକୁ, ଆରେ ସାହସ ରଖନ୍ତୁ ଶୁଣିବାକୁ, 128 ସାହସ ରଖନ୍ତୁ ଶୁଣିବାକୁ, 128 ଅନକଲ୍ଟିଭେଟେଡ ଫରେଷ୍ଟ ହାଉ ମେନି,
ନାଇଁ ନାଇଁ ନାଇଁ, ଆପଣ ଯୋଉ କଥା ସାର୍ କହିଲେ, ଆପଣ ଯୋଉ କଥା କହିଲେ ସାର୍, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ନୁହେଁ, 3 ମାସର ଚାଉଳ ମିଳୁନି ସାର୍, ସେଠି ଇକ୍ୱାଇସି କରିବା ନାଁରେ 2 ଜଣ ମୃତ୍ୟୁବରଣ କରିଗଲେ, 3 ମାସ ହେଲା ସେଠି ଚାଉଳ ଦେଇନାହାନ୍ତି ଏ ସରକାର। ଆପଣ ସରକାରକୁ ଦାୟୀ ନ କରିକି ଆପଣ କହୁଛନ୍ତି
ନାଇଁ ନାଇଁ
ଶୁଣନ୍ତୁ,
ଏ ସ୍ୱାସ୍ଥ୍ୟଗତ ସମସ୍ୟା, ଏ ନ୍ୟୁଟ୍ରିସନ।
ନାଇଁ ନାଇଁ, ଆମେ ମୌଳିକ ଟିକେ ଟିକେ
ମୌଳିକ
ଆଜ୍ଞା ଇଏ ଗରିବକୁ ତାଚ୍ଛଲ୍ୟ, ଇଏ
ଅରୁପ ବାବୁ, ଅରୁପ ବାବୁ ଟିକେ ପ୍ଲିଜ, ଅରୁପ
ମୌଳିକ ମୌଳିକ
ଗରିବଙ୍କ ମୁହଁକୁ ଚପଲ ମାଡ଼ ଭଳି ଲାଗୁଛି,
ବାବୁ ଟିକେ ପ୍ଲିଜ, ଆପଣ ନୀରବ ରୁହନ୍ତୁ।
ଶୁଣନ୍ତୁ,
ଇଏ ଗରିବକୁ ତାଚ୍ଛଲ୍ୟ ଆଜ୍ଞା।
ଅକ୍ଷୟ ବାବୁ, ନାଇଁ ଅକ୍ଷୟ ବାବୁ,
ପ୍ରତ୍ୟେକ
ନାଇଁ ନାଇଁ, ଇଏ
ଅକ୍ଷୟ ବାବୁ ଏଠି ମୋ କଥା ହଉଛି ନାଇଁ, ଟିକେ ଟିକେ ଦୟାକରି ଅକ୍ଷୟ ବାବୁ,
ନା, ପ୍ରତ୍ୟେକଟି ସେଣ୍ଟେନ୍ସ
ଗରିବକୁ ତାଚ୍ଛଲ୍ୟ କରନ୍ତୁନି।
ମୋଟେ କଥା ହଉଛି ଆମେ ସ୍ଥିତିକୁ ଯଦି ବୁଝିବା, ଠିକ ଅଛି, ଆପଣ ଜଣେ ଯୁବତୀଙ୍କର ବାଇଟକୁ ଗୁରୁତ୍ୱ ଦଉଛନ୍ତି, ସିଏ ତ କହିଲେ ପାରମ୍ପରିକ ଖାଦ୍ୟ, ସରପଞ୍ଚ ବି ସେଇଠି ସମାନ୍ତରାଳ ଭାବେ କହୁଛନ୍ତି ଯେ ସେଠି 3 ମାସ ହେଲାଣି ରାସନ ଚାଉଳ ବା ରାସନ ପଦାର୍ଥ ମିଳିନାହିଁ।
ଗରିବ ଦେଖନ୍ତୁ, ମୁଁ
ସେ ରାସନ ପର୍ଯ୍ୟାପ୍ତ ହଉ ବା ନ ହଉ, ମିଳିନାହିଁ ଅନ୍ତତଃ ଏକଥା ତ ଆମେ ବୁଝୁଛେ।
ନାଇଁ ନାଇଁ, ମିଳିନାହିଁ କାହିଁକି? ଶୁଣନ୍ତୁ, ମିଳିନାହିଁ ମାନେ ଏମାନେ ପୁରା ବିଜେଡି ବାଲା ସେ ବ୍ୟବସ୍ଥା କରିକି ଯାଇଛନ୍ତି, ଡିଲର ପାଖରେ ଚାଉଳ ରହିବ।
ଆରେ ଆପଣ କଲେନି କାହିଁକି?
ଆରେ
ଆପଣ
ଆପଣ ବା ଆସିଲେଣି 4 ମାସ 5
ନାଇଁ ନାଇଁ
କେମିତି ଚେଞ୍ଜ କରିବୁ?
ମାସ ହେଲାଣି, କେମିତି ଆପଣ ଯୋଗାଣ
ଆରେ କେମିତି ଚେଞ୍ଜ କରିବ? ସିଷ୍ଟମ କେମିତି ଚେଞ୍ଜ କରିବ?
ନାଇଁ, ଆପଣ
ମନ୍ତ୍ରୀ ବା ବଡ ବଡ କଥା କହୁଛନ୍ତି,
ଚେଞ୍ଜ କରାଯାଉଛି।
ନାଇଁ, ଆପଣ ନାଁ ପରିବର୍ତ୍ତନ
ଆପଣ ଦେଲେନି କାହିଁକି?
ନା ନା, ଚେଞ୍ଜ
କରିପାରିବେ,
ଆପଣ ନାମ ପରିବର୍ତ୍ତନ
କରାଯାଉଛି।
ଆପଣ ରଙ୍ଗ ପରିବର୍ତ୍ତନ
କରିବେ ଆଉ
ହଁ,
କରିପାରିବେ, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ
100 ଦିନର ସେଲିବ୍ରେସନ କରିବେ,
ସରପଞ୍ଚ ପାଖରେ
କରିପାରିବେନି
ଆପଣ 2 ଜଣ ମରିଗଲେ ତା ପାଇଁ ଦାୟୀ ନୁହେଁ।
ଚାଉଳ ରହିଛି, ସରପଞ୍ଚ ପାଖରେ ଚାଉଳ ରହିଛି, ସେ ସରପଞ୍ଚ ଦେଲାନି କାହିଁକି?
100 ଦିନର ସେଲିବ୍ରେସନ କରିକି ମୁକୁଟ ପିନ୍ଧୁଛନ୍ତି ଆପଣ, 100 ଦିନର ସେଲିବ୍ରେସନ କରିବେ, ଦୁଇଟି ନିରୀହ ଗରିବ ଜୀବନ ଚାଲିଗଲା, ତା ପାଇଁ ସରକାର ଦାୟୀ ନୁହେଁ, ତା ପାଇଁ ପୂର୍ବ ସରକାର ଦାୟୀ, ତା ପାଇଁ କଂଗ୍ରେସ ସରକାର ଦାୟୀ।
ସରପଞ୍ଚ ପାଖରେ ଚାଉଳ ରହିଛି, ସେ ଦେଲାନି କାହିଁକି? ତାପରେ ଆଉ ଗୋଟେ କଥା, ଓହୋ, ଆଦିବାସୀ ମରିଆ। ଆଚ୍ଛା, ନଗଡ଼ାରେ ମାରିଦେଲ ନା?
ଆରେ ଆପଣ କଣ କରୁଛନ୍ତି ତାହେଲେ?
ନଗଡ଼ାରେ ତମର ଏତେ ଲୋକ ମଲେ କାହିଁକି?
ଆପଣ ପ୍ରଜାର ସର୍ବସ୍ୱ ହୁଅନ୍ତୁ ନାହିଁ, ଆପଣ ପ୍ରଜାର
ଆରେ କଳିଙ୍ଗ ନଗରରେ ଆଦିବାସୀ ମାନଙ୍କୁ ଗୁଳି କରି ମାରିଲ କାହିଁକି?
ଆଜ୍ଞା।
ସର୍ବସ୍ୱ ହୁଅନ୍ତୁ ନାହିଁ। ଆଜି ନଗଡ଼ାର
ନାଇଁ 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 ନାଇଁ,
ନା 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 ନା
ଚିତ୍ର ଯାଇକି ପ୍ରକାଶ ଭାଇ ଦେଖିକି ଆସନ୍ତୁ।
ପ୍ରକାଶ ବାବୁ,
ନା, ଟାଟା ପାଇକି
ଆଜି ବିକାଶର ଚିତ୍ର, ଆଜି
ଆପଣ ଯଦି ରିଷ୍ଟ୍ରେନ୍ କରିପାରୁନାହାନ୍ତି,
କଳିଙ୍ଗ ନଗରରେ କେତେ ଆଦିବାସୀ ମାନଙ୍କୁ ଗୁଳି କରି
ପ୍ରକାଶ ବାବୁ,
99%,
ମାରିଥିଲେ?
କେତେ ଦିନ ଆମେ ସେ ଇତିହାସ କହିବା, ଆଗକୁ
ନା ନା ମୁଁ
99% ଆଜ୍ଞା ସେଠି ବିକାଶ
ଦେଖିବା ଆଜ୍ଞା,
କହୁଛି ନା,
ହେଇଛି।
ଆମେ ଆଉ ପଛକୁ ଅନେଇବାନି, ଆଗକୁ ଦେଖିବା।
ଆରେ
ଆପଣ ପୂର୍ବ ସରକାର ଦୋଷ ଦିଅନ୍ତୁ
ଆପଣ
ନଗଡ଼ାରେ ମୋ କଥା ଶୁଣନ୍ତୁ, ଆଙ୍କ ସରକାର ଥିଲା,
ନାହିଁ, ବର୍ତ୍ତମାନ ଯିଏ ସରକାର ରହିଛି ତାକୁ ପ୍ରଶ୍ନ କରାଯିବ।
ପୂର୍ବ ସରକାର ନଗଡ଼ାରେ ଅନହାର ମୃତ୍ୟୁ
ଆଜି ଚିତ୍ର ହେଇଛି,
ମୋ କଥା ଶୁଣନ୍ତୁ,
କରିଥିଲା, ଆଦିବାସୀଙ୍କୁ ଗୁଳି କରି ହତ୍ୟା
ଚିତ୍ର ପରିବର୍ତ୍ତନ ହେଇଛି ନଗଡ଼ରେ।
ତାଙ୍କ ମନ୍ତ୍ରୀ
କରାଯାଇଥିଲା, ତା ଅର୍ଥ କଣ ଆପଣଙ୍କୁ ଏ
ନଗଡ଼ାର ଚିତ୍ର ଆଜି ଦେଖିକି
the
certificate
ଆସନ୍ତୁ
political
ମିଳୁନି?
ପ୍ରକାଶ ଭାଇ,
class, the
ଆପଣ ତା କରିବେ?
sarpanch ପାଖରେ ଥୁଆ ହେଇଛି, ସରପଞ୍ଚ ପାଖରେ
ନଗଡ଼ାର ଚିତ୍ର ଦେଖିକି ଆସନ୍ତୁ।
political class of Odisha,
ଚାଉଳ ଥୁଆ ହେଇଛି, ସେ
ନଗଡ଼ାର
the political class
ଦେଲାନି କାହିଁକି?
କାହିଁକି ଦେଲେନି?
ନା, କାହିଁ ଦେଲାନି?
of Odisha, ସେ ବିଜେଡି
କାହିଁକି ଦେଲେନି କୁହନ୍ତୁ?
ତମ ବିଜେଡି ସରପଞ୍ଚ,
ହଉ, ବିଜେପି ହଉ,
ବିଜେଡି
ଆରେ ତମ ବିଜେଡି
କଂଗ୍ରେସ ହଉ,
ସରପଞ୍ଚ, ତାହେଲେ ସରକାର କଣ କରୁଥିଲେ?
ସରପଞ୍ଚ ଲୋକଙ୍କୁ ଦେଲାନି, ବଦନାମ କରିବାକୁ
ଶୁଣନ୍ତୁ ଶ୍ରୀବତ୍ସ
ସରକାର ଏଥିପାଇଁ ଦାୟୀ ନୁହେଁ
ତମେ ଚାହୁଁଛ।
ବାବୁ,
କି?
ଏ ପୁରା ବିଜେଡି
ଆପଣ ନାମ
ଶ୍ରୀବତ୍ସ ବାବୁ,
ସରପଞ୍ଚ, ପୁରା ବିଜେଡି ସରପଞ୍ଚ, ପୁରା ବିଜେଡି ସରପଞ୍ଚ, ସେମାନେ ଦେଲେନି
ପରିବର୍ତ୍ତନ ଶ୍ରେୟ ନେଉଛନ୍ତି, ଆପଣ ସୁଭଦ୍ରା ଯୋଜନା ଭଣ୍ଡେଇକି ଶ୍ରେୟ ନେଉଛନ୍ତି, ତାହେଲେ ଏଥିପାଇଁ ଦାୟୀ
ଓକେ,
ଲୋକଙ୍କୁ ମାରିବା ପାଇଁ ବ୍ୟବସ୍ଥା କଲେ।
କାହିଁକି ହେବେନି?
ଇଏ ଏଠି ଆସିଲା ବିଜେଡି
ଏଥିପାଇଁ ଦାୟୀ କାହିଁକି ହେବେନି?
ପୁରା ବିଜେଡି ସରପଞ୍ଚ,
ସରପଞ୍ଚର କାରଣ। ଓକେ ପ୍ରଶାନ୍ତ ବାବୁ,
ବିଜେଡି ସରପଞ୍ଚ
ବିଜେଡି ସରପଞ୍ଚ।
ପ୍ରଶାନ୍ତ ବାବୁ, ଇଏ ଗୋଟେ ନୂଆ
ସରକାରଙ୍କ ଦାୟିତ୍ୱ ଏଇଟା।
ନାଇଁ
ଆପଣ ତାର,
କାରଣ ଆସୁଛି।
ନାଇଁ ନାଇଁ, ଇଏ
ହଁ, ଆପଣ ତାର
ନିଜ ମିଛକୁ ବାରବାଟୀ।
ଶୁଣନ୍ତୁ,
ତଦନ୍ତ, ଆପଣ ତ ମିଡିଆ ବାଲା,
ପ୍ରଶାନ୍ତ ବାବୁ,
ବିଜେପି
ଆପଣ ତଦନ୍ତ
କଥା
ଭାରତୀୟ ଜନତା ପାର୍ଟିର
କରନ୍ତୁ,
ହଉଛି ଶ୍ରୀବତ୍ସ ବାବୁ,
ପ୍ରବକ୍ତା
ଆପଣ ତଦନ୍ତ କରନ୍ତୁ।
ଟିକେ ଟିକେ, ପ୍ରଶାନ୍ତ ବାବୁ,
କଥା ହଉଛି ଏଠି
ବାରବାଟିଙ୍କ ଯୋଉ ଗାଲୁଆଙ୍କ
ପ୍ରଶାନ୍ତ ବାବୁ ଟିକେ ରହିଯାଆନ୍ତୁ।
ଆଙ୍କ ମନ୍ତ୍ରୀଙ୍କ
ଆମେ
ପ୍ରଶାନ୍ତ ବାବୁ,
ନା
ଯେତେବେଳେ କହୁଛେ,
ହଁ, ପ୍ରକାଶ ବାବୁ ଟିକେ, ପ୍ରକାଶ ବାବୁ ଟିକେ,
ନା, ଆଙ୍କ ମନ୍ତ୍ରୀଙ୍କ ପାଖରେ ନା, ମତେ କହିବାକୁ ଦେଇନାହାନ୍ତି ଆପଣ,
ନାଇଁ, ବହୁତ ସମୟ ନେଲେଣି ଆପଣ, ବହୁତ ସମୟ ନେଲେଣି, ଟିକେ ରୁହନ୍ତୁ।
ଗାଲୁଆଙ୍କ ବାରବାଟୀ ଚାଷ
ମୁଁ କହିବା କଥା,
ଟିକେ ଟିକେ, ଅରୁପ ବାବୁ,
ଆଙ୍କ
ଆମେ
ଅରୁପ ବାବୁ, ପ୍ରକାଶ ବାବୁ,
ନା ନା,
ଜାଣିଛେ ପଞ୍ଚାୟତ,
ବଡ ପାଟି କରିକି ମିଛ କଥା ସତ
ଅରୁପ ବାବୁ, ପ୍ରକାଶ ବାବୁ
ନା ନା, ଆପଣ
କହିପାରିବେନି।
ଟିକେ ଟିକେ ରୁହନ୍ତୁ ଭାଇ,
ଟିକେ ପ୍ଲିଜ।
ଆପଣଙ୍କ ମନ୍ତ୍ରୀଙ୍କ ପାଖରେ,
ଟିକେ ରୁହନ୍ତୁ।
ଯୋଉଟା ସତ ସେଟା କୁହନ୍ତୁ।
ଯନ୍ତ୍ରୀଙ୍କ ପାଖରେ କୋଟି କୋଟି ଟଙ୍କା, ଆପଣଙ୍କ ପାଖରେ ବଡ ବଡ
ଆଉ ଧରିବେ ତ ଆପଣ ତାକୁ
ମୋ
କୋଠା, ଆରେ
ଧରିବେ, ସିଏ ତ ଅଲଗା କଥା,
ପାଖରେ ଆଉ ବେଶୀ ସମୟ ନାହିଁ,
ଲୋକଙ୍କୁ
ସିଏ ତ ଅଲଗା ପ୍ରସଙ୍ଗ,
ପ୍ଲିଜ ସଂକ୍ଷିପ୍ତ ଉତ୍ତର ନେବି,
ଖାଇବାକୁ ଦେବନି?
ସିଏ ଅଲଗା ପ୍ରସଙ୍ଗ। ମୁଁ କହିବା
ସଂକ୍ଷିପ୍ତ ଉତ୍ତର ନେବି,
24 ବର୍ଷର ଶାସନରେ,
କଥା, ଆମର
ସଂକ୍ଷିପ୍ତ ଉତ୍ତର ନେବି ପ୍ଲିଜ,
24 ବର୍ଷ
ଆଉ ଗାଈର ଆତ୍ମକାହାଣୀ
ଆଜି
ଟିକେ ଆପଣ ନୀରବ ରୁହନ୍ତୁ।
ଶାସନରେ
ଆମର
ଗାଈର ଆତ୍ମକାହାଣୀ
ଅରୁପ ବାବୁ,
ଓଡ଼ିଶାରେ
ସେ ଗାଈର ଆତ୍ମକାହାଣୀ କଥା
ପ୍ରକାଶ ବାବୁ ଟିକେ, ଅରୁପ ବାବୁ, ପ୍ରକାଶ ବାବୁ ଟିକେ ପ୍ଲିଜ। ପ୍ରଶାନ୍ତ ବାବୁ, ହଁ,
ଆମେ ଜାଣିଛେ ଶ୍ରୀବତ୍ସ ବାବୁ, ସରପଞ୍ଚ ମାନେ ଯୋଉ ଇଲେକ୍ସନ ଲଢ଼ନ୍ତି ତାଙ୍କର ବିନା ଚିହ୍ନରେ ନିର୍ବାଚନ ଲଢ଼ନ୍ତି।
ଏକ୍ଜାକ୍ଟଲି,
ତେଣୁକରି ସେ ସରପଞ୍ଚ କୋଉ ଦଳର ତା ଉପରକୁ ନ ଯାଇ ଏତେ ରିସର୍ଚ୍ଚ କରିବା ଅପେକ୍ଷା ଲୋକଙ୍କ ପାଖରେ କେମିତି ଖାଦ୍ୟ ଠିକ୍ ଟାଇମ୍ରେ ପହଞ୍ଚିବ ତାକୁ ଆପଣ ମାନେ ଇଏ କରନ୍ତୁ, ମାନେ ସେଇଟା କେମିତି ପହଞ୍ଚିବ ସେ ବ୍ୟବସ୍ଥାଟି କରନ୍ତୁ।
କରାଯାଉଛି।
ଦ୍ୱିତୀୟ କଥା ହେଲା ଯେ ବିଜେପି ପ୍ରବକ୍ତା ଭାରି ଜୋରରେ ରାହୁଲ ଗାନ୍ଧୀଙ୍କ ନାଁ ନେଉଥିଲେ। ମୁଁ ଜାଣିଛି ଯେତକ ମିଛୁଆ ରାଧୁଆ ତାଙ୍କୁ ରାହୁଲ ଗାନ୍ଧୀଙ୍କ ନାଁ ପଡ଼ିଲେ ତାଙ୍କୁ ଭାରି ଚିଡ଼ି ମାଡ଼େ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ବାଉଁଶ କରଡ଼ି ମଧ୍ୟ ଗୋଟେ ପାରମ୍ପରିକ ଖାଦ୍ୟ।
ହଁ,
ତା ଅର୍ଥ ଆମେ ଚାଉଳ ବନ୍ଦ କରି କ'ଣ ବାଉଁଶ କରଡ଼ି ଦେବା କି ଲୋକଙ୍କୁ ଇନସିଷ୍ଟ କରିବା ଯେ ବାଉଁଶ କରଡ଼ି ଖାଅ? ଆମେ କ'ଣ ଇନସିଷ୍ଟ କରିବା କି ଆମେ ମାଣ୍ଡିଆଟା ଆଜ୍ଞା ଅନହାଇଜେନିକ ନୁହେଁ, ମାଣ୍ଡିଆ ଅନହାଇଜେନିକ ନୁହେଁ, ମାଣ୍ଡିଆଟା ଚାଉଳ ଭଳି ଗୋଟେ ଶସ୍ୟ,
ନାଇଁ, ଲୋକେ ମାଣ୍ଡିଆ ଏବେ ଖାଇଲେଣି, ଲୋକେ କୋଳି ଖାଇଲେଣି, ଲୋକେ ମଞ୍ଜା ଖାଉଛନ୍ତି, ଲୋକେ ଅମୃତଭଣ୍ଡା ପତ୍ର ଖାଉଛନ୍ତି। ଏଇଟା ବଡ ଲୋକେ, ଆମେ ଏମାନଙ୍କ ପାଟି ଦେଖନ୍ତୁ।
ନାଇଁ, ପ୍ରଶ୍ନ ସେଠି ନାହିଁ,
ମାଣ୍ଡିଆ ନୁହେଁ।
ହଁ,
ପ୍ରଶ୍ନ ହଉଛି ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉ ରାସନ ସାମଗ୍ରୀ ପହଞ୍ଚେଇବା କଥା ତାକୁ ଆମେ ସୁନିଶ୍ଚିତ କରିପାରିଛେ କି, ତାହା ହେଉଛି କଥା।
କଥା ହେଉଛି ଆମର ଯୋଉ ଷ୍ଟ୍ରିମଲାଇନ୍ ହବା କଥା, ଯୋଉ ଲୋକଙ୍କ ପାଖରେ,
ଲୋକମାନେ କଣ ଖାଇକି ବଞ୍ଚୁଛନ୍ତି,
ତାର ପରମାନେଣ୍ଟ ସଲ୍ୟୁସନ କରାଯାଉଛି, ତା ବ୍ୟବସ୍ଥା କରାଯାଉଛି।
ଶୁଣନ୍ତୁ, ଆମେ ଶୁଣନ୍ତୁ,
କିନ୍ତୁ ତା ଭିତରେ ଦୁଇ ଜଣଙ୍କର ମୃତ୍ୟୁ ଘଟି ସାରିଛି।
ସେଥିପାଇଁ କି ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସେଠି
ଖାଲି ସେତିକି ନୁହେଁ
ଏ କଥାକୁ କହିକି ସରକାର ମୁଣ୍ଡରୁ ଦୋଷ ଖସେଇ
ଦାୟୀ ସେ।
ଶ୍ରୀବତ୍ସ ବାବୁ,
ନା, ସରକାର ଦୋଷ କଣ ମୁଣ୍ଡରେ?
ପାରିବା ଉଚିତ କି?
ସରକାର ପରା କହୁଛନ୍ତି ସେଇ ସରକାର ପୁରୁଣା ସରକାର
ଶ୍ରୀବତ୍ସ ବାବୁ, ଆପଣ ଆଉ ଗୋଟେ
କେତେ
ଦାୟୀ,
କଥା ଭୁଲି ଯାଉଛନ୍ତି।
ଦିନ ଆଉ ଭାଇ ଏମିତି ମିଛ କଥା
ଓକେ
ଏ ସରକାର ପୁରୁଣା ଦାୟୀ।
ଲୋକଙ୍କୁ
ଆଉ ଗୋଟେ କଥା,
ଓକେ, ମୁଁ ଲାଷ୍ଟ ରିଆକ୍ସନ ସହିତ ଅକ୍ଷୟ ସାହୁ ଆପଣଙ୍କ ଠାରୁ ଚାହୁଁଛି।
କେତେ ଦିନ ଭାଇ, ଦିନ ଆଉ ବୁଲେଇବେ?
ମୁଁ ଖାଲି 10 ସେକେଣ୍ଡ। ଆମେ ଯେତେବେଳେ ଏଇ ଯୋଉ ଷ୍ଟ୍ରିମଲାଇନ୍ କଥା କହୁଛେ, ଗତକାଲି କୋରାପୁଟରେ ଜିଏସଟି ଅଧିକାରୀ ଯୋଉ ଦୋକାନ ଉପରେ ଚଢ଼ଉ କଲେ, ସେଠି ବି ଗୋଟେ ଲୋକର ଜୀବନ ପଳେଇଗଲା। ଆଜି ସେଠି 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ଆମେ କାହାକୁ ଷ୍ଟ୍ରିମଲାଇନ୍ କରୁଛେ?
ଆରେ ମଦ ପିକିରି ତା ଜୀବନ ଗଲା, ଇଏ କହୁଛନ୍ତି ଜିଏସଟି ଚଢଉରେ।
ଷ୍ଟ୍ରିମଲାଇନ୍ କରିବା ପାଇଁ ହେଲେ ଆଚ୍ଛା, ୟାଙ୍କ ଉପରେ ୟାଙ୍କ ପାଖରେ ଖବର ପହଞ୍ଚିଗଲା, ଆପଣଙ୍କ ପାଖରେ ଖବର ପହଞ୍ଚିଗଲା, ଆପଣଙ୍କ ପାଖରେ ଖବର ପହଞ୍ଚିଗଲା।
ମାନେ କି ମିଛ କଥା କହୁଛନ୍ତି? ମଦ ପିଇକିରି ସେ ଲୋକ ମରିଛି, ମଦ ପିଇକି ମରିଛି, ମଦ ଆଉ ଆପଣଙ୍କର ଖବର ପହଞ୍ଚିଗଲା?
ସିଏ ଜିଏସଟି ଯେତେବେଳେ ଚଢ଼ଉ ହେଲା, ସେତିକି ବେଳେ ଆଜ୍ଞା ଜିଏସଟି ଚଢ଼ଉ ହେଲା ପରେ ସିଏ ମଦ
ଆରେ ଆପଣଙ୍କର କେମିତି ଖବର ପହଞ୍ଚିଲା? ମଦ ପିଇକିରି ମରିଛି ସେ ଲୋକ।
ବ୍ୟକ୍ତିଗତ ଆଧାରକୁ
ପିଇ ଯାଇକି ବସିଥିଲା।
ନା ନା, ମିଛ କଥା କେମିତି
ଯାଆନ୍ତୁ ନାହିଁ ପ୍ଲିଜ। ଓକେ, ଟିକେ
ସିଏ ଜିଏସଟି ଚଢ଼ଉ
ଟିଭିରେ ନାଇଁ
ବ୍ୟକ୍ତିଗତ
ହେଲା ପରେ ସିଏ ମଦ
ନାଇଁ, ଶୁଣନ୍ତୁ,
ଆଧାରକୁ ଯାଆନ୍ତୁ ନାହିଁ, ପ୍ରସଙ୍ଗ ସେଇଟା ନୁହେଁ,
ଯିଏ ଆମ୍ବ ଟାକୁଆ ଖାଇକି
ମଦ ପିଇକିରି ମରିଛି,
ପ୍ରସଙ୍ଗ ସେଇଟା ନୁହେଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ମରିଗଲା, ନାଇଁ ନାଇଁ, ତାର ଆମ୍ବ ଟୋକାରେ ମୃତ୍ୟୁ ହେଇନି,
ମଦ ପିଇକି ମରିଛି,
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ କଥା
ଅନାହାର ମୃତ୍ୟୁ ହେଇଗଲାଣି।
ମଦ ପିଇକି ମରିଛି,
ଆଜ୍ଞା, ମିଛ
ହଉଛି
ଆପଣ ଜିଏସଟି ଚଢଉ।
କହିବାର ଗୋଟେ ତ ଲିମିଟରେ ରୁହନ୍ତୁ।
ଟିକେ ଟିକେ ଟିକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କର।
ଶୁଣନ୍ତୁ, ଯୋଉଟା ଫ୍ୟାକ୍ଟ ସେଇଟା କୁହନ୍ତୁ।
ଦେଖନ୍ତୁ,
ଟିକେ ଟିକେ ପ୍ଲିଜ, ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଲାଷ୍ଟ ରିଆକ୍ସନ।
ଆପଣଙ୍କ ପାଖରେ ଖବର କୋଉଠୁ ଆସିଲା ଆଜ୍ଞା?
ଦେଖନ୍ତୁ, ଏଇଟା ଗୋଟେ ମାନେ ପାରମ୍ପରିକ ଖାଦ୍ୟ, ତାଙ୍କର ସଂସ୍କୃତିର ଗୋଟେ ଅଙ୍ଗ। ସେମାନଙ୍କୁ ଶିଖେଇବା ଦରକାର ଯେ ଆପଣ ପାରମ୍ପରିକ ଖାଦ୍ୟ ଖାଆନ୍ତୁ, କିନ୍ତୁ ତାକୁ ଠିକଣା ଭାବରେ ତାର ପ୍ରକ୍ରିୟାକରଣ କରନ୍ତୁ ଏବଂ ପ୍ରକ୍ରିୟାକରଣ କରିକିରି ଏବଂ ଠିକ୍ ବିଧିରେ ତାକୁ ସେବନ ଯଦି କରିବେ, ତାହେଲେ କିଛି ଅସୁବିଧା ହେବ ନାହିଁ।
ଆଚ୍ଛା।
ଏଇଟା ହେଇପାରିବନି ଅକ୍ଷୟ, ଆପଣ ପ୍ଲିଜ୍।
ତେଣୁକରି କାହିଁକି ହେଇପାରିବନି? ଶୁଣନ୍ତୁ, ଆପଣଙ୍କର ସରକାର, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏଇଟା କେବଳ ଆପଣ କନ୍ଧମାଳ ନୁହନ୍ତି।
ସେମାନେ ଆଜ୍ଞା ଅଶିକ୍ଷିତ ଲୋକ, ଆପଣ ତାଙ୍କୁ ଏତେ କଥା ବୁଝେଇ ପାରିବେ, 5 କେଜି ଚାଉଳ ଟାଇମଲି ଦେଇପାରିବେନି କ'ଣ ପାଇଁ? ଆପଣ ତାଙ୍କୁ ଆଜି ପର୍ଯ୍ୟନ୍ତ ଶିକ୍ଷାର ମେନ୍ ଷ୍ଟ୍ରିମ୍କୁ ଆଣିପାରୁନାହାନ୍ତି,
ନାଇଁ ଅକ୍ଷୟ ବାବୁ, ମୌଳିକ
ଶୁଣନ୍ତୁ, ମୌଳିକ
ଆପଣ କ'ଣ କହୁଛନ୍ତି ଆଜ୍ଞା?
କଥା ହଉଛି ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ ଅନ୍ତତଃ ଖାଦ୍ୟ
କଥା
7 ମଣ ଘିଅ ହବ ନା ରାଧା ବାହାରେ ନାଚିବେ?
ସୁନିଶ୍ଚିତ ତାଙ୍କ ପାଇଁ କରିପାରିଛେ କି? ଯଦି କରିପାରୁନେ ତାହେଲେ କୋଉଠି ଦୁର୍ବଳତା ହେଇଛି ତାକୁ ବି ଆଡ୍ରେସ୍ କରିବା ଦରକାର।
ଖାଦ୍ୟ ସୁରକ୍ଷା,
ଯୋଉଟା ଇଜି ଜିନିଷ, ସହଜରେ ଯୋଉ ଜିନିଷ ଉପଲବ୍ଧ,
ପାରମ୍ପରିକ ଖାଦ୍ୟ କଥା କହୁଛନ୍ତି, ତାକୁ ମୁଁ ଇଗ୍ନୋର କରୁନାହିଁ।
ଖାଦ୍ୟ ସୁରକ୍ଷା ଆପଣ ବୋଧେ ଭାବୁଛନ୍ତି କି ଆମେ ଭାବୁଛୁ ଖାଦ୍ୟ ସୁରକ୍ଷା ମାନେ ଆମେ ମାଗଣାରେ ଖାଦ୍ୟ ଦେଇଦେଲେ ଖାଦ୍ୟ ସୁରକ୍ଷା ନୁହେଁ।
ଆମେ ତାକୁ କରିପାରିବାନି।
ତାଙ୍କ ପାଖରେ ଯେତିକି ଏଇ ଛାଡ଼ି ଦିଅନ୍ତୁ ମ୍ୟାଙ୍ଗୋ କର୍ଣ୍ଣେଲ, ଆହୁରି 127 ଭେରାଇଟିଜ ଅଛି। ଯଦି ସେଇ 27ଟା ଭେରାଇଟି ଯେଉଁ ଅନକଲ୍ଟିଭେଟେଡ୍ ଫରେଷ୍ଟ ଫ୍ରୁଟ୍ ଅଛି, ଆପଣଙ୍କ ରିଭର ଆଉ forest, they are two self sustain economic models.
ଠିକ ଅଛି, କିନ୍ତୁ ଆମେ ମୂଳ ପ୍ରସଙ୍ଗକୁ ଏଡେଇବା ସମ୍ଭବପର କି?
ଶୁଣନ୍ତୁ, ମୂଳ କିଏ ଶୁଣନ୍ତୁ,
ଖାଦ୍ୟ ସୁରକ୍ଷାକୁ ତାହେଲେ ଆମେ ବନ୍ଦ
ତାହେଲେ
ନା ନାଇଁ,
କରିଦେବା, ସେ ଯୋଜନା ବନ୍ଦ କରିଦେବା,
ସରକାରଙ୍କୁ ପ୍ରପୋଜାଲ ଦିଅନ୍ତୁ,
ଆର୍ଟିକଲ 21 ବନ୍ଦ କରିଦେବା,
ପାରମ୍ପରିକ ଖାଦ୍ୟ
ସେ ଆମ୍ବ
ଶୁଣନ୍ତୁ,
ଅଛି ବଞ୍ଚନ୍ତୁ।
ଆର୍ଟିକଲ 21କୁ ବନ୍ଦ କରିଦେବା।
ଟାକୁଆକୁ ପ୍ରିଜର୍ଭ ରଖିବା ପାଇଁ ବ୍ୟବସ୍ଥା କରିବେ।
ଆପଣଙ୍କର ଖାଦ୍ୟ ସୁରକ୍ଷା ସରକାର କରିଛନ୍ତି କି?
ଖାଦ୍ୟ ସୁରକ୍ଷା ଆଇନ ଆର୍ଟିକଲ 21
ଆପଣ ନା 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 ନା,
ଆପଣଙ୍କର ଖାଦ୍ୟ ସୁରକ୍ଷା
ଅନୁସାରେ ହେଇଛି।
ଆପଣ ତାହେଲେ ଆମ୍ବ ଟାକୁଆକୁ
ଆପଣଙ୍କ ଟିକେ
ଏଇଟା ଆମ ସାମ୍ବିଧାନିକ ଅଧିକାର।
ପ୍ରିଜର୍ଭ କରି ରଖିବେ, ସରକାରଙ୍କୁ ସେ ପ୍ରପୋଜାଲ ଦିଅନ୍ତୁ,
ଆମର ନାହିଁ, ସେ ନାଇଁ, ଆପଣଙ୍କ ଖାଦ୍ୟ
ପ୍ରଥମେ ଖାଇବାକୁ ଦେବା, ଏଇଟା
ସରକାରଙ୍କୁ ପ୍ରପୋଜାଲ ଦିଅନ୍ତୁ,
ସୁରକ୍ଷା
ଆର୍ଟିକଲ 21 ଆମର
ଓକେ,
କ'ଣ?
ବାଉଁଶ କରଡ଼ି ପାଇଁ ବ୍ୟବସ୍ଥା
ସାମ୍ବିଧାନିକ ଅଧିକାର। ଏଇଟା
ଆପଣଙ୍କର ଖାଦ୍ୟ ସୁରକ୍ଷା,
କରନ୍ତୁ।
ଅନ୍ତତଃ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଆର
ଭାରତୀୟ ଜନତା ପାର୍ଟି ଅପାରଗତା ଆଜ୍ଞା।
ଖାଦ୍ୟ ସୁରକ୍ଷା ଆପଣଙ୍କର କ'ଣ 5 କିଲୋ ଚାଉଳ କି ନା ପ୍ରଶାନ୍ତ 5 କିଲୋ ଚାଉଳ ନା ମୋର 5
ସମାଧାନ ଆସିବ, ଖୁବ୍ ଶୀଘ୍ର ଅନ୍ତତଃ। ନାଇଁ ଠିକ ଅଛି, ନାଇଁ
ବିଚାର ବିଭାଗ ତଦନ୍ତ।
କିଲୋ ଚାଉଳ?
ଠିକ ଅଛି, କିନ୍ତୁ କଥା ହଉଛି
ଖାଦ୍ୟ ସୁରକ୍ଷା ଆପଣଙ୍କୁ ଇକୋନୋମିକାଲି ଯଦି ସେଲ୍ଫ ସଷ୍ଟେନ୍ କରିବାକୁ ଯିବ, then you take care of own ଖାଦ୍ୟ ସୁରକ୍ଷା।
ଆରେ 40
ତାଙ୍କୁ 5 କିଲୋ ଚାଉଳ ମିଳିଲା,
ତା ବି ହେଇପାରୁନି ବୋଲି ତ ଖାଦ୍ୟ ସୁରକ୍ଷା ପ୍ରଚଳିତ
ବର୍ଷ ଭିତରେ
ସେଇ କଥା ତ ପଡୁଛି, ସେଇ କଥା ତ ପଡୁଛି, ସେଇ କଥା ତ ପଡୁଛି।
ଅଛି ନା, ତା ତ ହେଇପାରୁନି ବୋଲି ଖାଦ୍ୟ ସୁରକ୍ଷା ପ୍ରଚଳିତ ଅଛି।
ବିଜେପି ସରକାର
ଖାଦ୍ୟ ସୁରକ୍ଷା ମାନେ ନୁହେଁ, ଖାଦ୍ୟ ସୁରକ୍ଷା ମାନେ
ଅନ୍ତତଃ ଆମେ ଆଶା କରିବା ଖୁବ୍ ଶୀଘ୍ର ଆର ସମାଧାନ ଆସିବ।
40 ବର୍ଷ ଭିତରେ ହେଇପାରିଲାନି,
ନୁହେଁ ଯେ ତାଙ୍କୁ ରୀତିମତ ରାସନ ଦବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
କଥା କହୁଛୁ।
ସମୟ ଶେଷ ହୋଇଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।